ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ଏହି ଅଫଲାଇନ୍ ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ସମୟର ଚକ୍ର ବଦଳି ଚାଲିଛି, ତେଣୁ ସେହି ଚକ୍ରରେ ଆମେ ମଧ୍ୟ ବିବର୍ତ୍ତିତ ହୋଇ ଚାଲିଛୁ। ଆପଣମାନେ ଜାଣନ୍ତୁ ବା ନ ଜାଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ଅନ୍ତତଃ ଏତିକି ଜାଣିଛନ୍ତି, ବିବର୍ତ୍ତନର ଧାରା ବହୁତ ଧୀର। ସେଇ ଧାରାରେ ଯଦି ଆପଣମାନେ ଯାଉଛନ୍ତି, ଇଚ୍ଛା କରନ୍ତୁ ନ କରନ୍ତୁ ଚାଲିଛନ୍ତି, ବୁଝନ୍ତୁ ବା ନ ବୁଝନ୍ତୁ ଆଗକୁ ଯାଉଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ଆପଣ ବି ଚାଲିଛନ୍ତି, କୀଟପତଙ୍ଗ ଚାଲିଛନ୍ତି, ଗଛପତ୍ର ବି ଚାଲିଛନ୍ତି, କାରଣ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟରେ ବୁଲୁଛି। ଏଠି ନ ବୁଝୁଥିବା ବୋଧହୁଏ, ମୋତେ ଯାହା ଲାଗୁଛି, ମୁଁ ଏ ଶବ୍ଦକୁ ନ ବୁଝୁଥିବା ବୋଧହୁଏ ଆପଣମାନଙ୍କ ଭିତରେ କେହି ନାହାନ୍ତି। ତେଣୁ ସେ ପୃଥିବୀ ଉପରେ ଯେତେବେଳେ ଆମେ ବସିଛୁ, ସେ ତ ଅଟୋମେଟିକାଲି ଚାଲିଛି। ତେଣୁ ଯୋଗ କଥା ଆସିଲା କେଉଁଠି? ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଏଥିରେ ଯୋଗ କରିବାର କ'ଣ, ମୋ ପାଇଁ କ'ଣ ଅଛି, ନୂଆ ଜିନିଷ କ'ଣ ଅଛି? ଶ୍ରୀ ଅରବିନ୍ଦ ଆରମ୍ଭ କଲେ ଅଲ୍ ଲାଇଫ୍ is yoga. ତା ସାଙ୍ଗରେ ଆଉ ଗୋଟେ ଶବ୍ଦ ଆସିଲା, the whole life is yoga. ଅନେକ ଶବ୍ଦ, ଅନେକ ଲାଇନ୍ ହୁଏତ ଆପଣମାନେ ଆଜି ଶୁଣିବେ ଯାହାକୁ କି ସମ୍ପୂର୍ଣ୍ଣ ନୂଆ ଲାଗିବ, କିନ୍ତୁ ଶୁଣିବାକୁ ହିଁ ହେବ। ଆଉ ସମୟ ନାହିଁ, ଅ ଆ ପଢ଼ିବାର ସମୟ ଆଉ ନାହିଁ। କାରଣ ଆମେ ଯେଉଁ ଥିଓରି ବର୍ତ୍ତମାନ ପଢ଼ୁଛନ୍ତି, ସିଏ ହେଉଛି ହୁଏତ 500 ବର୍ଷର ଥିଓରି, ତଳର 500 ବର୍ଷ ତଳର ଥିଓରି ପଢ଼ୁଛନ୍ତି। ଏଇ ବର୍ଷର ଯେଉଁମାନେ ନୋବେଲ ଲରିଏଟ୍, ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି, ତାଙ୍କ ଥିଓରି ପଢ଼ିବା ପାଇଁ ହୁଏତ ଆମକୁ ଆଉ 500 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ନୋ ବଡ଼ି ନୋଜ୍ ଆମେ ତାପରେ ପ୍ରସ୍ତୁତ ହେଇକରି ପୃଥିବୀକି ଆଉ ଥରେ ଆସିଥିବୁ କି ନାହିଁ। ମାଙ୍କ ଭାଷାରେ ଆମେ ଯଦି ଗୋଟିଏ ଜିନିଷ, ଗୋଟେ ଉଦାହରଣ ଯଦି ଆପଣମାନଙ୍କୁ ଯଦି ଅବତାର କଥା କହିବା ଆରମ୍ଭ କରିବେ, ଆପଣ ସାଙ୍ଗେ ସାଙ୍ଗେ ମତ୍ସ୍ୟ ଅବତାର ଭିତରକୁ ପଳାଇଯିବେ, କଚ୍ଛପ ଅବତାର ଭିତରକୁ ପଳାଇବେ, ବରାହଙ୍କର ଠିକଣା ଦେବେ, ବାମନ ଅବତାରରେ କ'ଣ କି ସୁନ୍ଦର ହେଇକରି ଦେବତା ଆସିଥିଲେ ତାଙ୍କୁ କହିବା ଆରମ୍ଭ କରିବେ, ରାମଚନ୍ଦ୍ର 14 ବର୍ଷ ବିନା ପାଦରେ ଗୋଡ଼ରେ ଧରି ବୁଲୁଥିଲେ ତାକୁ ମଧ୍ୟ କହିବେ, ଶ୍ରୀକୃଷ୍ଣ କେମିତି ତାଙ୍କର ଜରାସନ୍ଧକୁ ଡରି କେମିତି ଲୁଚୁଥିଲେ ତା କଥା କହିବେ। କିନ୍ତୁ ଆପଣ କହିପାରିବେନି ଯେ ସେଇ ଅବତାରର ବିଖ୍ୟାତ ତତ୍ତ୍ୱ ମୋରି ଭିତରେ ନିଷିଦ୍ଧ ହେଇକରି ରହିଛି, ନିବଦ୍ଧ ହେଇକି ରହିଛି। ଏଇ ହେଉଛି ଆମ ଜୀବନର ବିଡ଼ମ୍ବନା। ମା ତାକୁ ବୁଝେଇବାକୁ ଚେଷ୍ଟା କଲେ, man has a tendency of defying the present. ମୋ ବାପାକୁ ମୁଁ ପଚାରିବି ନାହିଁ, କିନ୍ତୁ ଅଜାଙ୍କର ଜନ୍ମଦିନ ପାଳନ କରିବି। ଏଇ ଟେଣ୍ଡେନ୍ସି ଭିତରେ ଆମେ ରହିଛୁ, ବଞ୍ଚିଛୁ, ଆମେ ଜାଣିନୁ ଏଭଳି ଚିନ୍ତାଧାରା କେତେ ଯୁଗ ପର୍ଯ୍ୟନ୍ତ ଯିବ, ଆମେ ଚିନ୍ତା କରି ଜାଣିନୁ। କିନ୍ତୁ ଅନ୍ତତଃ ବଦଳିଯିବା ଆରମ୍ଭ କରୁ। ଯେଉଁ ଟପିକ୍ ଆପଣ ଦେଇଛନ୍ତି, ମୋର ଭୂମିକା, ଦୁନିଆ ବଦଳିଲେ ମୁଁ ବଦଳିବି, ସେମିତିକା ଜିନିଷ ମୁଣ୍ଡରେ କେବେ ରଖନ୍ତୁ ନାହିଁ। ମୋତେ ବଦଳିବାକୁ ପଡ଼ିବ। ଦୁନିଆ ବଦଳିଲେ ମୁଁ ବଦଳିବି, ଏଇଭଳି ଟେଣ୍ଡେନ୍ସି ଯେପର୍ଯ୍ୟନ୍ତ ଥିବ ନା ଦୁନିଆ ବଦଳିବ ନା ଆପଣ ବଦଳିବେ। Be the change you want to see. ପୃଥିବୀଟାକୁ ଯେଉଁ ରୂପରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଆଗେ ନିଜଠାରୁ ପ୍ରୟୋଗ କରନ୍ତୁ। ଯଦି ନିଜେ ପ୍ରୟୋଗ ନ କରିପାରିବେ, ତାହେଲେ ଦୁନିଆ ବଦଳିବ ଏ ଟେଣ୍ଡେନ୍ସିଟା ପୁରା ଭୁଲି ଯାଆନ୍ତୁ, ଫୋପାଡ଼ି ଦିଅନ୍ତୁ। If you want to change the world, try to change yourself. ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛନ୍ତି, ବଦଳିଥିବା, ବଦଳି ଯାଇଥିବା ବା ବଦଳି ଯାଉଥିବା ବା ବଦଳିବାକୁ ଚିନ୍ତା କରିଥିବା ପୃଥିବୀଟାକୁ ଯଦି ଭାବୁଛନ୍ତି, ମନରେ ଯଦି ଟିକେ ଚିନ୍ତା ଆସୁଛି, ତାହେଲେ ବଦଳି ନିଜକୁ ବଦଳାନ୍ତୁ। ଆସନ୍ତାକାଲି ହେବ, ବିବର୍ତ୍ତନର ଗତିପଥରେ ହେବ ତା କଥା ନୁହେଁ, ବର୍ତ୍ତମାନ ହିଁ ହେବ, ଆଜି ହିଁ ହେବ, ଆଉ ବର୍ତ୍ତମାନ ହିଁ ହେବ, ମୋ ଠାରୁ ହିଁ ଆରମ୍ଭ ହେବ। ଯଦି ମୁଁ ଚାଲିଯିବି, ମୋତେ ଦେଖି ସାରିଲା ପରେ ଅନେକ ଲୋକ ମଧ୍ୟ ଚାଲିବା ଆରମ୍ଭ କରିବେ। ଯଦି ମୁଁ ନ ଚାଲିବି, ଭାବିବେ ଆଉ ଜଣେ କିଏ ଆସୁଥାଉ। Everybody's business is nobody's business. ସମସ୍ତେ ଏମିତି ଅପେକ୍ଷା କରି ରହିଥିବେ ଦୁନିଆ ଚାଲୁ, ଦୁନିଆ ଚାଲିପାରିବ ନାହିଁ। କାରଣ ଅନେକ ଲୋକଙ୍କୁ ମୁଁ ଆଖି ଆଗରେ ଦେଖିଛି, ଯେଉଁମାନେ କି ପ୍ରକୃତରେ ଯଦି ସତ୍ୟ କଥା କୁହାଯାଏ, ଅନେକ ଦଶନ୍ଧି ଧରି ମୁଁ ଆପଣଙ୍କ ସହିତ ପରିଚିତ, କେତେଜଣ ଲୋକଙ୍କୁ ଯେଉଁମାନେ ଇଏ ପାଠଚକ୍ର କାର୍ଯ୍ୟକ୍ରମ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, they are in the no more in the list or a few ଦେଖାଯାଉଛନ୍ତି ଆପଣଙ୍କ ଆଖି ଆଗରେ। ତେଣୁ ସେଇମାନେ ଯେ ଚାଲିଥିବେ ସବୁଦିନ ପାଇଁ, ସେମାନେ କାନ୍ଧରେ ସେଇ ଭାର ବୋହିକରି ନେବେ, ଇଏ ଜିନିଷ ଭୁଲି ଯାଆନ୍ତୁ, ନିଜକୁ ନେବାକୁ ପଡ଼ିବ। ସେଇଥିପାଇଁ ତ ଜିନିଷଟା ଆସିକରି ହେଲା। ଗୋଟେ ଛୋଟିଆ ଜିନିଷ ମୋର ମନେ ପଡ଼ୁଛି। ଗୋଟେ କୃଷକଟେ ସକାଳୁ ଗଲା, ହଳ ନେଇକରି ଗଲା, ତା ସାଙ୍ଗରେ ତା ସ୍ତ୍ରୀ, ତା ତିନିଟା ପିଲା ଯାଇଛନ୍ତି କାମ କରିବା ପାଇଁ।
ଯେତେବେଳେ କୃଷକ ଯାଇକରି, ଯେତେବେଳେ ପିଲର ଯାଇକରି ପହଞ୍ଚିଲା, ଦେଖିଲା ଗୋଟେ ହୁଏତ ନୂଆ ଜାଗା, ସେଠୁ ପିଲାମାନେ ଯାଉଛନ୍ତି, ତାଙ୍କ ପାଖରେ ସବୁ ବସିଛନ୍ତି, ଚା ପାଣି ଯେମିତି ଆପଣମାନେ ସେମିତି କରନ୍ତି, ଅଛନ୍ତି। ଗୋଟେ ଦେଖିଲା ସେଇ ଜମି ଯେଉଁଠି ସେ ହଳ କରିବାକୁ ଯାଉଛି, ସେ ଜମିର ଗୋଟେ କଣରେ ଗୋଟେ ବିରାଟ ପଥରଟାଏ ପଡ଼ିଛି। କହିଲା, ତାକୁ ଯଦି ଏକୁଟିଆ ଆସୁଥିଲି ହେଉନଥିଲା, ପିଲା ଛୁଆ ଗୁଡ଼ା ଆସିଛନ୍ତି, ତାକୁ ଯଦି ମୁଁ ହଟେଇ ଦେବି ତାହେଲେ କିଛି ଜମି କାହିଁକି ମାନେ ଅନପ୍ରଡକ୍ଟିଭ, ଅନପ୍ଲାଉଡ଼ ହେଇକରି ପଡ଼ିଛି, ସେଇଟା ଅନ୍ତତଃ କାମରେ ଲାଗିଯାଆନ୍ତା, ଫସଲ ଆସନ୍ତା। ତେଣୁ ଏଇଆ ଭାବିକିରି କ'ଣ କଲା, ଗଲା। ତା କ'ଣ କରିବ? ନ୍ୟାଚୁରାଲି ଗୋଟିଏ ତ ଉପାୟ, କିଛି ଫୋର୍ସ ଆପ୍ଲାଏ କରି ତାକୁ ପେଲିଦେଲେ ସେ ଜାଗାଟା ଖାଲି ହେବ, ତାକୁ ଯାହା ଯେମିତି ହେଇଛି ସଫା କରିବ। କିନ୍ତୁ ପେଲିକି ଫୋପାଡ଼ି ପାରିଲାନି, ଦୁଃଖ କଲା, କାନ୍ଦିକିରି ବସି ପଡ଼ିଲା। ସ୍ତ୍ରୀ ଆସିକିରି ପହଞ୍ଚିଲା। ସ୍ତ୍ରୀର ସଂଜ୍ଞା ହେଉଛି ଯେଉଁ ଆପଣ କହନ୍ତି ପତ୍ନୀ, ପତନାଥ ତ୍ରାୟତେ ଇତି ପତ୍ନୀ, ପତନାଥ ତ୍ରାୟତେ ଇତି ପତି। ଖାଲି ପତ୍ନୀ ନୁହେଁ, ଯିଏ ପତନରୁ ରକ୍ଷା କରିବ ତାର ଅନ୍ୟ ନାମ ହେଉଛି ପତ୍ନୀ। ପତନକୁ ଯିଏ ଠେଲି ଦିଏ ସିଏ ହେଉଛି ପତିତା। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କେଉଁ ପୋଜିସନରେ ଅଛି। ମୁଁ ଏଠି ସ୍ତ୍ରୀ ଲୋକଙ୍କ କଥା କହିବାକୁ ଆସିନି, ମା ଶ୍ରୀ ଅରବିନ୍ଦଙ୍କ କଥା ଆମେ ଆଲୋଚନା କରିବା। ତେଣୁ ତା ପେଲିଲା, ତା ସ୍ତ୍ରୀ ଆସିକରି ପହଞ୍ଚୁଛି। କ'ଣ ହେଲା, ସକାଳେ ଆରାମରେ ଆସି ହସି ହସି ଆସିଥିଲ, ବର୍ତ୍ତମାନ ଦୁଃଖ କରି ବସୁଛ, କ'ଣ ହସିବା ପରେ କାନ୍ଦଟା ଥାଏ ବୋଲିକି ହସୁଛ? କହିଲେ ନାଇଁ, ସେମିତିକା କଥା ନୁହେଁ। ନା କ'ଣ? ଆରେ ଗୋଟେ ସମୟ ଥିଲା ଯେଉଁଭଳିଆ ଏଇଭଳିଆ ପଥର ଗୁଡ଼ାକୁ ତିନି ଚାରିଟା ମୁଁ ଫୋପାଡ଼ି ଦେଇପାରୁଥିଲି, ବର୍ତ୍ତମାନ ମୋର ଶକ୍ତି କୁଆଡ଼େ ଗଲା, ମୁଁ ବର୍ତ୍ତମାନ ହୀନବୀର୍ଯ୍ୟ ହେଇଯାଇଛି, ମୋ ପାଖରେ ଶକ୍ତି ନାହିଁ, ମୁଁ ପେଲିକିରି ପଠେଇ ପାରୁନି। ନା କ'ଣ କହିବାକୁ ଚାହୁଁଛୁ? ନା ଶକ୍ତି ଗୋଟେ ପଥରକୁ ପେଲିକିରି ଟିକିଏ ମଧ୍ୟ ଉଞ୍ଚେଇ ପାରିଲିନି। ଏଇଭଳିଆ ପଥରକୁ ମୁଁ କେତେ, କାରଣ ଏ ପଥର ମଝିରେ ଦିନେ ପଡ଼ିଥିଲା, ତାକୁ ପେଲି ପେଲିକିରି ମୁଁ ଗୋଟେ କଡ଼ରେ ଆଣିକିରି ଛାଡ଼ିଥିଲି, ତାକୁ ବର୍ତ୍ତମାନ ମୁଁ ପେଲି ପାରୁନି। କହିଲେ ଏଇ କଥା ନା? ହଁ, ହଉ ଠିକ୍ ଅଛି, ଦେଖ ନା କ'ଣ। ପିଲା ତିନିଟାକୁ ଡାକିଲେ, କହିଲେ ବାବୁରେ XYZ, ପିଲାଙ୍କୁ ଡାକିଦେଲା, କ'ଣ ଏ ପଥରଟାକୁ ଟିକେ ଠେଲିଦେଲ। ତିନି ଜଣ ଯାକ ଆସିକିରି ପହଞ୍ଚିଲେ, ଗୋଟାଏ ଠେଲା ମାରିଲେ, ଇଏ ଯେତିକି ଫୋର୍ସରେ ଯାଇଥାନ୍ତା, ଯେତିକି ଦୂର ଯାଇଥାନ୍ତା, ତାର ଅନ୍ତତଃ 20 ଟାଇମ୍ସ ଭିତରକୁ ପଳେଇଗଲା। ହେଲେ ପଳେଇ ଯାଇ ସାରିଲା, ସେଠୁ ତାପରେ ସ୍ତ୍ରୀ ଆସିକିରି ପହଞ୍ଚିଲା। ଇଏ ମନ ଦୁଃଖ କରିକିରି ବସିଛି, କାରଣ ଦୁଃଖ କରିବା ଆମେ ଭାବି ନେଇଛୁ ଯେ ଦୁଃଖ କରିବା ବୋଧହୁଏ ଆମ ଜୀବନର ଧର୍ମ। ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। କେତେ ଗୁଡ଼ା ଜିନିଷ ଅଛି, କନସେପ୍ଟ ଅଛି, ତାକୁ ଫୋପାଡ଼ି ଦିଅନ୍ତୁ। ଯଦି ନ ଫୋପାଡ଼ିଛନ୍ତି ଏବେଠାରୁ ଫୋପାଡ଼ି ଦେଇଯାଆନ୍ତୁ। ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଜନ୍ମ ହେଲେ କ'ଣ ହେବ ନା ମରିବା ଅନିବାର୍ଯ୍ୟ। ଇଏ ଜିନିଷ ଭାବନ୍ତୁ, ମୃତ୍ୟୁ ବୋଲିକିରି ଜିନିଷ କିଛି ନାହିଁ। ଶରୀରଟା ମରିଯିବ, କିନ୍ତୁ ମୃତ୍ୟୁ ବୋଲିକିରି ଜିନିଷ କିଛି ନାହିଁ। Body is summed the drifts of numberless births. Numberless ମାନେ କ'ଣ ବୁଝିପାରୁଛନ୍ତି ତ? ବିଲିୟନ ନୁହେଁ, ଟ୍ରିଲିୟନ ନୁହେଁ, କଳ୍ପନା କରିବେ, ନମ୍ବରଲେସ୍, ଗଣି ପାରିବେନି, କଳ୍ପନା କରିପାରିବେନି। ଏ ଶରୀର, ଏତିକି ଶରୀର ନେଇକରି ଆସିକରି ପହଞ୍ଚିଛି। ବଡି is ସମଡ, ସମଡ ମାନେ ମାଥମେଟିକ୍ସ ଟିଚର ସବୁ ବସିଥିବେ, ମାଥମେଟିକ୍ସ ଯେଉଁ ସିଗ୍ମା ଦେଇକରି କରନ୍ତି। Body is summed the drifts of numberless births. ସମୁଦ୍ର କୂଳରେ ଠିଆ ହେଇଥିବ, ଅନେକ ପାହାର ସମୁଦ୍ର ଆସିକରି ପିଟୁଥିବ, ତାକୁ ସମେସନ୍ କରିବେ ସିଗ୍ମା ଦେଇକରି n 1 to infinity. Infinity ମାନେ କିଛି ଗଣିପାରିବେନି। ମାଥମେଟିକ୍ସ ପଢ଼ଉଥିବେ, ପଢ଼ିଥିବେ, ଆ ଭିତରେ ୟାକୁ ନ ବୁଝିଲା ଭଳିଆ କେହି ଜିନିଷ ନାହାନ୍ତି। ଡ୍ରିଫ୍ଟସ୍ ଅଫ୍ ନମ୍ବରଲେସ୍ ବାର୍ଥସ୍, କେତେ ଜନ୍ମ ନେଇ ସାରିଲେଣି ତା ଠିକ୍ ନାହିଁ। Mind and body altered to take new significance. ଶରୀରଟା କ'ଣ ହେଇଛି? ନମ୍ବରଲେସ୍ ବାର୍ଥ ନେଇ ସାରିଲାଣି। Mind and life alter to take new significance. ନୂଆ ସିଗ୍ନିଫିକାନ୍ସ ନେଇବାକୁ ପ୍ରତିଥର ଆତ୍ମା ତାଙ୍କୁ ଧରିକିରି ଆସୁଛି, ଅଲ୍ଟର୍ଡ, ବଦଳୁଛି, କିନ୍ତୁ spirit to the spirit was the same. ତାର କୌଣସି ପରିବର୍ତ୍ତନ ନାହିଁ, ସେ ତା ଭିତରେ ଯେମିତି ଥିଲା ସେମିତି ଅଛି। Amazed by the call they had waited for long. ଆପଣ ଯେ ଚିନ୍ତା କରନ୍ତୁ, ଆମେ ଆଜି ଆସିକରି ପହଞ୍ଚିଛୁ, ହଠାତ୍ ଗୋଟେ ଜାଗାକୁ ଯାଉଥିବେ, ଅଚିହ୍ନା ଅଜଣା କିଛି ନଥିବ, ଗୋଟେ ଲୋକକୁ ଦେଖିଦେବେ, ଆପଣ ଦେଖିବେ, ଆରେ ମୁଁ ତ ତାକୁ ଦେଖୁଛି, ସିଏ ତ ଦେଖୁଛି ମୋତେ। I have never come here. ମୁଁ ଏ ଜାଗାରେ କେବେ ଆସିବା ଭଳିଆ ମନେ ପଡ଼ୁନି, କିନ୍ତୁ ଏତେ ଅନ୍ତରଙ୍ଗ କେମିତି ଆସିକି ପହଞ୍ଚି? ଏ ଜାଗାକୁ ଅନେକ ଥର ଆସିଛନ୍ତି, ଅନେକ ଥର ଇଏ ଲୀଳା କରିକିରି ଯାଇଛନ୍ତି, କିନ୍ତୁ ପ୍ରୋବ୍ଲେମଟା ହେଇଛି କ'ଣ ନା ଭୁଲି ଯାଇଛି। ମନେ ରଖିଦେଲେ ସେଇ ଜିନିଷ ମନେ ପଡ଼ିଯାଆନ୍ତା, କିନ୍ତୁ ଭୁଲି ଯାଇଛି। ଆରେ ଭୁଲିଯିବା ସାଙ୍ଗରେ ତ ଗୋଟେ ଶବ୍ଦ ଅଛି, ସ୍ମରଣ ବୋଲିକିରି ଅଛି ନା ନାହିଁ? ଆଉ ସେ ସ୍ମରଣଟାକୁ ମରଣ ବୋଲିକିରି କାହିଁକି ଭାବି ନେଉଛୁ? ଯେତେବେଳେ ଆପଣ ଭାବିଥିବେ ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମୋର କ'ଣ ହେବ, ମରିବା ଉଚିତ। Death is a great leveller, ସରିଗଲା। ଆଉ କ'ଣ ହେଉଛି? Death is the end of all human roads. ଆମେ ଯେଉଁ ରାସ୍ତାରେ ଯାଉଛୁ ତାର ଶେଷ ହେଉଛି କେଉଁଠି ନା ମରିବା, ଆଉ କିଛି ନାହିଁ। ତେଣୁ ସେଇ ହେଉଛି ଶ୍ରୀ ଅରବିନ୍ଦ କହୁଛନ୍ତି ଅଜ୍ଞାନତା। ଅନେକ ଜନ୍ମ ଯାଇଛି, ଏ ଜନ୍ମ ଅଛି, ଆଗକୁ ଅନେକ ଜନ୍ମ ଆସିବ, କିନ୍ତୁ ଏଇ ଜନ୍ମକୁ ଶେଷ ବୋଲିକିରି ଭାବିକିରି ତାରି ପଛରେ ପାଗଳ ହେଉଛୁ, କାନ୍ଦୁଛୁ, ଏଇ ହେଉଛି ଅଜ୍ଞାନତା। ତାପରେ କହୁଛନ୍ତି କ'ଣ, ତାକୁ ପଚାରିଲେ ତୁ କାହିଁକି ଏମିତି ଦୁଃଖ କରୁଛୁ ନା କ'ଣ? ନା ଶରୀର ଥିଲେ ରୋଗ ଆସିବ, ରୋଗ ତ ଆସିଲା, କିଛି ଅସୁବିଧା ନାହିଁ। ତ ପଚାରିବ ତୁ ପଇସା କାହିଁକି ରୋଜଗାର କରୁଛୁ? ନା ପଇସା ରୋଜଗାର କରିବି ନା କ'ଣ କରିବୁ? ମାନେ ଇଞ୍ଜିନିୟରିଂ ପଢ଼ିବା ପଢ଼ି ପଢ଼ୁଥିଲୁ, ସେତେବେଳେ ଗୋଟେ ପିଲା ସେଠି ସବୁ ପିଲା ବାହା ହେଇକିରି ପଳାନ୍ତି ଇଞ୍ଜିନିୟରିଂ ପଢ଼ିବା ପାଇଁ, କାହିଁକିନା ପାଖରେ ପଇସା ନଥାଏ। ଭଲ ଶ୍ୱଶୁର ଘର ଗୋଟେ ଯେତେବେଳେ ପାଇଗଲା, ସେମାନେ ସ୍ପନ୍ସର କରିବେ, ଇଏ ପଢ଼ିବ। ତ ପଚାରିବ ତୁ ସିଭିଲ୍ କାହିଁକି ପଢ଼ିଲୁ? ସେତେବେଳେ ସିଭିଲ୍ ଚାକିରି ଫାକିରି ମିଳୁନଥିଲା ଓଡ଼ିଶାରେ। କହିଲା ଆରେ ସିଭିଲ୍ ପଢ଼ୁଙ୍ଗା नहीं ତ ବଚ୍ଚା ପଢ଼େଗା कैसे? ବୁଝିପାରୁଛନ୍ତି ତ? ବାହା ହେବା ହେଇକିରି ଯାଉଛି କ'ଣ ନା ମୁଁ ପଢ଼ିବା ପାଇଁ, ଆଉ ସିଭିଲ୍ ପଢ଼ିବି କ'ଣ, ଚୋରି କରିବି, ମୋ ପିଲା ପାଠ ପଢ଼ିବ। ତେଣୁ ଜୀବନର ଆରମ୍ଭ ହେବା ପୂର୍ବରୁ ସେ ଚିନ୍ତା କରି ନେଇଛି ମୁଁ ଚୋରି ହିଁ କରିବି। ଆରେ ତୁ ପଇସା ଗୁଡ଼ା ସଞ୍ଚୟ କରୁଛୁ କ'ଣ? ନା ବଡ଼ ହେବି, ଯେତେବେଳେ ବୁଢ଼ା ହେଇଯିବି ସେତେବେଳେ ରୋଗ ହେବ। ସେତେବେଳେ ରୋଗଟା ଆସୁନଥିଲା, ରୋଗକୁ ଆପଣ ଡାକି ଡୁକିକିରି ଆସିକିରି ପହଞ୍ଚିଲେ।
ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ ଏ ମୃତ୍ୟୁଟା କେଉଁଠି ଆଗରେ ଥିଲା? A net of death in which by chance we live. ଚାରିପଟରେ ମୋର ମୃତ୍ୟୁର ଜାଲ ବିଛା ହେଇଛି। Earth is a brute mechanic accident. ସକାଳୁ ସକାଳୁ ଥରେ ରିଲିକ୍ସ ଗଲି, ଭୁବନେଶ୍ୱର ୟୁନିଟ୍ 3ର ରିଲିକ୍ସ ସେଣ୍ଟରକୁ ଯାଇଥିବେ କି କେଶରୀ ଟକିଜ୍ ପଛପଟରେ ପାଖେ ପ୍ୟାସେଜଟା ବହୁତ ଛୋଟ ସରୁଆ, ଯାଇଥିବେ। ତା ଭିତରକୁ ମୁଁ ଚାଲି ଯାଉଛି, ସେ ଲୋକଟା ବୁଲିକିରି ଆସୁଛି, ବାହାରିକି ଆସୁଛନ୍ତି, ବହୁତ ପୁରୁଣା ମୋର ଚିହ୍ନା ପରିଚୟ। ଦୌଡ଼ିକିରି ଆସିଲେ, କୁଣ୍ଢେଇ ପକାଇଲେ। କୋଳାକୋଳି ସରିଗଲା ପରେ ରିଟାୟାର୍ଡ଼ ଲୋକ କୁଣ୍ଢା କରି ପକାଇଲେ। ଆସି ସାରିଲା ପରେ ମୁଁ ପଚାରିଲି, କେମିତି ଅଛନ୍ତି? ଇଏ ପ୍ରଶ୍ନ ବି ପଚାରିବା କଥା ନାହିଁ। ତାମାନେ ମୁଁ କ'ଣ ତାର ଖରାପ ମଙ୍ଗଳ ଭାବୁଛି ଯେ ମୁଁ ତାକୁ ପଚାରୁଛି କେମିତି ଅଛନ୍ତି? Formality, it does not count. କେମିତି ଅଛନ୍ତି ସାର୍? ମୁଁ ଆଉ ଭାଇ ଫାଇ ନୁହଁ, କେତେବେଳେ କେମିତି ଆମ ଲାଙ୍ଗୁଏଜ୍ ହେଉଛି ସବୁ ଏଇଭଳିଆ। ଭାଇ, ସାର୍ କେମିତି ଅଛନ୍ତି? ଦୁଇ ପାଦ ଫେରିଗଲା। ମୁଁ କହିଲି, କୁଣ୍ଢଉଥିଲେ, ବାହାରି ପଳେଇଗଲେ, କିଛି ଭୁଲ କୋଶ୍ଚିନ୍ ପଚାରିଲି କି? ଦୁଇ ପାଦ ତିନି ପାଦ ପଛକୁ ଚାଲିଗଲେ, କହୁଛନ୍ତି, "A net of death in which by chance we live." ମୋ ମୁଣ୍ଡ ଚଡ଼କ ପଡ଼ିଲା, ବୁଝିଗଲି। ଏ ନେଟ୍ ଅଫ୍ ଡେଥ୍ ମାନେ ବୁଝୁଛନ୍ତି ତ, ଚାରିପଟରେ ମୃତ୍ୟୁର ଜାଲ ଗୁଡ଼ା ହେଇଛି, ବାଇଚାନ୍ସ we live, ବଞ୍ଚିବା କଥା ନୁହେଁ, ଦୈବାତ ବଞ୍ଚି ଯାଇଛୁ। ମୁଁ ହସିଦେଲି। ସେଠୁ ସିଏ ବି ମୁଁ ସିଏ ଯେତେବେଳେ ମୋ ପାଖକୁ ଚାଲିଗଲେ, ମୁଁ ଯେମିତି ଭାବୁଥିଲି ସେମିତି ମୁଁ ଯେତେବେଳେ ହସିଦେଲି, ସିଏ ବି କ'ଣ ଭାବିଥିବେ। ତାପରେ ଆସିକରି ପହଞ୍ଚିଲେ, ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି, ତା ପୂର୍ବରୁ ଆଉ ଗୋଟେ ଲାଇନ୍ ଅଛି, ପଢ଼ୁନାହାନ୍ତି ନା କ'ଣ? This earth is a brute mechanic accident. ଆପଣ ଇଂରାଜୀ ପଢ଼ୁଛନ୍ତି ନା? ହଁ। ସାବିତ୍ରୀ କହିସାରିଲେଣି ମାନେ ନିଶ୍ଚିତ ଭାବରେ ସାବିତ୍ରୀ ପଢ଼ିଛନ୍ତି। କହିଲେ, ହଁ, ପଢ଼ିଛି, ଟିକେ ଟିକେ ପଢ଼ୁଛି। କହିଲେ, "This earth is a brute mechanic accident." Brute ମାନେ ବ୍ରୁଟାଲି ତିଆରି ହେଇଛି, ମେକାନିକାଲି ତିଆରି ହେଇଛି, ଆକ୍ସିଡେଣ୍ଟାଲି ତିଆରି ହେଇଛି। ଯେଉଁ ବିଗ୍ ବ୍ୟାଙ୍ଗ ଥିଓରି, ବାଡ଼େଇ ବାଡ଼େଇ ହେଇଗଲା, ସେଠୁ ଏମିତି ବୁଲୁଥିଲା, ସେଠୁ ପୃଥିବୀ ଗୋଟେ ତା ଭିତରେ ଗୋଟେ ଗ୍ରହ। କହିଲେ, ଏଇଆ ନା? ହଁ। ଆରେ ସେଭଳିଆ ପୃଥିବୀ ଭିତରେ ଯିଏ ରହିଛି, ସେଥିରେ ନେଟ୍ ଅଫ୍ ଡେଥ୍ ଯଦି ଘୁରିବା ତାହେଲେ ଅସୁବିଧା କ'ଣ ଅଛି? CDS Bipin Rawat କଥା ତ ଶୁଣୁଛନ୍ତି, 7 ମିନିଟ୍ ବର୍ତ୍ତମାନ ତ ଭାଇ ସୁନ୍ଦର ଭାବରେ ବୁଝାଉଥିଲେ। ତେଣୁ ସେଥିରେ କିଛି ନାହିଁ। ଚାରିପଟରେ ମୃତ୍ୟୁର ଜାଲ ଯାଉଛି। ଯେଉଁଦିନ ଭାବିଲେ ବିପିନ ରାୱତ ମରିଛି ଏଇଭଳିଆ ଆକ୍ସିଡେଣ୍ଟରେ, ଏଇଭଳିଆ MI 400 ଯଦି ସମଥିଙ୍ଗ MI ଯଦି ମୁଁ ତା ଭିତରେ ଯିବି, ତାହେଲେ ଆକ୍ସିଡେଣ୍ଟ ହେବ। ସେ କେଉଁଠି ଆକ୍ସିଡେଣ୍ଟ ଆସିବାର ନଥିଲା, ସିଏକୁ ଆପଣ ଡାକି ଆଣିଲେ। ମୁଁ ଏଇଭଳିଆ ଗୋଟେ ଆକ୍ସିଡେଣ୍ଟ ଭିତରେ ଯିବି, ଗୋଟେ ଆସି ପହଞ୍ଚିବ, ଆଉ ସେ କେଉଁଠି ମାନେ ସେ କ'ଣ ସେଇଭଳିଆ ଗୋଟେ ଆସିବ। ଯେମିତି ଆପଣ ନଈ ବଢ଼ି ଦେଖିଛନ୍ତି, ଦେଖିଥିବେ, ଧୋଇଆ ଆଉ ଭେଡ଼ା। ଏ ତ ନଦୀ ଆପଣଙ୍କର ଅଛି, କିଛି ବୁଝିବେ ନା। ଧୋଇଆ ମାନେ ସବୁବେଳେ ଧୋଇ ହେଉଛି ଧୋଇଆ, ଭେଡ଼ା ମାନେ ପାଣି ପଶୁନାହିଁ। ହେଲା, ପ୍ରବଳ ଜଳ ଗୋଟାଏ ପଟରେ ପୁରା ଜଳାର୍ଣ୍ଣବ ହେଇକି ରହିଥିବ, ମାନେ କ'ଣ ଉଛୁଳ ପଛୁଳ ହେଉଥିବ, ସେପଟରେ ଜମା ପାଣି ନାହିଁ। ସେତେବେଳେ କ'ଣ ହେଇଥିବ? ପାଣିଟା ଖୋଜୁଥିବ କେଉଁଠି ଟିକେ କଣା ଅଛି କି। ଯଦି ଟିକିଏ କଣା ପାଇଲା, ତାହେଲେ 3 କିଲୋମିଟର ଲମ୍ବା ଆଉ 2 କିଲୋମିଟର ଚଉଡ଼ାର ଘାଇ କରିକିରି ସେପଟରେ ସମସ୍ତଙ୍କୁ ବସେଇ ନେବ। ଆରେ ସେ ନଥିଲା, ଆପଣ ତାକୁ ଡାକିଲେ, ତେଣୁ ଅସୁବିଧା ହେଉଛି ଏଇଆ। ଆରେ ବଡ଼ ହେଇସାରିଲା ପରେ କ'ଣ ନା ରୋଗ ହେବ, ତେଣୁ ପଇସା ସଞ୍ଚୟ କରୁଛି। ଯେଉଁଦିନ ଭାବିଲେ ରୋଗ ତା ଭିତରେ ସେଇଦିନ ପଶିକିରି ପହଞ୍ଚିଲା। ତାହେଲେ ଯୋଗ କରୁଛୁ କେଉଁଠି, ଚିନ୍ତା କରିବା ଦରକାର। ସକାଳୁ ସକାଳୁ ଯାଇକରି ପହଞ୍ଚିଲା ବେଳକୁ ପଚାରୁଥିବେ, ଧଳା ଧଳା ପୋଷାକ ପିନ୍ଧିକି ସବୁ ଲୋକ ଯାଉଛନ୍ତି ବୁଲିବା ପାଇଁ, ପୋଷାକ ପିନ୍ଧିକି ସବୁ ଯାଉଛନ୍ତି, ଗୋଟେ ଧଳା ଗୋଟେ ବ୍ୟାଗ୍ ଧରିଥିବେ, ଗୋଟେ ବେଡ଼ସିଟ୍ ଧରିଥିବେ, ଚାଲିଥିବେ। ଆରେ କୁଆଡ଼କୁ ଯାଉଛ? ନା ଯୋଗ କରିବାକୁ ଯାଉଛ। ଦିନେ ମୁଁ ହସିଲି। କହିଲେ, କ'ଣ ଯୋଗ କରିବାକୁ ଯାଉଛନ୍ତି? ହସିଲି, କ'ଣ ତୁମେ କରିବାକୁ ଯାଉଛ? ନା ଯୋଗ। ମୁଁ ଯୋଗର ମାନେ କ'ଣ? କହିଲେ, ଆଜ୍ଞା ଛାଡ଼ନ୍ତୁ, ଆପଣଙ୍କ ଥିଓରି ଅଲଗା, ଆମ ଥିଓରି ଅଲଗା। ଆପଣଙ୍କ ତ ସେତିକି ସତ୍ସାହସ ନାହିଁ। ଅନ୍ତତଃ ଗୋଟେ ଲୋକ ଜାଣିନେ ସେ କହୁଛି ମୁଁ ଯୋଗ କରିବାକୁ ଯାଉଛି। ଆମର ସବୁ ଯାକ ଜାଣିକିରି ଆମେ ଯୋଗ କରିବାକୁ ଯାଉଛୁ ବୋଲିକିରି କହୁନାହୁଁ। କାରଣ ଟ୍ରେନ୍ ଯେତେବେଳେ 10ଟା ବେଳେ ଯଦି ଫିକ୍ସଡ ହେଇଛି ଇନ୍ ଟାଇମ୍, ଡେରି ହେଇଯାଇପାରେ। ଆପଣ ଯଦି 10:30 ବେଳକୁ ଆସିବେ, ଆଉ ଟ୍ରେନ୍ଟା ଅପେକ୍ଷା କରିଥିବ କି? ତାହେଲେ କାହିଁକି ଆଜି ସମସ୍ୟା ହେଇଛି ଯେ ଆଜି ଆପଣମାନେ କିଛି ସମୟ ପୂର୍ବରୁ ମୁଣ୍ଡ ବାଡ଼ଉଥିଲେ ଯେ 11ଟା ବାଜିଗଲା, ଜଣେ ଅକ୍ଟାଜେନେରିଆନ୍, 80ରୁ 90 ବର୍ଷ ବୟସର ଲୋକ ଆସିକରି 7ଟା ବେଳୁ ଆସିକରି ବସିଛନ୍ତି, but what about us? ଏ କୋଶ୍ଚିନ୍ଟା ତାଙ୍କ ପାଇଁ ନୁହେଁ, କୋଶ୍ଚିନ୍ଟା ଆମ ସମସ୍ତଙ୍କ ପାଇଁ। ସେତେବେଳେ ତା ସ୍ତ୍ରୀ ଆସିକରି ପଚାରୁଛନ୍ତି, ପୁଣି କାହିଁକି ମନ ଦୁଃଖ କରିକିରି ବସିଛ? ତମର ପ୍ରୋବ୍ଲେମ୍ କ'ଣ ଥିଲା? କାନ୍ଥରେ ଗୋଟେ ବିରାଟ ପଥରଟା ତାକୁ ଘୁଞ୍ଚେଇବାର ଥିଲା। ଦେଖିଲ, ସେ ପଥର ଆଉ ଅଛି? ଦେଖିଲା, ଆରେ ନାହିଁ, ପଥରଟା କୁଆଡ଼େ ଗଲା? ନା କୁଆଡ଼େ ପେଲି ଦେଲାଣି। ସେ କହିଲା, ଆରେ ମୁଁ ତ ଯାଇନି, ପଥରଟା ପେଲା ହେଲା କେମିତି? ଏଇଭଳିଆ ଟେଣ୍ଡେନ୍ସି, ଯଦି ମୁଁ ନ ଯିବି ବୋଧହୁଏ ଦୁନିଆ ବଦଳିଯିବନି କିଛି, ମୋରି ଦ୍ୱାରା ବୋଧହୁଏ ସବୁ ଯାକ ସୂର୍ଯ୍ୟଚନ୍ଦ୍ର ବୋଧହୁଏ ମୋରି ଦ୍ୱାରା ଆତଯାତ ହେଉଛନ୍ତି। ସେଇ ଟେଣ୍ଡେନ୍ସି ଯେଉଁଦିନ ହେବ ବୋଲି ବଦଳିବ, ଛାଡ଼ି ଦିଅନ୍ତୁ। ତେଣୁ ଅର୍ଗାନାଇଜର ଯିବ, ଅର୍ଗାନାଇଜର ଯାଇକରି ପାଠଚକ୍ର କରିବ, ଇଏ ଟେଣ୍ଡେନ୍ସି ନାହିଁ। ମୋତେ ଯିବାକୁ ପଡ଼ିବ, ଗୋଟେ ପାଠଚକ୍ର କରିବାକୁ ପଡ଼ିବ। ଯଦି ସିଏ କରିଦେବେ, ଇଏ ବୟସରେ ପ୍ରିନ୍ସିପାଲ ହେଇକରି 8 ଘଣ୍ଟାରେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକରି ସେ ଜାଗିଆ ପଡ଼ାରେ ରାତି 4ଟା ବେଳୁ ଉଠିକି ରାତି 11ଟା ପର୍ଯ୍ୟନ୍ତ ଖଟୁଛନ୍ତି। That I have seen. ଆଶ୍ଚର୍ଯ୍ୟ ହେବେ ଆପଣ। ସେ ଯାଉଛନ୍ତି, ଖଟୁଛନ୍ତି, ଇଏ ବୟସରେ ଗାଡ଼ି ଧରିକରି ନିଜେ ବୋଧେ ଯେଉଁ ଅବସ୍ଥା ତାଙ୍କୁ ଦେଖୁଛନ୍ତି, କେଉଁ ଯାଇକରି କଲେଜରେ ଯଦି ଇଏ ଆସିକରି ପହଞ୍ଚନ୍ତି। If he can do, what wrong with me? ଯଦି ସିଏ ସ୍ୱାମୀ ସ୍ତ୍ରୀ ଦୁଇଟା ନ ଖାଇ ନ ପିଇକିରି କେଉଁଠି ସେ ଘରେ ଅଛି, ସେ ଯେଉଁ ଘରେ ଅଛନ୍ତି ସେଥିରେ ପବନ ଅଛି କି ନାହିଁ, ଝରକା ଅଛି କି ନାହିଁ, ତାହା ବି ଠିକ୍ ନାହିଁ। ଖରାଦିନେ ତାର ଅବସ୍ଥା ଆହୁରି କଥା। ତାରି ଭିତରେ ଗୋଟେ ଲୋକ ଯାଇକରି ବୁଲି ବୁଲିକରି ଇଏ କଲେଜରେ ଭାଷଣ ଦେବ, ସିଏ ସ୍କୁଲରେ ଭାଷଣ ଦେବ, what's wrong with me?
ଭଗବାନ ମୋତେ ପଠେଇଛନ୍ତି ତ କିଛି ତ କାମ କରିବା ପାଇଁ ନା। ସେଇ ଖାଇ ଆସିଥିଲେ, ଖାଇ ପିଇକି ରହିକିରି ମୋ ସଂସାର କରିବା ପାଇଁ ଆସିଥିଲି। That is needed. ରୁଟି କପଡ଼ା ମକାନ ନିଡେଡ଼, ଆବଶ୍ୟକ, ମୁଁ ତାକୁ ମନା କରୁନାହିଁ। କିନ୍ତୁ 24 ଘଣ୍ଟା ମୁଁ ତାରି ଭିତରେ ରହିକି ମୁଁ କ'ଣ କରିବି? My soul bows down at the eternal's gate. ମାଆଙ୍କୁ ପଚରା ହେଲା, ପ୍ରଶ୍ନ ପଚରା ହେଲା, ସାବିତ୍ରୀ ରଖିଛନ୍ତି। ମାଆଙ୍କୁ ପଚରା ହେଉଛି, ତୁମେ କ'ଣ କରିବାକୁ ଚାହୁଁଛ? ନା, I too know how to die. Let fate do with me what it can or must. ଯାହା ଭାଗ୍ୟର କ'ଣ କରିବାର ଅଛି କରୁ। କ'ଣ କରିବ? ମୋ ସ୍ୱାମୀଟାକୁ ନେଇ ଚାଲିଯିବ? ସ୍ୱାମୀ ଫାମୀ ଏଥିରେ କିଛି ନାହିଁ। ସାବିତ୍ରୀ ଏବେ ତ ପଢ଼ା ଚାଲିଛି, ସାବିତ୍ରୀ ସତ୍ୟବାନ ଏବେ ଚାଲିଛି ସନ୍ଧ୍ୟାବେଳେ, ମାନେ ପ୍ରତିଦିନ 3-5ଟା ଆସୁଛି ୟୁଟ୍ୟୁବରେ। ତାକୁ ଯଦି ଶୁଣିଥିବେ, ଯଦି ଆପଣମାନେ କିଏ ଶୁଣୁଥିବେ, ସାର୍ ଆଟଲିଷ୍ଟ ଶୁଣୁଥିବେ। ତେଣୁ ପଚାରୁଛନ୍ତି, let fate do with me what it can or must. ଭାଗ୍ୟକୁ ଛାଡ଼ିଦିଅ, ସେ କ'ଣ କରିବାର ଅଛି କରୁ। ତାହେଲେ ତୁ କ'ଣ କରିବାକୁ ଆସିଛୁ? I too know how to die. ହେଲା, ସେଇଟା ତ ସମସ୍ତେ ମରୁଛନ୍ତି, ଆଉ କ'ଣ ହେଇଛି କି? ଯେମିତି କୃଷ୍ଣ ଆସିକରି ପଚାରୁଛନ୍ତି, ଆରେ ଅର୍ଜୁନ, ରଥ ଚଲିଲାନି କ'ଣ, ସ୍ଥିର ମାରେ। କହିଲା, ମୁଁ ଯୁଦ୍ଧ କରିବି ନାହିଁ। କାହିଁକି ଯୁଦ୍ଧ କରିବୁ ନାହିଁ? ଆରେ ମୁଁ ତ ଆସିଛି ଧର୍ମ ସଂସ୍ଥାପନ କରିବା ପାଇଁ। ନା, କେଉଁ ଧର୍ମ ସଂସ୍ଥାପନ କରିବାକୁ ଆସିଥିଲ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଧର୍ମ ଏହାକୁ ସବୁ କରିବାକୁ ଆସିଛ, ବୁଦ୍ଧ? ନାଇଁ ନାଇଁ, ଧର୍ମ ସଂସ୍ଥାପନ ମାନେ କ'ଣ? ଧାରୟତି ଇତି ଧର୍ମ, ଯିଏ ଧାରଣ କରିଛି ଆଧାର ଧର୍ମ। କହିଲା, ମାନେ ବୁଝିପାରିଲିନି, ମୋତେ ଟିକେ ବୁଝେଇ ଦିଅନ୍ତୁ। ସେଇଥିପାଇଁ ଅଷ୍ଟଦଶ ଅଧ୍ୟାୟ ବୁଝେଇ ଚାଲିଲେ। କହିଲେ, କ'ଣ ଧର୍ମ ତୁମେ ଆଧାନ କରିବାକୁ ଯାଇଛ? ନା, ପବନର ଧର୍ମ ହେଉଛି କ'ଣ? ନା, ବହିଯିବା, ଶୀତଳତା ଦେବା। ସୂର୍ଯ୍ୟର ଧର୍ମ କ'ଣ? ଆଲୋକ ଉତ୍ତାପ ଦେବା, ପ୍ରତିଦିନ ଆସିକରି ପହଞ୍ଚିବେ। ସମୁଦ୍ରର ଧର୍ମ କ'ଣ? ଆଧାର, ଯେତେ ଯେଉଁଠି ଅଛି ସବୁ ଯାକ ଧରିକିରି ରଖିବେ, ତାକୁ ହେଉଛି ଧର୍ମ। ତେଣୁ ମୋର ଧର୍ମ ହେଉଛି, ତୁ ହେଉଛୁ କ'ଣ? ନା କ୍ଷତ୍ରିୟ, ଧର୍ମ ହେଉଛି ଯୁଦ୍ଧ କରିବା। ତୁ କହୁଛୁ ନପୁଂସକ ତତେ ହେଲାଣି, ବସିକିରି ଘର ଭିତରେ ପଶୁଛୁ, ଯାହା ଯୁଦ୍ଧ କରିବୁ। ମୁଁ ଯୁଦ୍ଧ କରିବି ନାହିଁ। ଆରେ ଅର୍ଜୁନ, ନା କ'ଣ, ତୁ ଯଦି ଯୁଦ୍ଧ କରି ସେମାନଙ୍କୁ ନ ମାରିବୁ, ତୁ ଭାବୁଛୁ କ'ଣ ସେମାନେ ମରିବେ ନାହିଁ? ମରି ସାରିଛନ୍ତି, ସେମାନଙ୍କର ବଞ୍ଚି ନାହାନ୍ତି। ଅତଏବ ତୁ ଗୋଟିଏ ଜିନିଷ କର। ନା କ'ଣ? ମାରିବୁ। ତୋ ନାଁ ହେଉଛି କ'ଣ? ନା ସବ୍ୟସାଚୀ। ସବ୍ୟସାଚୀ ମାନେ କ'ଣ? ସବ୍ୟେନ ସିଚ୍ୟତେ ଇତି ସବ୍ୟସାଚୀ। ବାଁ ହାତର କାଣି ଆଙ୍ଗୁଠିରେ ତୀରକୁ, ଗାଣ୍ଡିବକୁ ତୀରକୁ ମାରି, ଯେଉଁ ଇଏକୁ ମାରିକୁ ଥିଲା ମାରି, ତା ନାଁ ଥିଲା ସବ୍ୟସାଚୀ। ଆରେ ଯା ମାରେ, ମାରିଲେ କ'ଣ ହବ? ଇତିହାସର ସ୍ୱର୍ଣ୍ଣାଭ ପୃଷ୍ଠାରେ ତୋର ନାଁଟା ଖାଲି ଲିପିବଦ୍ଧ ହେଇକି ରହିବ। ଆଉ ତୁ ଯଦି ନ ମାରିବୁ ତାହେଲେ ମରିବ। କାରଣ ବଲ୍ଲାଳସେନ ଶେଷକୁ କହିଲା, ଖାଲି ତ ମୁଁ ଦେଖୁଥିଲି ଗୋଟାଏ ଚକ୍ର ଏ ମୁଣ୍ଡରୁ କାଟି କାଟି ଯାଉଥିଲା, ସେ ମୁଣ୍ଡରୁ କାଟି କାଟି ଆସୁଥିଲା। ଆରେ ତୁ ନ ମାରିଲେ ବି ସେ ମରିବେ, ତୁ ମାରିଲେ ବି ସେ ମରିବେ। ଯଦି ନ ମାରିଲେ ମରିବେ, ମାରିବାରେ ମାରିଲେ ମରିବେ, ତାହେଲେ ତୁ ଖାଲି ତୀରଟା ଉଠେଇକିରି ନାଁଟା କାହିଁକି ନ ନେବୁ? ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ କହିବେ, ତାହେଲେ ତା ସହିତ ଦ୍ୱାପର ଯୁଗର ସତ୍ୟ ସହିତ ଅତିମାନସ ସତ୍ୟ ଯୁଗକୁ ଆଣି ଯୋଡ଼ିବାରେ କ'ଣ ଅଛି? ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହିଲେ। ଇନ୍ ସିଟିଜ୍ ଆଣ୍ଡ ମାର୍ଟସ୍, ସହରରେ ଏବଂ ବଜାରରେ, କାଉନସିଲ୍ସ ଆଣ୍ଡ ରୋଡ୍ସ, କାଉନସିଲରେ ଆଉ ରାସ୍ତାରେ, he saw beings who looked like living men. ଅନେକ ସତ୍ତାକୁ ସେ ପ୍ରଭୁ ଦେଖୁଛନ୍ତି, who looked like living men, ବଞ୍ଚିକରି ଚାଲୁଥିବା ଲୋକ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ବଞ୍ଚି ନାହାନ୍ତି ସେମାନେ। They are dead. କେଉଁ ମୁହୂର୍ତ୍ତରେ ଜାଣିନାହାନ୍ତି। କିଛି ସମୟ 3 ଦିନ ପୂର୍ବରୁ ଆପଣଙ୍କର ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର କହିଲେ, ଆରେ ସକାଳୁ ବ୍ରେକଫାଷ୍ଟ କରିକିରି ଖାଇକିରି ଯାଉଛୁ, ଏଇଟା ସତ୍ୟ, କିନ୍ତୁ ଆମେ ଜାଣିନୁ ଆ ପରେ ଆସିକିରି ଲଞ୍ଚ ବା ଡିନର କରିପାରିବୁ କି ନାହିଁ। ତେଣୁ ଏଇଭଳିଆ ଅନିଶ୍ଚିତ ଜୀବନକୁ ନେଇକରି ଯାଉଥିବା ମଣିଷ ତଥାପି ମଧ୍ୟ କହୁଛନ୍ତି, so far the finest animal. ହସିବାକୁ ଇଚ୍ଛା ହେଲେ ମଧ୍ୟ ହସ ଲାଗେ ନା। ତେଣୁ ଆମେ ବୁଝିନୁ କାହିଁକି ତୁ ଯୋଗ କରିବାକୁ ଯାଉଛୁ। ସେ ଲୋକ ଗୁଡ଼ିକ ଯାଇକରି ପହଞ୍ଚୁଛନ୍ତି ସେଠି, ଯେମିତି ପଚାରୁଛନ୍ତି, ସେ ଲୋକଟା ପଚାରୁଛି, କହିଲା, ଆରେ ପଥରଟା କୁଆଡ଼େ ଗଲା? ନା ପଥରଟା ପେଲି ଦେଲେ। ସେଠୁ ସେ ତଥାପି କହିଲା, ମୁଁ ଏକୁଟିଆ ପେଲି ଦେଉଥିଲି, ବର୍ତ୍ତମାନ କେମିତି ଭାଙ୍ଗିଲା? ନା ତୋର ତିନି ପୁଅ ମିଶି ପେଲି ଦେଲେ ଯେ ଏକଦମ ପଳେଇଗଲା, 30 ଫୁଟ ପଛକୁ ପଳେଇଗଲା। ମେ ବି ମୁଁ ଜାଣିନି, ସେ ଫୁଟ ମୁଁ ମାପି ନାହିଁ। ସେଠୁ ପଚାରିଲେ କେମିତି? କହିଲା, ମୁଁ କରିପାରିଲି ନା, ଦୁଃଖଟା ହେଉଛି ମୁଁ କରିପାରିଲି ନା। କହିଲା, ତୋ ଉପରେ ନିର୍ଭର କରିବାକୁ କିଛି ତ ପଡ଼ିନଥିଲା ନା କ'ଣ? ଏଇ ଯେଉଁ ତଥାପି ମନ ଦୁଃଖ କରୁଛି, ମୁଁ କରିପାରିଲିନି, all this three have done. ତେଣୁ ସେ ପଚାରୁଛନ୍ତି ସେ ବାବୁରେ, ନା କ'ଣ? ସ୍ତ୍ରୀ ପଚାରୁଛି, ବାବୁ ନୁହେଁ ତ ସ୍ତ୍ରୀ ତା ସ୍ୱାମୀକୁ ତା ଭାଷାରେ ବୁଝାଉଛି, ଯିଏ ଯେମିତି ବୁଝାଉ, ଆମର ସେଥିରେ ବୁଝିବାର ନାହିଁ। ସେଠୁ ପଚାରୁଛି, ପୁଣି ଦୁଃଖ କରୁଛ? ନା କ'ଣ? ତୁମର ପ୍ରୋବ୍ଲେମ୍ ଥିଲା ପଥରଟା ଘୁଞ୍ଚିବା ଦରକାର, and it is done. ତାପରେ ଦୁଃଖ କାହିଁ କରୁଛ? ନା ମୁଁ କରିପାରିଲିନି। ତାପରେ ପଚାରୁଛନ୍ତି, ବାବୁ, ନା କ'ଣ, ଏଇ ଯେଉଁ ତିନିଟା ଛୁଆ ଏଇଟା କେଉଁଠି ଥିଲେ? ତୋରି ଭିତରେ ଥିଲା ନା ନାହିଁ? ବାୟୋକେମିଷ୍ଟ୍ରି ଯଦି ପଢ଼ିଥିବେ, energy can neither be created nor be destroyed, it can be transformed from one form to another. ଯଦି ଆପଣ କେମିଷ୍ଟ୍ରି ବାଲା ଯଦି ହେଇଥିବେ, ତା ଭିତରେ energy can neither be created nor be destroyed, ତିଆରି କରିପାରିବେନି କି ତାକୁ ଧ୍ୱଂସ କରିପାରିବେନି। It can be transformed from one form to another. ଏକ ଥିଲା, ତିନି ଜଣଙ୍କୁ ତିଆରି କଲା, ତିନି ଜଣଙ୍କର ଶକ୍ତି ବର୍ତ୍ତମାନ ଏକଙ୍କ ଶକ୍ତି ଠାରୁ ଅଧିକା ହେଇଯାଇଛି, ତେଣୁ ଚାଲିଗଲା। ଲୋକଟା ବୁଝିଗଲା, ସିଏ ବୁଝିଗଲା, କିନ୍ତୁ ଆମେ ବୁଝିପାରୁନାହୁଁ।
କାହିଁକି? ଭଗବାନ ଏକ ଥିଲେ, ମଲ୍ଟିପ୍ଲିସିଟି ଅଲଗା ହେଲେ, ଅନେକ ହେବା ପାଇଁ ଚେଷ୍ଟା କଲେ। ତାଙ୍କରି ସତ୍ତା ଆମରି ଭିତରେ ରହିଲା। ଆପଣ କହୁଛନ୍ତି କ'ଣ କଲେ, ଆମେ କାହିଁ କରିବୁ, ସିଏ ତ ତାର ଜନ୍ମ ଦେଇଛି, ସିଏ କରିବା ଆରମ୍ଭ କରିବ। ଆଉ କାହିଁକି ନା ମଣିଷକୁ ନପୁଂସକ କିଏ କରିଛି ନା ଆମେ ହିଁ କରିଦେଇଛୁ। କାହିଁକି ଚିନ୍ତା କରି ଦେଖନ୍ତୁ, ଯେତେବେଳେ ସିଂହଟା ପିଲାଟାକୁ ଜନ୍ମ ଦେଇଥିବ, ସିଂହ ଜଙ୍ଗଲର ରାଜା ସେ ନିଶ୍ଚିତ ହେବ। ସେ କେବେ ଭାବିଛି ନା ମୁଁ 2 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ରଖିଦେଇଯିବି, ମୋର ପିଲାଟା କ'ଣ ହେବ, ତା ପାଇଁ ଗୋଟେ ଡେନ୍ ତିଆରି କରିଦେବି, ସିଏ ଆସିକରି କେଉଁଠି କ'ଣ ରହିବ, ତା ପିଲାଟା କେଉଁଠି ଗୋଟେ ବାହା ହେବ, ମୁଁ ତା ପାଇଁ ଗୋଟେ ଭଲ ଝିଅ ଖୋଜିବି। ସିଂହ କେବେ ଭାବେନି, ବୁଝେନି। ତେଣୁ ସିଏ ଖୁସିରେ ଅଛି। ଆମେ କ'ଣ କରିଛୁ ନା ଆମର କର୍ତ୍ତବ୍ୟ ହେଉଛି କ'ଣ, ଯେମିତି ହେଉଛି ପୃଥିବୀର ଭାର ମୁଣ୍ଡରେ ନେବୁ ନାହିଁ, କାହାକୁ ନା ସ୍ତ୍ରୀ ପିଲାଙ୍କ ଭାରକୁ ମୁଣ୍ଡରେ ନେଇକରି ବସିବୁ। ଏତେ ବର୍ଷର ବୟସରେ ସାର୍ଙ୍କର ପାଟିରୁ ଆସିଲେ କ'ଣ ନା ମା ଆମ ମୁଣ୍ଡ ଉପରେ ବସିଛନ୍ତି, ଆମେ ବସିଛୁ। ମା କହୁଛନ୍ତି ତୋର ହୃଦୟ ମୋର ନିତ୍ୟ ନିବାସ ସ୍ଥଳ। ଆହୁରି ମଧ୍ୟ କହିଛନ୍ତି ଖାଲି ତମ କଥା ଭୁଲି ଯାଅ ନା କ'ଣ, ପୃଥିବୀର ମହାନତମ ଦେବତା ମାନେ ମଧ୍ୟ ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ସେ ମୋ ଆଗରେ ଶିଶୁ ପରି। କେବେ ଚିନ୍ତା କରିଛନ୍ତି ଏଇ ମାଆଙ୍କୁ କିଏ ସେ? 150ତମ ଜନ୍ମବାର୍ଷିକୀ ଆପଣ ପାଳନ କରିଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ମାଆଙ୍କୁ ଚିହ୍ନିଛନ୍ତି? ହଁ ଚିହ୍ନିଛି, କିଛି ଅସୁବିଧା ନାହିଁ। କିଏ ଏଇ ମା? ଭଗବାନ ଶ୍ରୀ ଅରବିନ୍ଦ ପଢ଼ିଛି। ଜଣେ ଯାଇକରି ପ୍ରଶ୍ନ ପଚାରୁଛନ୍ତି ଶ୍ରୀ ଅରବିନ୍ଦଙ୍କୁ, ପ୍ରଭୁ ଆମେ ଆପଣଙ୍କର ବାୟୋଗ୍ରାଫି ଲେଖିବୁ। ବାୟୋଗ୍ରାଫି ବୁଝୁଛନ୍ତି ତ, ଜୀବନୀ ଲେଖିବୁ। କିଛି କହିଲେନି ପ୍ରଭୁ। ଅଚଳ ମହାମେରୁ ମା ଦର୍ଶନ କରିକିରି ପଳେଇ ଯାଉଛନ୍ତି, ପଛକୁ ପଛକୁ ଚାହୁଁଛନ୍ତି, କାଳେ ସେ କହିବେ ତୁ ରହିଯା। ଡେଷ୍ଟିନ୍ଡ, ସେ ଆସିବେ, ନିୟତି ସେ ଜାଣିଛନ୍ତି। କାରଣ he and she are one, there are two who are one and play in many worlds. ଏ ପୃଥିବୀର ଗୋଟିଏ କୋଣରେ ଆମେ ଆସିକରି ବସିଛୁ, ମା ଶ୍ରୀ ଦେଖୁଛୁ ପଣ୍ଡିଚେରୀ, କିନ୍ତୁ ପ୍ଲେ ଇନ୍ ମେନି ୱାର୍ଲଡସ୍, ଅନନ୍ତ କୋଟି ପୃଥିବୀରେ ତାଙ୍କର ଲୀଳାଖେଳା ଚାଲିଛି। ଆପଣ ଭାବନ୍ତୁନି ସେଇ ଯେଉଁ ଜିନିଷ ଭିତରେ। ତେଣୁ ମା ସେଇଠି କହୁଛନ୍ତି ମୁଁ ବୁଲି ବୁଲି ଚାହିଁ ଚାହୁଁ, କାରଣ ଦର୍ଶନ ସରିଗଲା, କଥାବାର୍ତ୍ତା ସରିଗଲା, ପଛକୁ ପଛକୁ ଯାଉଛନ୍ତି, ମାଆକୁ କହିବେ କି ତୁ ଟିକେ ରହିଯା, କିନ୍ତୁ ଡେଷ୍ଟିନ୍ଡ ରହିବାକୁ ପଡ଼ିବ। କିନ୍ତୁ ଅହଙ୍କାର ସେଇଠି ରହିଛି, କହିପାରୁନାହାନ୍ତି। ଅଟଳ ମହାମେରୁ ବସିକିରି ରହିଛନ୍ତି। ସିଏ ଜାଣିଛନ୍ତି ମା ଆସିବେ, ପୃଥିବୀର ଦୁଃଖ ଯନ୍ତ୍ରଣା ଘୁଚେଇବେ, ତାଙ୍କୁ ନେଇକରି ଆସିଛନ୍ତି। ଶ୍ରୀ ଅରବିନ୍ଦ ବିଗେଷ୍ଟ ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍ ହେଉଛି ମାଆଙ୍କୁ ଡିସେଣ୍ଡ କରାଇବା। ତେଣୁ ଆସିକରି ପହଞ୍ଚି ଜାଣିବେ, କିନ୍ତୁ ତଥାପି ଟିକେ ଅହଙ୍କାର ଅଛି ବୋଲି ନିଜେ ମାଆଙ୍କୁ ମଧ୍ୟ କହୁନାହାନ୍ତି ତୁମେ ଆସିକରି ପହଞ୍ଚିବା ପାଇଁ। ଠିକ୍ ସେଇଭଳି ଜଣେ ଆସିକରି ପଚାରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି। କିଛି କହିଲେ ନାହିଁ, ରହିଗଲେ। ରହିଗଲା ପରେ ପରେ ପୁଣି ତାପରେ ବାରମ୍ବାର ସେଇ ଜିନିଷ ପଚାରୁଛନ୍ତି, ପାଣି ଯିବ ଶୋଷ ପାଖକୁ ନା ଶୋଷ ଯିବ ପାଣି ପାଖକୁ? ତାପରେ ପ୍ରଭୁ ପଚାରୁଛନ୍ତି, ତୁମେ ମୋର ଆନ୍ତଃ ଜୀବନ ବିଷୟରେ କ'ଣ ଜାଣିଛ, ମୋର ବାୟୋଗ୍ରାଫି ଲେଖିବାକୁ ଚାହୁଁଛ? ତଥାପି ଲେଖା ହେଲା, ଲେଖା ହେବାରେ କିଛି ଅସୁବିଧା ନାହିଁ, ସେଥିରେ କିଛି ପ୍ରଶ୍ନ ନାହିଁ। ପ୍ରତିଦିନ ମୁଁ ବୁଝିପାରୁନି, ମୁଁ ତା ଭିତରକୁ ପଶୁଛି, ଅନନ୍ତ ଅଫୁରନ୍ତ ସମୁଦ୍ର ଭିତରେ ପ୍ରତି ମୁହୂର୍ତ୍ତରେ ବାହାରିକି ଆସି ସାରିଲା ପରେ ମୋତେ ଲାଗୁଛି ମୁଁ ବାଲିଗରଡ଼ା ପାଖକୁ ଯାଇଛି କି ନାହିଁ ମୁଁ ଜାଣିନାହିଁ, ତ ମୁଁ ସମୁଦ୍ରର କାହାଣୀ କେମିତି ଲେଖିବି? ତେଣୁ ଏଇ ହେଉଛି ଜୀବନର ସତ୍ୟ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନା ଯେତେ ବିସ୍ଫାରିତ ହେବ, ସେ ଯୋଗ ଭିତରକୁ ସେତେ ପଶିବେ। ଶ୍ରୀ ଅରବିନ୍ଦ ଗୋଟେ ଜିନିଷ ଲେଖିଲେ, ଆଜି ମଧ୍ୟ ଆପଣମାନେ କହୁଥିଲେ କ'ଣ ନା ପୃଥିବୀ ଯନ୍ତ୍ରଣା, କରୋନା, ଆଲଫା, ବେଟା, ଡେଲ୍ଟା, ଓମିକ୍ରନ୍, ବିଭିନ୍ନ ପ୍ରକାର ଭାରିଆଣ୍ଟ ଆସୁଛି। କାହିଁକି ନା କୃଷ୍ଣ ଯେତେବେଳେ ତାଙ୍କ ବଂଶକୁ ଧ୍ୱଂସ କରିଦେଇ ପାରିଲେ, ଚିନ୍ତା କରି ଦେଖନ୍ତୁ, କୌଣସି ବାପା ଗୋଟେ ପିଲାଟାକୁ, ଛୁଆଙ୍କୁ ଯେତେବେଳେ ବଢ଼େଇଥିବେ, ତାର ମା ଜାଣିଥିବ କେତେ ବିନିଦ୍ର ଅନିଦ୍ର ରାତ୍ରିରେ ତାକୁ ବଢ଼େଇଥିବ, ଗୋଟିଏ ବିନ୍ଦୁ ରକ୍ତ ତାକୁ ତିଆରି କରିବା ପାଇଁ କେତେ ତାକୁ ଲାଗିକିରି ତା ପାଇଁ କ'ଣ ଖାଇବାକୁ ଦେଇଥିବ। ତେଣୁ ସିଏ ମଧ୍ୟ ସେଇଭଳି ଗୋଟିଏ ବାପା ମଧ୍ୟ ବା ଅଜା ହେଇଥିବେ କୃଷ୍ଣ। ଚିନ୍ତା କରିଦିଅନ୍ତୁ, ନିଜର ବଂଶକୁ ଧ୍ୱଂସ କରିଦେବ କାହିଁକି? ଚିନ୍ତା କରିବା ଦରକାର, ସୃଷ୍ଟିର କେଉଁଠି ତା ପଛର ରହସ୍ୟ ଲୁଚି ରହିଥିବା ସତ୍ୟ ତା ଭିତରେ କ'ଣ ଥିଲା? କାରଣ ଏମାନେ ସୀମା ଅତିକ୍ରମ କରିସାରିଲେଣି। ମାଟାଏ, ଶିକ୍ଷକମାନେ ଆପଣମାନେ ବସିଛନ୍ତି, କେବେ ଛୁଆଟାକୁ ମାରି ନଥିବେ। ଅବଶ୍ୟ ଆମ ଭିତରେ ମାଡ଼ ତ ନାହିଁ ଆମର, କିନ୍ତୁ କ'ଣ ହେଉଛି, ଦଣ୍ଡମୁକ୍ତ ଅଞ୍ଚଳ, ସେଇଠି ଯେଉଁଠି ଦଣ୍ଡମୁକ୍ତ ଲେଖା ହେଇଥାଏ ସେଠି ବେଶୀ ଦଣ୍ଡ ଦିଆ ହେଉଥାଏ। ତେଣୁ ଯାହା ବି ହେଉ, ଦଣ୍ଡ ମାନେ ନୁହଁ ଚଟକଣା, ବିଭିନ୍ନ ପ୍ରକାର ଅଛି ତା ଭିତରେ। ଅହଙ୍କାର 10,000 ଉପରେ ଆସିଛି। ସମସ୍ତେ ଯଦି ମିଶିକିରି ଆମେ ଦେଖିଯିବା 10 ପ୍ରକାର ବହୁତ ପାଇବା, 9,990 ଗଲା କୁଆଡ଼େ? ଆଗେ ଖୋଜ, ତାପରେ ଫୋପାଡ଼ିବା କଥା ଚିନ୍ତା କରିବ। ତେଣୁ ଏଠି ବସିକିରି ପଚାରୁନି, କହୁଛନ୍ତି କ'ଣ ନା ଏଇ ଯେଉଁ ସନ୍ତାନମାନଙ୍କୁ ଆମେ ସବୁ ଗଢ଼ୁଛୁ, କରୋନା ଆସୁଛି, ଇଏ ଆସୁଛି, ତାଙ୍କୁ ଇନିସିଆଲି ସିଗ୍ନାଲ ଦିଆହେଲା, ଏବେ ବି ସମୟ ଅଛି ବଦଳି ଯାଅ, କିନ୍ତୁ ବଦଳିବା ପାଇଁ ଆମେ ଚାହୁଁନାହୁଁ। ତେଣୁ ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଯେମିତି ଅଛୁ ସେମିତି, ଯେମିତି ଚାଲିଛି ସେମିତି ଚାଲୁ, ଧାନ କିଆରିରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। କିଏ ଯାଉଛି ପରିଶ୍ରମ ତାକୁ କାଟାକଟି ଆଣିକିରି ଉଁସେଇ ଶୁଖେଇକି ଧାନ କରିବ, ଏକାଥରେ ଚାଉଳ ଫଳୁ ତାପରେ ଆଣିବ। ଯଦି ଚାଉଳ ଫଳିଗଲା କିଏ ଯିବ ରୋଷେଇ କରିବା ପାଇଁ, ସେ ରୋଷେଇ କରି ଖାଇବାକୁ ଦେଉ। ସେ ଯେଉଁ ମାନେ ଦୁଇଟା ଅଳସୁଆଙ୍କ କଥା ଶୁଣିଥିବେ, ଆମ୍ବ ପାଚିଲା ଆମ୍ବ, ସେ ବଗିଚାର ଆମ୍ବ ଗଛ ତଳେ ଶୋଇଛନ୍ତି ଦୁଇଟା ଯାକ ଅଳସୁଆ। ଗୋଟେ ଯେତେବେଳେ ଆମ୍ବ ପଡ଼ୁଛି ସେଠୁ ଆସିକରି ପଚାରୁଛି, କହୁଛି ସାଙ୍ଗ ନା କ'ଣ, ଏଇ ଆମ୍ବଟାକୁ ମୋତେ ଆଣି ଖୁଆଇ ଦେଉନୁ, ତାରି ପାଟି ପାଖରେ ପଡ଼ୁଛି, ଆମ୍ବଟା ଟିକେ ଆଣି ମୋତେ ଖୁଆଇ ଦେଇଗଲୁ। ଆରଟା ବସୁଛି, କହୁଛି ଆରେ ସେ ଆମ୍ବଟାରୁ ତ ଫାଟିକିରି, ପାଚିଲା ଆମ୍ବଟା ତ ଫାଟିକିରି କ'ଣ ହେଇଥିବ, ସେ ଯେଉଁ ରସଟା ଯାଇକିରି ମୋ ଓଠରେ ଲାଗିଛି, ମାଛି ଗୁଡ଼ାକ ଆସି ବୁଲୁଛନ୍ତି, ଟିକେ ମୋତେ ଆସିକି ହୁରୁଡ଼ି ଦେଇଗଲୁ।
ଚିନ୍ତା କରି ଦେଖନ୍ତୁ, ଦୁଇଟା ଯାକ ଉପାସ ରହୁଛନ୍ତି। ସମୁଦ୍ର କୂଳରେ କିମ୍ବା ଗଙ୍ଗା କୂଳରେ ବନ୍ଧା ନ ହୋଇଥିବା ଗୋଟିଏ ଘୋଡ଼ା ଦିନସାରା ବୁଲି ସାରିଲା ପରେ ରାତ୍ରିରେ ଯେତେବେଳେ ତାର ମାଲିକ ଆସି ଘୋଡ଼ାଟାକୁ ଟାଣି ଟାଣି ଘରକୁ ନେଉଛି, ଆଉ ବାଟରେ ପଚାରୁଛି, ଆଜି ଦିନକର ତୋର ହିଷ୍ଟ୍ରି କ'ଣ? ଯେଉଁ ବୁଲାବୁଲି କରିସାରିଲା ପରେ ଆପଣ ଆସିକି ରାତିରେ ପଚାରୁଛନ୍ତି, ତ ଷ୍ଟୋରି କ'ଣ? ରାତିରେ କହ, ଷ୍ଟୋରି କ'ଣ? ନା ଭାଇ, ଷ୍ଟୋରି କ'ଣ କହିବି? ମାଲିକ ଯାଉ ତା ଲାଙ୍ଗୁଏଜରେ କହିଥିବ, ଆଜି ଶୋଷ, ମୁଁ ଆଜି ପାଣି ପାଇପାରିଲି ନାହିଁ। ସେ ମାଲିକଟା ମୁଣ୍ଡରେ ହାତ ଦେଇକରି ବସିଛି, କହୁଛି କ'ଣ ବାନ୍ଧି ନଥିଲି, ଗଙ୍ଗା କୂଳ, ପାଣି ଭରପୁର, ଛାଡ଼ି ଦେଇଥିଲି, ତୁ ରାତିରେ ଆସିକରି କମ୍ପ୍ଲେନ୍ କରୁଛୁ ମୁଁ ପାଣି ପାଇଲିନି ପିଇବା ପାଇଁ? ନା ଆକ୍ୱାଗାର୍ଡ଼ ନଥିଲା ପରା। ଚିନ୍ତା କରି ଦେଖନ୍ତୁ, ମରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ସେ ଅହଙ୍କାର ଛାଡ଼ିବାକୁ ପ୍ରସ୍ତୁତ ନାହିଁ। ତେଣୁ ଆରି ଭିତରେ ଯେତେବେଳେ ଆସିକରି ପହଞ୍ଚିଲେ, ଆପଣମାନେ ଆସିକରି ପହଞ୍ଚୁଛନ୍ତି, କ'ଣ ଜାଣୁଛନ୍ତି ନା ଶ୍ରୀ ଅରବିନ୍ଦଙ୍କର 150ତମ ବର୍ଷ ବାର୍ଷିକୀ ଆମେ ପାଳନ କରିବାକୁ ଯାଉଛୁ। କେବେ ଶ୍ରୀ ଅରବିନ୍ଦଙ୍କୁ ଜାଣିଛନ୍ତି ଆପଣ? କେବେ କ'ଣ ମୁଁ ଆଉ ଜାଣିନି ଶ୍ରୀ ଅରବିନ୍ଦଙ୍କୁ, ମୁଁ ଜାଣିନି, ଏତେ ଭାଷଣ ଦେଲେଣି, ଇଏ କଲେଣି। ଆରେ ଭାଷଣ ଦେଇକି ଯଦି ପୃଥିବୀ ବଦଳୁଥାନ୍ତା, ଶ୍ରୀ ଅରବିନ୍ଦ ଭାଷଣ ଦେଇଥାନ୍ତେ, ଆଶ୍ରମ କରିକିରି ପୂର୍ଣ୍ଣଯୋଗ କାହିଁ କରିବାକୁ ଯାଉଛନ୍ତି, ଯାହା ଆଜି ଆପଣ ଆଲୋଚନା ରଖିବାକୁ ଯାଇଛନ୍ତି? ବିଶ୍ୱ ଯଦି ଆପଣ କାହାକୁ ଯେତେବେଳେ ୟାଙ୍କୁ ଆଲୋଚନା କରୁଛନ୍ତି, କାହାକୁ, ବିବେକାନନ୍ଦଙ୍କୁ ଯେତେବେଳେ ଆଲୋଚନା କରୁଛନ୍ତି, ଗୋଟିଏ ଜିନିଷ ତାଙ୍କର ମୁଖ୍ୟତଃ ଜାଣିଥିବେ କ'ଣ ନା ଚିକାଗୋରେ ଭାଷଣ ଦେଇଥିଲେ, ଆଉ କିଛି ନାହିଁ। ଅନ୍ୟ କ'ଣ କେଉଁଠି ଆପଣ ଜାଣିଛନ୍ତି? ଅଳ୍ପ ଦିନରେ ଚାଲିଗଲେ, ଚିକାଗୋର ଭାଷଣ। ଆରେ ଯଦି ଭାଷଣ ଦେଇକରି ଯଦି ଦୁନିଆଟା ବଦଳି ହେଇଯାଉଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ ମା ତ ନିଜେ ନି ବୁଲି ବୁଲିକରି ଭାଷଣ ଦେଉଥାନ୍ତେ। ଆମକୁ କାହିଁକି ଠେଲି ପେଲିକରି ପଠେଇଛନ୍ତି ଯେ ଭାଷଣ ଦେବା ପାଇଁ? Don't pretend ବି ସେ ଛଳନା ଯେଉଁ ମୁଣ୍ଡରେ ଅଛି ତାକୁ ଫୋପାଡ଼ି ଦିଅନ୍ତୁ, କିଛି ନାହିଁ। କେବଳ ଆମେ ଯଦି ଆଗକୁ ନ ଯାଇପାରୁଛୁ, ଗୋଟିଏ ଜିନିଷ ମୋର ନିଜର ଅନୁଭୂତିରେ ମୁଁ କହିବି, କେବଳ ଅହଙ୍କାର ପାଇଁ। କାରଣ ଆମେ ଭାବୁଛୁ କ'ଣ ଜାଣିଛ ନା, ଆମେ ବହୁତ ଜାଣିଛୁ। କିନ୍ତୁ to the best of my knowledge ତ ବର୍ତ୍ତମାନ କହିସାରିଲେଣି, ଯେଉଁମାନେ ଟିଭିରେ ଆସୁଛନ୍ତି ଯେଉଁ କମ୍ପିଟ୍ କରିବା ପାଇଁ, ମାନେ ତର୍କରେ ଭାଗ ନେବା ପାଇଁ, ସେମାନେ ମୁଁ ଭାବୁଛି ବୋଧହୁଏ ଆମେ ଯେତିକି ଅଛୁ ପଣ୍ଡିଚେରୀ ଠାରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ, ସେମାନଙ୍କ ଠାରୁ ସେମାନେ ଯଥେଷ୍ଟ କୌଣସି ନା କୌଣସି ଗୁଣରେ ସେମାନେ ବେଶୀ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ୟା ଭିତରକୁ ପଶି ପାରୁନାହାନ୍ତି, ପଶି ପାରୁନାହାନ୍ତି। ମୋର ଅନେକ ବର୍ଷର ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି। ଏ ଯେଉଁ ଯାହା ଆଜି ତ ଭାଇ ଚନ୍ଦ୍ର ଭାଇ ଶୁଣିକରି ଆସିକରି ପହଞ୍ଚିଲେ, କାଲି ରାତିରେ ଶୁଣିକରି ଆସିଥିଲେ, ଆଜି ସକାଳେ ଶୁଣି ଆସିକି ଥିଲେ, ସିଏ କିଛି ନାହିଁ। ଗାନ୍ଧାରୀ ଧୃତରାଷ୍ଟ୍ର, ଏଥିରେ ସାବିତ୍ରୀର କ'ଣ ସମ୍ପର୍କ ଅଛି? ଯେଉଁ ଆମେ ଯେଉଁ ଆଲୋଚନା କରୁ, ସାବିତ୍ରୀର କ'ଣ ସମ୍ପର୍କ କହୁଛୁ? ଯାହା କହୁଛି ତାର 90% କେବଳ ମୁଁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କହୁଛି। ଆଉ ମୁଁ ଶ୍ରୀ ଅରବିନ୍ଦଙ୍କ ନାଁ ଶୁଣିଲେ କେହି ଶୁଣିବେନି। 90%, 99% ମୁଁ କହୁଛି କେବଳ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି। ସେ କହୁଛନ୍ତି କ'ଣ, ଆମେ ବାଟ ପାଉନୁ ସେ ଜିନିଷ ଜାଣିବା ପାଇଁ। ତେଣୁ ଯିଏ କିଏ ଜଗନ୍ନାଥ ସଂସ୍କୃତିରେ ଗ୍ରେଟ୍ରେ ତ କିଏ ବେଦ ଉପନିଷଦରେ ଗ୍ରେଟ୍, କାହିଁକିନା ପଇସା ଦିଆହେଉଛି ସେମାନଙ୍କୁ, ବଡ଼ ବଡ଼ ଲୋକ ବୋଲି ତାକୁ ଡାକି ଆଣି ଟିଭିରେ ତାକୁ ରଖାଯାଉଛି, ଆମକୁ ନୁହେଁ। ଆମେ ଖାଲି କ'ଣ ସୋ କଲ୍ଡ ଥିଓରିଟିକାଲି ଗ୍ରେଟ୍, ଖାଲି ନାମ ବଡ଼, ଆମେ ସବୁ ବିରାଟ ବିରାଟ ଲୋକ ବୋଲି ବୋଲି ଭାଷଣ ଦେଉଛୁ, ଇଏ କହୁଛୁ, ପ୍ରକୃତରେ ଆମେ କିଛି ଜାଣୁନାହୁଁ। ସେମାନେ ଜାଣିଛନ୍ତି, ପଢ଼ୁଛନ୍ତି। ଏବେ ବି ମଧ୍ୟ ଆପଣଙ୍କୁ ଠିକଣା ଦେଉଛି, ମାନସ ଦାସ ରାମାୟଣ, ସେ ମୋର ରିଲେଟିଭ୍, ଆମର ନିଜର ଘର ଲୋକ, 42 ଖଣ୍ଡ ବହି ଲେଖିଛନ୍ତି। ଅପେକ୍ଷା କରିକିରି ରହିଛନ୍ତି କେତେବେଳେ ମୁଁ ଟକ୍ଟା ପଠେଇବି, ସେ ରାତି 12ଟା ପର୍ଯ୍ୟନ୍ତ ବସିକିରି ଶୁଣିବେ, ତା ପରଦିନ ଯିବେ ଯେଉଁ ଟପିକ୍ରେ ଯାଇକରି ତାଙ୍କ ଟିଭି ପ୍ରୋଗ୍ରାମ୍ କରିବା ପାଇଁ। ଚିନ୍ତା କରି ଦେଖନ୍ତୁ, ସିଏ ବୁଝୁଛନ୍ତି, ବୁଝି ବଦଳି ଯାଉଛନ୍ତି। କିନ୍ତୁ ଆମେ କ'ଣ କରୁଛୁ ନା ବିରାଟ ବିରାଟ ଆକାର କରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "To know is good, to live is better and to be that is perfect." ସତ୍ୟକୁ ଜାଣିବା ଭଲ, କାରଣ ସତ୍ୟକୁ କେହି ଜାଣିନାହାନ୍ତି। ସତ୍ୟ ମାନେ କ'ଣ, ଏଇଟାକୁ ଚିନ୍ତା କରନ୍ତୁ। ସତ୍ୟ ମାନେ କ'ଣ ନା ଯାହା ଆମେ ଦେଖୁଛୁ ତାହା ସତ୍ୟ, ନା ଅର୍ଦ୍ଧ ସତ୍ୟ, ସତ୍ୟ ନୁହଁ। କେମିତି ଚାରିଟା ଅନ୍ଧ ଯାଉଛନ୍ତି ଗୋଟେ ହାତୀ ଦେଖିବା ପାଇଁ। ଅନ୍ଧ ଯାଇକରି ପ୍ରିୟା ଗୋଟେ ଯାଇକି ତା ଗୋଡ଼ରେ ହାତ ମାରୁଛି, କହୁଛି ଏଟା କ'ଣ ନା ହାତୀ ତ ହେଉଛି କ'ଣ, ଏଟା ଗୋଟେ ପିଲର, ଖମ୍ବ। ଦ୍ୱିତୀୟ ଲୋକ ଯାଇକରି କାନରେ ହାତ ମାରି ଦେଉଛି, କ'ଣ ନା ହାତୀଟା ହେଉଛି କ'ଣ ନା ଗୋଟେ କୁଲା। ତୃତୀୟ ଲୋକ ଯାଇକରି ଦାନ୍ତରେ ହାତ ମାରି ଦେଉଛି, କହୁଛି it is a sword, ମାନେ ହେଉଛି କ'ଣ ଅସ୍ତ୍ର ଗୋଟାଏ, ମାନେ ଖଣ୍ଡା। ଚତୁର୍ଥ ଲୋକ ଯାଇକରି ପହଞ୍ଚୁଛି, ଲାଞ୍ଜରେ ହାତ ଦେଉଛି, କ'ଣ ନା ଏଟା ହେଉଛି ଗୋଟେ ସାପ। କିନ୍ତୁ ହାତୀ ହାତୀ ବାଟରେ ଅଛି, ଏମାନେ ସବୁ ଆଉ ଗୋଟେ ଜାଗାରେ ଅଛି। ଚେତନାର ଦ୍ୱିତୀୟ ପାହାଚରେ ଯିଏ ତ ତଳେ ଆକୁ ଦେଖାଯାଉନି, ଯାହାକୁ ଆଖିକି ଟିକେ ଦେଖାଯାଉଛି, ସେମାନେ ଉପରେ ଠିଆ ହେଇକି ଦେଖାଉଛନ୍ତି, ଆରେ ତୁ କରୁଛୁ କ'ଣ ନା, ତୁ କରୁଛୁ କ'ଣ ନା କ'ଣ, ହାତୀ ତା ବାଟରେ ଠିଆ ହେଇଛି, ତୁ ଆଉ ଗୋଟେ ଜିନିଷ ଦେଖୁଛୁ। କହିଲା କ'ଣ କରିବି, ମୋତେ ଯାହା ଦେଖାଯାଉଛି ମୁଁ ତାହା ଦେଖୁଛି। ତାର ଆଉ ଟିକେ ଆଗକୁ ଚାଲିଯିବା। ତାର ଏଇ ଯେଉଁ ଦେଖିବା ସବୁ କହୁଛନ୍ତି କ'ଣ, ଗୋଟେ ବାଡ଼ି ନେଇକରି ଯିବେ, ପିଲାମାନଙ୍କୁ ପାଠ ପଢ଼ଉଥିବେ ଆପଣମାନେ, ରିଫ୍ରାକ୍ସନ୍, ପ୍ରତିସରଣ ପଢ଼ଉଥିବେ। ଗୋଟେ ବାଡ଼ିଟା ମା ତାକୁ ମଧ୍ୟ ବୁଝେଇଛନ୍ତି, ଯଦି ଗଳ୍ପଶ୍ରୀ ଆପଣମାନେ ପଢ଼ିଥିବେ, ସେ ମାନେ ତାକୁ ଲେଖିଛନ୍ତି। ଗୋଟେ ସିଧା ବାଡ଼ି ନେବେ, ବାଲ୍ଟିଏ ପାଣି ଭିତରେ ପୁରେଇବେ, ସେ କ'ଣ ହେବ? ବଙ୍କା ଦେଖାଯିବ। ଥରେ କହିବେ କ'ଣ ଏଟା ଦେଖାଯାଉଛି ନା ବଙ୍କା, ସେ ଯାହା ଦେଖିବ ସେଇଆ, ଏଇଟା ବଙ୍କା ଦେଖାଯାଉଛି, ମୁଁ କେମିତି କହିବି ସିଧା? ମା କହୁଛନ୍ତି ଗୋଟେ ବଙ୍କା ବାଡ଼ିକି ନେଇଯିବେ, ତା ଭିତରେ ପୁରେଇ ଦେବ, ସେ କ'ଣ ଦେଖାଯିବ ନା ସିଧା।
ଆଚ୍ଛା, କହିଲା ତାହେଲେ କ'ଣ ସିଧା ବାଡ଼ିଟା ବଙ୍କା ଦେଖାହେଉଛି, ବଙ୍କା ବାଡ଼ିଟା ସିଧା ଦେଖାଉଛି? ଏଟା ପ୍ରକୃତରେ ସିଧାଟା ବଙ୍କା ହେଇଛି ନା ବଙ୍କା ନା କିଛି ହେଇନି? ନା କ'ଣ ରିଫ୍ରାକ୍ସନ୍, ପ୍ରତିଫଳ, ପ୍ରତିସରଣ। ବାଟରେ ଯାଉଥିବେ, ଗାଡ଼ି ଚଲେଇବାର ଅଭିଜ୍ଞତା ଥିବ, କିଛି ବାଟ ଯିବେ, ଯେତେବେଳେ ଜୋର ଖରା ହେଇଥିବ, ଦେଖିବେ ରାସ୍ତା ଉପରେ ପାଣି। ଆପଣ ସେତେବେଳେ ବସିକି ମୁଣ୍ଡ ଚକ୍କର କାଟିଦେବ। କ'ଣ କରୁଛନ୍ତି? କହୁଛନ୍ତି ଆଚ୍ଛା, ଆରେ ଇଏ ଯେଉଁ ପାଣି ହେଇଛି ରାସ୍ତା ଉପରେ, ଯେଉଁ ପାଣି ଗୁଡ଼ାକ ଜମା ହେଇଛି, ମୁଁ ତାହେଲେ ଗୋଟେ ଭୁଲ ରାସ୍ତାରେ ପଳେଇ ଆସିଲି କି? ଗାଡ଼ି ରଖିକି ଯିବେ, ତାହେଲେ ପାଖକୁ ଧୀରେ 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 ଯିବେ, ଯାଇକି ଦେଖିଲା ବେଳକୁ ପ୍ରକୃତରେ ଗାଡ଼ି ରାସ୍ତା ଉପରେ ପାଣି ନାହିଁ। ସେଟା ହେଉଛି କ'ଣ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ପଢ଼ିଥିବେ ପ୍ରତିସରଣର ନିୟମ। ଏମିତି ବଦଳି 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 ଧୀରେ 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 ହେଇକି ବାହାରି ଚାଲି ଯାଉଛି। ତେଣୁ କହିଲେ ମୁଁ ଯାହା ଦେଖୁଛି ତାହା ସତ୍ୟ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି ସତ୍ୟ ତାର ଅପୋଜିଟଟା ହେଉଛି କ'ଣ? ମିଥ୍ୟା। ଅପୋଜିଟ୍ ନୁହେଁ, ମିଥ୍ୟା ମାନେ ସତ୍ୟର ଅଭାବ, ଅନ୍ଧାର ମାନେ ଆଲୋକର ଅଭାବ, ଯନ୍ତ୍ରଣା ମାନେ ଜୀବନର ଅଭାବ, ଦୁଃଖ ମାନେ ସୁଖର ଅଭାବ, ଲୁହ ମାନେ ହସର ଅଭାବ। ତେଣୁ ଯଦି ଆପଣ ଏ ଅଭାବଟାକୁ ପୂରଣ କରିଦିଅନ୍ତେ, ତାହେଲେ ଆପଣଙ୍କ ପାଖକୁ ସେ ଆରଟା ଆସନ୍ତା ନାହିଁ। ତେଣୁ ଗୋଟାଏ ଧରି ନିଅନ୍ତୁ, ଗୋଟାଏ ପଟରେ ଅଛି କ'ଣ ନା ସତ୍ୟ, ଆଉ ଗୋଟେ ଜାଗାରେ ଅଛି ମିଥ୍ୟ, ତା ମଝିଆ ମଝି ଆଉ ଗୋଟେ ସ୍ତର ଅଛି ଅର୍ଦ୍ଧ ସତ୍ୟ, ଆଂଶିକ ସତ୍ୟ। ସେଇ ଆଂଶିକ ସତ୍ୟକୁ ସେମାନେ ଦେଖିପାରୁନାହାନ୍ତି। ଦେଖୁଛି କିଏ ସେ? ନା ଆମେ ଦେଖୁଛୁ, ଯେଉଁମାନେ ସବୁ ମୁଣ୍ଡବାଲା ଅଛୁ। ମୁଣ୍ଡବାଲା ବୁଝୁଛନ୍ତି ତ? ଯିଏ ନିଜକୁ ବହୁତ ଜ୍ଞାନୀ ବୋଲିକିରି ମନଉଥିବେ। ଶ୍ରୀ ଅରବିନ୍ଦ ସେମାନଙ୍କ ପାଇଁ ଭାରି ଚମତ୍କାର ଲାଇନ୍ କହିଲେ, "A few shall see what none yet understands." ବହୁତ କମ୍ ଲୋକ ଆପଣଙ୍କ ମାନେ ଦେଖିବା what non yet understand. ସେ ତ ବୁଝିନାହାନ୍ତି, ଆ ଭିତରୁ କାହିଁକି ଆସିବେ? God shall grow while the wise men talk and sleep. ଭଗବାନ ତାଙ୍କର ଲୀଳା କରୁଥିବେ, କାଳି ଚାଲୁ ଚାଲୁ କରି ଚାଲିଥିବେ। କ'ଣ ହବ? God shall grow while the wise men talk and sleep. ସାଧାରଣ ଲୋକ ମାନିଯିବେ, କିନ୍ତୁ ୱାଇଜ୍ ମେନ୍, ନିଜକୁ ନିଜେ ଜ୍ଞାନୀ ବୋଲଉଥିବା ଲୋକ। ମା ଯେମିତି ଜଣେକୁ ଯାଇକିରି ପଚାରିଲେ, ଜଣେ ଯାଇକିରି ପହଞ୍ଚୁଛି, ମା ଗୋଟେ ବହୁତ ଜ୍ଞାନୀ ଲୋକ ଆସିକିରି ପହଞ୍ଚିଛି ଆପଣଙ୍କୁ ଦେଖା କରିବା ପାଇଁ, ଗୋଟେ ପଠେଇଦେଲା। ମା କହୁଛନ୍ତି, ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କୋଉଠି? That is what is my situation, that is what is our situation. ଆମେ ଭାବୁଛୁ ବହୁତ ଗୋଟା, ଭାବିଲେ ଯଦି ଦୁନିଆଟା ବଦଳି ଯାଉଥାନ୍ତା, ତାହେଲେ କରୋନା ଆସୁଥାନ୍ତା କାହିଁକି? A few shall see what none yet understands. ବୁଝିବି ନାହାନ୍ତି। God shall grow while the wise men talk and sleep. ଭଗବାନ ଯେତେବେଳେ ନିଜ ଲୀଳା ଖେଳା କରୁଥିବେ, ସେତେବେଳେ କ'ଣ ହେବ? The wise men talk and sleep. ନିଜକୁ ନିଜେ ୱାଇଜ୍ ମେନ୍ ମାନେ ବୁଝିପାରୁଛନ୍ତି। That is the wise. ୱାଇଜ୍ର ସଂଜ୍ଞା କ'ଣ? ଶ୍ରୀ ଅରବିନ୍ଦ ପଚାରିଲା, What do you mean by wise? The highest and widest thing is wisest. Highest ମାନେ କ'ଣ? ୱାଇଡେଷ୍ଟ ମାନେ କ'ଣ? It is a relative term. ଆପଣ ଯାହାକୁ କହୁଛନ୍ତି ହାଇଏଷ୍ଟ, ତାପରେ ବି ଆଉ ଅଛି। तुम जितना ऊपर जाओ ना क्यों, तुम्हारा ऊपर आसमान है। तुम जितना नीचे जाओ ना क्यों, तुम्हारा नीचे जमीन है। ତା ଉପରକୁ ଯାଇପାରିବନି କି ତଳକୁ ଯାଇପାରିବ ନା। ମଣିଷ ଚିନ୍ତା ଚେତନା ଯେତେବେଳେ ସେ ମଣିଷ ଚିନ୍ତାର ଉପରକୁ ନ ଯାଇଛି, ମାଇଣ୍ଡର ଯେପର୍ଯ୍ୟନ୍ତ ଅଧିକାର ଉପରକୁ ନ ଯାଇଛନ୍ତି, କିଛି ହେଇପାରିବ ନା। ମାଇଣ୍ଡର ମଧ୍ୟ ବିଭିନ୍ନ ସ୍ତର ଅଛି। ସାବିତ୍ରୀ ପଢ଼ିଲେ ଆପଣ ଦେଖିବେ, ଶ୍ରୀ ଅରବିନ୍ଦ ପ୍ରାୟ ଶତାଧିକ ପ୍ରକାର ମନର ମାନେ ଡିଫାଇନ୍ କରିଛନ୍ତି। 100 ପ୍ରକାରରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ପ୍ରକାର ମନର ଡିଫାଇନ୍ କରିଛନ୍ତି। ଯାହା ବି ହଉ, ତେଣୁ ଏଠି ଆସିକରି ପଚାରୁଛନ୍ତି କ'ଣ? ଆଣ୍ଡ କ'ଣ? God shall grow while the wise men talk and sleep, for men shall not know the coming till its hour. ଯେପର୍ଯ୍ୟନ୍ତ ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ମଣିଷ ବୁଝିବେ ନାହିଁ, ନୋ ଜାଣିବେ ନାହିଁ। ବୁଝିବା ତ କରିବା ତ ସେ ପରର କଥା। And the belief shall be not till the work is done. ଆସିକରି ହେଇଗଲା ପରେ ସେଠୁ କ'ଣ କରିବେ? ହଁ, ହେଇଗଲା, ଗୋଟେ ବିରାଟ ଜିନିଷ ହେଇଗଲା, କ'ଣ କରିବ? ଚିନ୍ତା କରି ଦେଖନ୍ତୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇଲେ। ବର୍ତ୍ତମାନ ଆପଣଙ୍କ ତ ଭିତରେ ଦେଖୁଛନ୍ତି କ'ଣ ନା ଦଳେ କହୁଛନ୍ତି ମାନେ ରିଲିକ୍ସ ଆଣିବା, ଜଣେ କହୁଛନ୍ତି ନ ଅଫିସିଆଲ, ନନ୍ ଅଫିସିଆଲ। ଆରେ ଭଗବାନ କଥା କ'ଣ ହଉଛ? ଭଗବାନଙ୍କୁ ନେଇକରି ତୁମେ ଯୁକ୍ତି କରୁଛ, କିଏ ସେ? ଗୋଟେ ଚମତ୍କାର ସମୟରେ ଆପଣମାନେ ଜାଣିପାରିବେ ନା, ଆମେ ଆମ ଭିତରେ ଆମେ ଜାଣୁ, ଗୋଟେ ଜିରୋ ଆୱାର ଥାଏ। ଜିରୋ ଆୱାର ମାନେ ମୁଁ ଆପଣଙ୍କର ପାର୍ଲିଆମେଣ୍ଟର ଜିରୋ ଆୱାର କହୁନି। ସରିଯିବ, ଫଙ୍କସନ୍ ସରିଯିବ, 2-3 ଦିନ ଏବେ ତ ଆଉ କରୁନାହାନ୍ତି, ଏ କରୋନାକୁ ଡରିକିରି ଆପଣ କରୁନାହାନ୍ତି। ଗୋଟେ ଜିରୋ ଆୱାର ଥିବ, ବସିଥିବୁ, ଜୋରସୋର କରି ଭାଷଣ ଫାଷଣ ଦେଇ ଦେଇକି ଆସିବେ, ରାତିରେ ସେଠୁ ବସିଯିବେ। ବସି ଯାଇ ସାରିଲା ପରେ ଆସିକରି ପହଞ୍ଚିବେ, ଭାଇ ଏଇଟା କ'ଣ ସତରେ ହେବ? What hell you are here for? କ'ଣ କରିବାକୁ ଆପଣ ଆସିଛନ୍ତି? ଶ୍ରୀ ଅରବିନ୍ଦକୁ ପଢ଼ିଥିଲେ ଟି ନା ହଁ? ତାଙ୍କୁ କୋଟ୍ କରିଥିଲେ ଟି ନା ହଁ? ବୁଝିଛନ୍ତି ଟି ନା ହଁ? ନ ବୁଝିଥିଲେ ବୁଝ। ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି, ବୁଝିଛନ୍ତି, ବୁଝାଉଛନ୍ତି, ପୁଣି ବର୍ତ୍ତମାନ ପଚାରୁଛନ୍ତି ଏଇଟା ହେବ କି ନାହିଁ? ହୋବେ ହୋବେ ହୋବେ। ଗଣେଶ ଯେମିତି ଲେଖୁଥିଲେ, ସେଠି ମଧ୍ୟ ଏଠି ନିରୋଦ ବରଣ ମଧ୍ୟ ଲେଖିଲେ। ଲାଷ୍ଟକୁ ପଚାରୁଛନ୍ତି, ଏଡ଼େ ବିରାଟ ଜିନିଷ ଲେଖା ହେଇଯାଇଛି, ମୁଁ ଜାଣିନି। ପଚାରୁଛନ୍ତି ଏଇଟା ହବ ନା ହୋବେ ହୋବେ ହୋବେ, ତିନି ଥର କହିଛନ୍ତି ହୋବେ ହୋବେ। କୋଉଠୁ ହବ? ସିଏ ବଦଳିଲେ ହବ? ନାଇଁ, ମୋତେ ବଦଳିବାକୁ ପଡ଼ିବ। କ'ଣ କହୁଛନ୍ତି? ଆଣ୍ଡ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କେହି ବିଶ୍ୱାସ କରିବେ ନାହିଁ। ତେଣୁ ଏଇଭଳି ସ୍ତର ଭିତରେ ମଣିଷ ଯାଉଛନ୍ତି। ଫେରି ଆସିବା, ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି। ଆମେ ଆସିକରି ପହଞ୍ଚିବା ଯେ ଆମକୁ କ'ଣ କରିବାକୁ ପଡ଼ିବ। ଯୋଗ କହିଲେ କ'ଣ? ଆମେ ଯେଉଁ ଆଲୋଚନା କରୁଛନ୍ତି, ବସିଛନ୍ତି, କହିଲେ ଯୋଗ କହିଲେ କ'ଣ? ସେ ଯେଉଁ ଲୋକ ଯାଉଛନ୍ତି କ'ଣ କରିବା ପାଇଁ ନା ଯୋଗ କରିବା ପାଇଁ। ସକାଳୁ ସକାଳୁ ଆମରି ଘର ତଳେ ଗୋଟେ ଭଡ଼ା ନେଇକରି ଗୋଟେ ଲେଡ଼ିଟେ ଅଛି, ସେ ଚାଲିଛି ଯୋଗ କରିବା ପାଇଁ।
ପଚାରିଲେ, ଆରେ କ'ଣ କରିବାକୁ ଯାଇଥିଲ? ନା ଯୋଗ କରିବାକୁ ଯାଇଥିଲି। ଆରେ ଯୋଗ ମାନେ କ'ଣ ମୋତେ ଟିକେ ବୁଝା। ନା ଆସନ, ବ୍ୟାୟାମ, ପ୍ରାଣାୟାମ ଏସବୁ ଜିନିଷ କରୁଛୁ। କହିଲେ ଏଇଟା ହେଉଛି ଯୋଗ। ନା ହଁ ବା, ଡାକ୍ତର ମନା କରିଦେଲା, ଆଉ ଏଇଆ ତ ନ କଲା ଆଉ କିଛି ହେବ ନାହିଁ। ଆଉ ଚିନ୍ତା କରି ଦେଖନ୍ତୁ, ଡାକ୍ତର ମନା କରିଦେଲା ଏଇଟା କଲେ ଯଦି ବଞ୍ଚିବୁ ବଞ୍ଚିବୁ, ନହେଲେ ନାହିଁ, ମୁଁ ସେଇଥିପାଇଁ କରିବାକୁ ଯାଉଛି, ନହେଲେ ତାହେଲେ ତା ବି କରିବାକୁ ଯାଇନଥାନ୍ତି। ତେଣୁ ଏଇ ଚେତନାରେ ରହିଥିବା ମଣିଷକୁ ବୁଝେଇବ କିଏ ସେ? ଚିନ୍ତା କରି ଦେଖନ୍ତୁ, ସେ ଲୋକ ବଦଳିବେ ନାହିଁ କି ବୁଝିବାର କିଛି ତାଙ୍କର ସାମର୍ଥ୍ୟ ନାହିଁ। କିନ୍ତୁ ଏଇଭଳିଆ ସେ ଚାଲିଛନ୍ତି, ଦୁନିଆ ଚାଲିଛି। ଗୋଟେ ଅପ୍ଟ କୋଟେଡ୍ ଡାଇଲଗ୍, ଏଟାକୁ ଆପଣ ସବୁବେଳେ ଭାଷଣ ଦିଅନ୍ତି, ନିଶ୍ଚିତ ଭାବରେ ଶୁଣିଥିବେ, ନହେଲେ କହିଥିବେ। ରିଲିଫ୍ ସେଣ୍ଟର ପାଖରେ କିଛି ଦୁଇ ତିନି ଜଣ ଠିଆ ହେଇକି କଥା ହେଉଛନ୍ତି, ଆପଣମାନଙ୍କର ଅର୍ଗାନାଇଜର କି ଯାହା ହେଉଛି ବସି କଥା ହେଉଛନ୍ତି। ଏହି ସମୟରେ ହଠାତ୍ ଗେଟ୍ ଖୋଲିକିରି ଗୋଟେ ଲୋକ ଦୌଡ଼ି ଦୌଡ଼ିକି ଆସି ପହଞ୍ଚିଲା। ଭାରି ମାନେ ଭଲ ଲୋକ, ନିର୍ମାୟ ଲୋକ, ସେ ଯାହା ହଉ ତାଙ୍କର ପରିଚିତ ଲୋକ, ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଲା। ତେଣୁ ସେ ଦୌଡ଼ି ଦୌଡ଼ି ଆସିକିରି ପହଞ୍ଚିଲା, ତାକୁ କହିଲେ, ଭାଇ ଭାଇ, ତୁ କ'ଣ ଏମିତି କାହିଁ ଦୌଡ଼ା ଦୌଡ଼ି କରି ଆସିଲୁ, କ'ଣ ହେଲା? ନା ଭାଇ, ମୋ ପାଖରେ ସମୟ ରୁହ, ମୁଁ ଯାଉଛି ଟିକେ ରିଲିଫ୍ସ ଯାଇକିରି ପ୍ରଣାମ କରିଦେଇକିରି ଆସେ। ଯା ପ୍ରଣାମ କରି ଆସେ, କାରଣ ଭଗବାନଙ୍କୁ ପାଖକୁ ଯାଉଛୁ ସେତେବେଳେ ଅଟକେଇବ କିଏ? ସେ ଗଲା, ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରିକି ଫେରି ଆସିଲା। ସେଠୁ ତାପରେ ପଚାରିଲେ, ଫେରିଲା ଯେତେବେଳେ ଭାବିଲା ସେ ସେଠି ରହିବ ନାହିଁ, ସେଇଭଳିଆ ତରତର ହେଇକି ଦୌଡ଼ୁଛି। ମଣିଷ ପାଖରେ ସମୟ ନାହିଁ। ସମୟ ନାହିଁ ମାନେ ଗୋଟିଏ ଜିନିଷ ମଣିଷ ପାଖରେ ନାହିଁ, ସେ ହେଉଛି ସମୟ। ଆରେ ତୁ କରୁଛୁ କ'ଣ? ଚିନ୍ତା କରି ଦେଖନ୍ତୁ, ଗୋଟିଏ ଜିନିଷ ମଣିଷ ପାଖରେ ନାହିଁ। ଟଙ୍କା ଅଛି, ପଇସା ଅଛି, ସବୁ ଅଛି ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ, ସମୟ ନାହିଁ। ଆରେ ଯଦି ସମୟଟା ନାହିଁ, ତୁ କରୁଛୁ କ'ଣ? 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ଏଇ ହେଉଛି ଜୀବନ, ଯାହାକୁ ନେଇକରି ଆମେ ଗର୍ବ କରୁଛୁ। We don't have any time. ଟାଇମ୍ର ଅର୍ଥ କିଛି ବୁଝନ୍ତି ନାହିଁ, ସ୍ପେସ୍ର ଅର୍ଥ କିଛି ବୁଝନ୍ତି ନାହିଁ। ଟାଇମ୍ ଆଉ ସ୍ପେସ୍ରେ ମୋର ବିନ୍ଦୁ, ମୋର ସ୍ଥିତି କେଉଁଠି ତାହା ମଧ୍ୟ ଆମକୁ ଜଣା ନାହିଁ। ତଥାପି ମଧ୍ୟ ଆମେ ଚାଲିଛୁ, ଆଉ ଏ ଚାଲିବାଟା ସରିବନି, କିନ୍ତୁ କୁଆଡ଼େ ଚାଲିଛୁ ଆମେ ଜାଣିନାହୁଁ। ତେଣୁ ଏଇ ଯେଉଁ ଏଠି ଆସିକରି ପହଞ୍ଚିଲା ପରେ ଯେଉଁଠି ଆମ ସେ ଆରମ୍ଭ କରୁଥିଲେ, ଆରେ ତୁ ଭାଇ ଯାଇଥିଲୁ, ମୁଣ୍ଡିଆ ମାରିକି ତରବର ହେଇକିରି ଗଲୁ, ପୁଣି ଆସୁ, କ'ଣ ହେଉଛୁ କହୁନୁ? ନା ଭାଇ, 2 କିଲୋମିଟର ଏଠୁ ଯିବାକୁ ପଡ଼ିବ। ନା ତୋର କେମିତି ଯିବୁ? ନା ଚାଲି ଚାଲି ଯିବି। ଆଉ ଆଚ୍ଛା, 2 କିଲୋମିଟର ଚାଲି ଚାଲି ଗଲେ ତ 20 ମିନିଟ୍ ଲାଗିବ। ହଁ, ନହେଲେ ଦୌଡ଼ି ଦୌଡ଼ି ଗଲେ ବି 15-17 ମିନିଟ୍ ଲାଗିବ। ନା ହଁ, ତୁ ଗୋଟେ କାମ କର, ତୋର ଗାଡ଼ି ନାହିଁ? ନା ନାହିଁ। ମୁଁ ତୋତେ, ମୋର ଗୋଟେ ବାଇକ୍ ଅଛି, ମୁଁ ତୋତେ ନେଇକରି 5 ମିନିଟ୍ ଭିତରେ ପହଞ୍ଚେଇଦେବି, 15 ମିନିଟ୍ ସେଭ୍ ହେଇଯିବ। ମୋତେ ଗୋଟିଏ ମିନିଟ୍ ଭିତରେ କ'ଣ ତୋର ପ୍ରୋବ୍ଲେମଟା କ'ଣ? ଆରେ ଭାଇ, ଗୋଟେ ସିରିୟସ୍ ପେସେଣ୍ଟ, ମାନେ ଗୋଟେ ଡାକ୍ତର, ଗୋଟେ ମୋର ସିରିୟସ୍ କେସ୍ ଅଛି, ଗୋଟେ ଡାକ୍ତର ଠାରୁ ଆପଏଣ୍ଟମେଣ୍ଟ ବହୁ କଷ୍ଟ କରି ଅପେକ୍ଷା କରି କରି 6 ମାସ ପରେ ଆପଏଣ୍ଟମେଣ୍ଟ ପାଇଥିଲି 5ଟା ବେଳେ, 5ଟା 2 ବର୍ତ୍ତମାନ ହେଇଗଲାଣି। ତେଣୁ ମୁଁ ଗଲାବେଳକୁ I don't know if the doctor will be there, ମୋତେ ପ୍ରକୃତରେ ଥିବ କି ନାହିଁ ମୁଁ ଜାଣିନି। ସେଠୁ କହିଲେ, ସେଠୁ ସେ ଲୋକଟି ତା ମୁଣ୍ଡରେ ହାତ ଦେଇ ବସେ, ତୁ କ'ଣ ମାଗିକିରି ଆସିଲୁ ମାଆଙ୍କୁ? ନା ମୁଁ ଯେପର୍ଯ୍ୟନ୍ତ ଯିବା ପୂର୍ବରୁ ମୁଁ ମୋହ ଯିବା ଯାଏ ନନ୍ଦିଘୋଷେ ଥିବୁ ରହି, ମୁଁ ଗଲା ପର୍ଯ୍ୟନ୍ତ ମୋର କ'ଣ ହେଉଥିବ, ଇଏଟା କ୍ୟାନସଲ୍ ହେଇନଥିବ, ଆପଏଣ୍ଟମେଣ୍ଟଟା କ୍ୟାନସଲ୍ ହେଇନଥିବ। ମୁଣ୍ଡରେ ହାତ ଦେଇ ସେ ଲୋକଟା କହୁଛନ୍ତି, ତୁ କାହା ପାଖକୁ ଯାଇଥିଲୁ? ନା ମାଆଙ୍କ ପାଖକୁ ଯାଇଥିଲୁ। କ'ଣ ଯାଇକିରି ପ୍ରାର୍ଥନା କଲୁ? ନା ମୁଁ ଯିବା ପର୍ଯ୍ୟନ୍ତ ମୋ ଆପଏଣ୍ଟମେଣ୍ଟ କ୍ୟାନସଲ୍ ହେଇନଥିବ। ଆରେ ତୁ ଯାହା ପାଖକୁ ଯିବୁ ସିଏ କିଏ? ସେ ନା ଡାକ୍ତର। ପ୍ରଥମେ ଲେଖିବ କ'ଣ ନା RX ଲେଖା ହୁଏ ନା ଆପଣଙ୍କ ପ୍ରେସକ୍ରିପସନ୍, RX ମାନେ ଡିଭୋଟେଡ୍ ଟୁ ଗଡ୍। ତା ପ୍ରିନ୍ସିପାଲ କ୍ଲିନିକ୍ ଭିତରକୁ ଲେଖା ଯିବାର ଲେଖା ହେଇଥିବ କ'ଣ ଜାଣିଛ ନା କ'ଣ? ମୁଁ ଚିକିତ୍ସା କରେ, ସିଏ ଭଲ ଆରୋଗ୍ୟ କରନ୍ତି। ତେଣୁ ସିଏ କିଏ? ସେ ଭଗବାନ ନା ନାହିଁ? ତୁ ତାଙ୍କରି ପାଖକୁ ଯାଇଥିଲୁ, ତୁ ସେଠି ଯାଇକରି ପଚାରିଲୁନି ଯେ ମୋତେ ଆଉ ଭଗବାନଙ୍କ ପାଖକୁ ଯିବା, ମାନେ ଡାକ୍ତର ପାଖକୁ ଯିବାକୁ ନ ପଡ଼ୁ। Ignorant like men know not why they live. ସେଇ ଭଗବାନଙ୍କ ପାଖକୁ ତୁ ଯାଇଥିଲୁ, ତୁ ଯେଉଁଠିକି ଯିବୁ ସିଏ କହିବ ଭଗବାନ ତାକୁ ରକ୍ଷା କର, ମୁଁ ଖାଲି ମୋର କାମ ହେଉଛି, ମୋତେ କୁହ ମୁଁ କେଉଁ ପ୍ରେସକ୍ରିପସନ୍ ଲେଖିବି, କ'ଣ ତାକୁ ପ୍ରେସକ୍ରାଇବ୍ କରି କେଉଁ ମେଡ଼ିସିନ ନାଁ ଲେଖିବି, କେମିତି ସେ ଖାଇବ ତାକୁ କହିବି। ଆରେ ସିଏ ବି ମଧ୍ୟ ସେଇ ଭଗବାନଙ୍କୁ ଡାକିବ, ତୁ ବି ମଧ୍ୟ ଏଠି ଡାକିକରି ଗଲୁ କ'ଣ ନା ଗୋଟେ ଭାୟା ମିଡ଼ିଆ ମଝିରେ ପୁରେଇ ଦେଲୁ ଡାକ୍ତର। କେବେ ଚିନ୍ତା କଲୁ ନା ନା କ'ଣ? ତେଣୁ ତୁ ସେ ଭଗବାନଙ୍କୁ ଯାଇକରି ମାଗିଲୁ ନା ମୋତେ ଆଉ ମେଡ଼ିକାଲକୁ ସେ ଡାକ୍ତର ପାଖକୁ ଯିବାକୁ ନ ପଡ଼ୁ। ଚିନ୍ତା କରି ଦେଖନ୍ତୁ, ଚେତନା ଯେପର୍ଯ୍ୟନ୍ତ ନ ବଦଳିଯାଏ, ଚିନ୍ତା ନ ବଦଳିଲେ ଚେତନା ବିକଶିତ ହେବ ନାହିଁ। ସୌଧ ନିର୍ମାଣର ଇଚ୍ଛା ଭିତରେ ଯେପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ସାଧନା ଆସିବ ନାହିଁ। ଯେପର୍ଯ୍ୟନ୍ତ ଆପଣ ମନର ଉପର ଉର୍ଦ୍ଧ୍ୱକୁ ନ ଯିବେ, ଅତି ମାନସ ଏକ ସ୍ୱପ୍ନ ହୋଇ ରହିଯିବ, ନହେଲେ କେବଳ ଶୁଣା କଥା ହେଇ ରହିଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ମୋର ଅତିମାନସୀକରଣ ଦରକାର ନା ମୁଁ ଏଇଠି ରହିଛି, ଏଇ ଧର୍ମକୁ ରଖିଛି, ସେଇ ଧର୍ମ ଭିତରେ, ଧର୍ମର ଗଣ୍ଡି ଭିତରେ ଆଜି ଗୁରୁବାର ଓଷା କରିବି, କାଲି ସୋମବାରକୁ ଯିବି ମଙ୍ଗଳ ଶିବଙ୍କ ପାଖକୁ, ଏଇ ଚିନ୍ତା ଚେତନାରେ ମୁଁ ରହିବି ନା ମୁଁ କିଛି ହେବି? କାହିଁକି ଶ୍ରୀ ଅରବିନ୍ଦ କହୁଛନ୍ତି ସମ୍ଭାବନା ଅନେକ ଅଛି, ଆଗକୁ ଯିବାର ଅଛି ନା କ'ଣ କରିବାକୁ ଅଛି? ଆପଣ କୁଆଡ଼କୁ ଯାଇଥିଲେ? ନା ମନ୍ଦିରକୁ ଯାଇଥିଲୁ। ମନ୍ଦିରକୁ ଯାଇଥିଲୁ ନା ହଁ। ଆଚ୍ଛା, କ'ଣ ପାଇଁ ମନ୍ଦିରରେ ଭଗବାନଙ୍କୁ ଦେଖା କରିବା ପାଇଁ? କହିଲେ ନାଇଁ ନାଇଁ, ମୁଁ ଯାଇଥିଲି ଆଜି ସାବିତ୍ରୀ ବ୍ରତ ଇଏ ଗୋଟେ ଓଷା ପୂଜା କରିଦେଇକିରି ଆସିଲି ଆଉ। ନା ହଁ। ଆରେ ଆପଣ ଯେଉଁଠିକି ଯାଇଥିଲେ ଆପଣ ନିଜେ ଭଗବାନ? ନା ନା ନା, ମୁଁ କାହିଁକି ଭଗବାନ ହେବି? ମୋର କାମ ହେଉଛି ନଡ଼ିଆ କଦଳୀ ନେଇକରି କ'ଣ କରିବା, ଭଗବାନଙ୍କୁ ନେଇକି ଦେଇଦେଲେ ହେବ। ଆରେ ଭଗବାନ ଯଦି ନଡ଼ିଆ କଦଳୀ ପ୍ରକୃତରେ ଖାଉଥାନ୍ତେ, ଚିନ୍ତା କରି ଦେଖନ୍ତୁ, ଭଗବାନ ଯଦି ନଡ଼ିଆ କଦଳୀ ଖାଉଥାନ୍ତେ, ଗଛରେ ନଡ଼ିଆ ଫଳିକିରି ଆସିକିରି ଆପଣଙ୍କ ପାଖକୁ ଆସିଥାନ୍ତା ନା? ଚିନ୍ତା କରିବା ଦରକାର, ଭାବିବା ଦରକାର।
ଏଇଠି ଚିନ୍ତା କରି ନା, ଦୁନିଆ ଭାବିବ ଅଲଗା, ଭୁଲି ଯାଆନ୍ତୁ, ମୋତେ ହିଁ ଭାବିବାକୁ ପଡ଼ିବ। ଭଗବାନ ଯଦି ନଡ଼ିଆ କଦଳୀ ଖାଉଥାନ୍ତେ, ଛେନା ଖଇ ଯଦି ଆପଣଙ୍କର ଏଠି ଫେମସ୍ ଯଦି ଖାଉଥାନ୍ତେ ଭଗବାନ, ତାହେଲେ ଚିନ୍ତା କରି ଦେଖନ୍ତୁ, ସେ ଛେନା ଖଇ ସିଆଡ଼େ ସିଆଡ଼େ ଥାନ୍ତା, ସେ ଏଠି କାହିଁ ତିଆରି ହେଉଥାନ୍ତା କାହିଁକି? ତେଣୁ କହିଲେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାଆଙ୍କ ଭାଷାରେ, ଅନେକ ଉଚ୍ଚତର ଦେବତା, they are not moved by your calls. ସେମାନେ ଆଉ କେତେ ଜଣ ଅଛନ୍ତି, ସେମାନେ ଦେଖନ୍ତି କେମିତି କାନ ଧରିକିରି ଉଠବସ ହେଉଛନ୍ତି, କେମିତି ଗାମୁଛା ଛାଡ଼ି ପିନ୍ଧିକି ଯାଉଛନ୍ତି କି ମାନେ ଇଏ ପିନ୍ଧିକି ଯାଉଛନ୍ତି, କାରଣ ପାପ ହେଇଯିବ ନା। ପାପ ଚେତନାଟା, ପାପଟା ବୋଲି ଦୁନିଆରେ କିଛି ନଥାଏ। ମୁଁ ସେ ଜିନିଷଟାକୁ ପୁଣ୍ୟର ଯେଉଁଠି ନାହିଁ ସେଠି ପାପ। ତେଣୁ ପୁଣ୍ୟକୁ ମୁଁ ଘୋଡ଼େଇ ଦେଲି, ପାପଟାକୁ ଗ୍ରହଣ କରିନେଲି, କାରଣ ସେଇଟାକୁ ମୁଁ ଭାବିଲି ମୋ ପାଇଁ ଜୀବନର ସବୁ କିଛି। ତେଣୁ ମୁଁ ଜୀବନରେ ଭୋଗିବା ଆରମ୍ଭ କଲି। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲେ। କହିଲେ କ'ଣ କରିବାକୁ ପଡ଼ିବ? ନା ନା, ଯାଉଛନ୍ତି, ତୁ ଗୋଟେ ଭଗବାନ, ତୁ ହେଉଛି ଦେବତା। କହିଲେ ନାଇଁ ନାଇଁ, ମୁଁ କାହିଁକି ଦେବତା ହେବି? ମୋର କାମ ହେଉଛି କ'ଣ ନା ନଡ଼ିଆ କଦଳୀ ନେଇକି ଯାଇକରି ପୂଜା କରିଦେବି, ସେଇଆ ହେଉଛି ମୋର ଧର୍ମ। ଗୋଟେ ଚମତ୍କାର ଭାବରେ ଗୋଟେ କାହାଣୀ ମୋର ମନେ ପଡ଼େ, ଏ ବହୁତ କିଛି ସମୟ କହିଥିବି ଏଠି, ବୋଧହୁଏ ଏବେ ଆପଣ ଶୁଣିନଥିବେ। ତେଣୁ କ'ଣ ହେଉଛନ୍ତି, ଦୁଇ ଲାଇନ୍ କହିଦେଇ ସାରିଲା ପରେ ମୁଁ ଆସୁଛି। କହିଲେ କ'ଣ ହେଉଛି, ମାଇଣ୍ଡ is man, ବୁଝିଲେ ନା? ମାଇଣ୍ଡ is man, ଇଏ ତ ଇଏ ଶବ୍ଦ ତ ଆପଣ ପରିଚିତ, ପଢ଼ିଥିବେ, ପଢ଼େଇଥିବେ, ସବୁ ଯାକ କରିଥିବେ। ଫର୍ ମାଇଣ୍ଡ is man, Shri Arvind ଆଉ ଟିକିଏ ମଡ଼ିଫାଇ କରିଦେଲେ, ଟିକିଏ ମଡ଼ିଫାଇ କରିଦେଲେ। କହିଲେ କ'ଣ, ଗୋଟିଏ ୱାର୍ଡ଼ ମାତ୍ର ତା ପୂର୍ବରୁ ଲଗେଇଦେଲେ, prefix, super mind is super man. ସରିଗଲା ତ? ସେ କଥା ଆଉ ପଢ଼ିବାକୁ ଯିବନି, ସେଇ ମାଇଣ୍ଡ is man ପାଖରେ ରହିଛୁ। ତାପରେ ଆଉ ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ, ସେଟାକୁ ଯିବି ନାହିଁ। ତେଣୁ କ'ଣ କରିବି, ଏଇ ଫାଳଟା ମୋ ପାଇଁ ସତ୍ୟ। ମାଇଣ୍ଡ is man ଏଇଟା ସତ୍ୟ। ସୁପର ମାଇଣ୍ଡ, ଶ୍ରୀ ଅରବିନ୍ଦ ଗୋଟିଏ ଜିନିଷ ଲଗାଇଲେ କେବଳ, super mind is super man. ଆପଣ କହିବେ ଇଏ ସୁପର ମ୍ୟାନ୍ କେମିତି ହେବ? ଶ୍ରୀ ଅରବିନ୍ଦ କହିଲେ ତୁ ତୋରି ଠାରୁ ହେବ, super mind is super man. ଆହୁରି ଗୋଟେ କହିଲେ, ଆଚ୍ଛା ମାନେ ଗୋଟେ ଦେଖ, ଏ ପିଲାଟା, ନାଇଁ ନାଇଁ, ଆପଣ ପଢ଼ଉଛନ୍ତି, ଛୋଟ ପିଲାକୁ ପଢ଼ଉଛନ୍ତି, ଏଇଭଳିଆ ପିଲାଙ୍କୁ ଆପଣମାନେ ପଢ଼ଉଛନ୍ତି ନା? ହଁ। ତେଣୁ କହିଲେ କ'ଣ ପିଲାକୁ କ'ଣ କରୁଛି? ପିଲାଟା ଗୋଟେ ବଗିଚାରେ ଖେଳଟା ଖେଳୁଛି, ତାକୁ ଇଂରାଜୀରେ କ'ଣ କହିବା? ମୁଁ ଆପଣମାନଙ୍କୁ ପଚାରୁନି, ବୁଝିବା ଦରକାର, ବୁଝନ୍ତୁ, ନିଜେ ବୁଝେଇବା ଆରମ୍ଭ କରିବେ। ପିଲାଟା ବଗିଚାରେ ଖେଳଟିଏ ଖେଳୁଛି, ତାର ଇଂରାଜୀ କ'ଣ ହେବ? ଏକୁ ଆପଣମାନଙ୍କୁ ନ ଜଣା ବୋଲିକରି ମୁଁ କହୁନି କି ପଶ୍ଚିମ ପଚାରୁନି, ମୋର ଯେଉଁଠି ଶ୍ରୀ ଅରବିନ୍ଦ ଯାହା ଲେଖା ହେଇଛି ମୁଁ ତାକୁ କୋଟ୍ କରିବାକୁ ଚାହୁଁଛି। Child is playing a game in the garden, am I right? Child is playing a game in the garden. ପିଲାଟା ଗୋଟେ ଖେଳ ଖେଳୁଛି କେଉଁଠି ବଗିଚାରେ। ଆପଣମାନେ ତ ସ୍କୁଲ କରିଛନ୍ତି, ଟିଚର ମାନେ, ପ୍ରିନ୍ସିପାଲ ମାନେ ସବୁ ବସିଛନ୍ତି। Child is playing a game in the garden. Shri Aurobindo କହିଲେ ଏଇଟା ହେଉଛି କାହାର ଡେଫିନେସନ୍ ନା ମଣିଷ ଛୁଆର ଡେଫିନେସନ୍। କାରଣ ବଡ଼ ଲୋକ ଆମେ କ'ଣ ଆଉ ଖେଳୁଛୁ, ବୁଝିପାରୁନ? ମାନେ ଭୁଲି ବି ଗଲୁଣି। ଆମକୁ କେହି, ଆମକୁ ଆମର ଅହଙ୍କାର ଆମକୁ ଦୂରେଇ ନେଇଛି, ଭଗବାନ ଆମକୁ ଦୂରେଇ ଦେଇନାହାନ୍ତି, ଅହଙ୍କାରୀ କରିନାହାନ୍ତି। ତେଣୁ ଭଗବାନ ଗୋଟେ ପ୍ରଶ୍ନ ପଚରାଗଲା, ମଣିଷ ଭଗବାନ ଇଏ ଦୁଷ୍ଟ ଲୋକ ଗୁଡ଼ାକୁ କାହିଁ ତିଆରି କଲା? ମୁଁ କାହିଁ ତିଆରି କରିବି ଦୁଷ୍ଟ ଲୋକ ଗୁଡ଼ାକୁ? କାହିଁକି? ଏ ପିଲାବେଳକୁ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ମା ମା କହୁଥିଲା ନା ନାହିଁ? ଚିକ୍ ତା ଆଖିଟା ଚିକ୍ ଚିକ୍ କରୁଥିଲା, ତା ଚୈତ୍ୟ ସତ୍ତା ସାଇକିକ୍ ବିଙ୍ଗଟା ଭାରି ପ୍ରମିନେଣ୍ଟ ଥିଲା ନା ନାହିଁ? ମୁଁ କେମିତି ଖରାପ କରିବି? ନା ସେ ଖରାପ ହେଲା କେମିତି? ନା କେଉଁଠି ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ? କହିଲା ନାଇଁ ନାଇଁ, ମୁଁ ତାକୁ କରିନାହିଁ ଖରାପ। ନା କ'ଣ? It is not God who made man wicked. ଭଗବାନ କୌଣସି ଲୋକକୁ ଦୁରାଚାରୀ କରିନାହାନ୍ତି। It is not God who made man wicked. ତାହେଲେ କେମିତି ସେ ୱିକେଡ୍ ହେଇଗଲା? It is he who made himself wicked by turning away from the God. ନିଜେ ନିଜକୁ ଦୁରାଚାରୀ କରିଦେଲା କେମିତି ନା by turning away from the God. ସୂର୍ଯ୍ୟଙ୍କ ତଳେ ଯେତେବେଳେ ଥିବେ ସେତେବେଳେ ଛାଇ ନଥିବ, ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଚାଲିଯିବେ ଛାଇଟା ସେତେବେଳେ କ'ଣ କରିବ ନା ପ୍ରମିନେଣ୍ଟ ହେବା ଆରମ୍ଭ କରିବ। ନିଜେ ଯେତେବେଳେ ଭଗବାନଙ୍କୁ ଯେତେବେଳେ ହୃଦୟ ଧରିଛ ସେତେବେଳେ ପର୍ଯ୍ୟନ୍ତ ତୁମେ ଦୁରାଚାରୀ ହୋଇ ବି ପାରିବନି, you can't ବି। କେତେବେଳେ ହେବ ନା ତାଙ୍କଠାରୁ ଯେତେବେଳେ ଲୁଚିକିରି ଦୌଡ଼ି ପଳେଇବ ସେତିକି ବେଳେ କ'ଣ ହେବ ନା ଦୁରାଚାରୀ ହେବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ କହିଲେ କ'ଣ, ମାଇଣ୍ଡ is man. ମନରେ ଯେପର୍ଯ୍ୟନ୍ତ ଥିବ ଆମେ ତ ଭୁଲ କରିବା କଥା କରିବୁ, there is no other option. ତାହେଲେ କ'ଣ କରାଯିବ ନା ସୁପର ଗୋଟେ ଖାଲି ଯୋଡ଼ିଦେଲେ ଯଦି ସୁପରମ୍ୟାନ୍ ହେଇଯିବ, ତାହେଲେ ସୁପରଟା ଯୋଡ଼ିବାକୁ କାହିଁକି ଚେଷ୍ଟା ନ କରିବା? ନା ଜାଣିନଥିଲୁ, ଠିକ୍ ଅଛି, ପିଲାଟା ଜନ୍ମ ହେଇକି ସବୁ ଜାଣିନଥାଏ, ଗୋଟାଏ ଜନ୍ମରେ ମଧ୍ୟ ଜାଣିନଥାଏ। ଆପଣମାନେ ଯୋଗ୍ୟ ଜାଣିଛନ୍ତି, ମାଆଙ୍କୁ ପଢ଼ିଛନ୍ତି, ଫିଲୋସଫି ଜାଣିଛନ୍ତି ଯଥେଷ୍ଟ ଭାବରେ। ଏ ଜାଗାର ମଧ୍ୟ ମାଆଙ୍କର ଉପସ୍ଥିତି ମୁଁ ବହୁତ ଥର ଆସିଛି ଆ ଭିତରକୁ। ଆ ଭିତରେ ଅନ୍ତତଃ ଗୋଟିଏ ଜିନିଷ ଜାଗିଆ ପଡ଼ା ଭଳି ମୁଁ ବି ଦେଖେ, ଏଠି କେତେ ଗୁଡ଼ିଏ ଲିମିଟେଡ଼ ଜାଗାରେ ଦେଖାଯାଏ। ବହୁତ ସୁନ୍ଦର ମାଆଙ୍କର ବହୁତ ସୁନ୍ଦର ପ୍ରେଜେନ୍ସ। କେମିତି ଆପଣ ରଖିଛନ୍ତି I don't know, କିନ୍ତୁ ମାଆଙ୍କର ପ୍ରେଜେନ୍ସ ବହୁତ ମାନେ ଭିଜିବଲି କ୍ଲିଅର। ଆଚ୍ଛା, ତାପରେ କହୁଛନ୍ତି, ଆଚ୍ଛା, ପିଲାଟା କ'ଣ ହେଲା? ଯେଉଁ ପିଲା କଥା କହୁଥିଲେ, ପିଲାଟା କ'ଣ କରୁଛି? ଗୋଟେ ଖେଳ ଖେଳୁଛି ବଗିଚାରେ। Child is playing a game in the garden, ଏ ନା ନାଇଁ? ଶ୍ରୀ ଅରବିନ୍ଦ କହିଲେ ତମେ ହେଉଛ ଦେବତା। ନା ନା ନା, ଇଏ କହିବ ମୁଁ କାହିଁ ଦେବତା ହେବି? ନା ନା, ତୁ ଦେବତା ଯେ ଭୁଲି ଯାଇଛୁ, ଫରଗଟନ୍। ଯଦି ମନେ ରଖିଦେବ ତାହେଲେ କ'ଣ ନା ହେଇଯିବ। ତାହେଲେ କ'ଣଟା ମନେ ପକେଇବ? ଶ୍ରୀ ଅରବିନ୍ଦ ଗୋଟିଏ ୱାର୍ଡ଼ ଲଗାଇଲେ, it is techniques.
ଶ୍ରୀ ଅରବିନ୍ଦକୁ ସେଇଥିପାଇଁ ମା କହିଲେ, "Only way to know Sri Aurobindo is to read and read and read." ଥରେ କହିବା ପାଇଁ କହିଲେ ନା। ଯଦି ଶ୍ରୀ ଅରବିନ୍ଦକୁ ଆକ୍ଚୁଆଲି ଆମେ ଯଦି ପଢ଼ିଥାନ୍ତୁ, ଆମର ଅବସ୍ଥା ଏଇଆ ହେଇନଥାନ୍ତା। To be honest, ଯଦି ଆପଣ ରିଅଲି ଶ୍ରୀ ଅରବିନ୍ଦକୁ ଯଦି ପଢ଼ିଥାନ୍ତେ, ଆମର ଏ ପ୍ରୋବ୍ଲେମ୍ ଆଜି ହେଇନଥାନ୍ତା। କରୋନା କଥା ହେଉନି। ମୋର ତ, ମୋତେ କହୁଛି କରୋନା, ମୋର କାହିଁ ତ କିଛି ପ୍ରୋବ୍ଲେମ୍ ହେଉନି। ମୋତେ ଯାହା ମୋର ଯାହା ଅନୁମାନ, ଆପଣ ଅନ୍ୟ କଥା ଭାବି ଦିଅନ୍ତୁ। ଆଟଲିଷ୍ଟ ଜାଗିଆପଡ଼ା ତ ସାର୍ ବସିଛନ୍ତି, ଏଇ ଭାଇମାନେ ଆସି ବସିଛନ୍ତି, ମାନେ ପଚାରୁନ୍ତି ତ ତାଙ୍କର ଫଙ୍କସନ୍ ତ ତାଙ୍କର ଇଏ 3 ବର୍ଷ ଭିତରେ କେବେ ବନ୍ଦ ହେଇନି। କହିଦେଇ ସାରିଲିଣି, ଏଇଟା ପଳେଇଯିବ କାଲି ଅଧଘଣ୍ଟା ପରେ ୟୁଟ୍ୟୁବରେ। ଯାହା ବି ହଉ, ତାଙ୍କର କେବେ ତ ଫଙ୍କସନ୍ ବନ୍ଦ ହେଇନି। ମୁଁ କାହିଁ ଦେଖିନି? ମୁଁ ତ ସବୁ ମାସରେ ତାଙ୍କ ଫଙ୍କସନ୍କୁ ଥରେ ଲେଖେ ଆସିଛି। କାହିଁ ସେମାନଙ୍କୁ କ'ଣ ଇଏ କରୋନା ଭୟ ପୃଥିବୀକୁ ଅଛି, ସେମାନଙ୍କୁ କ'ଣ ଭୟ ନାହିଁ? ଚିନ୍ତା କରି ଦେଖନ୍ତୁ। କ'ଣ କହିଲେ ନା ଗୋଟିଏ ୱାର୍ଡ଼ ଲଗାଇଲେ, "Eternal child playing an eternal game in the eternal garden." ତିନି ଥର, ତିନି ଜାଗାରେ, ଖାଲି ତିନି ଜାଗାରେ ଗୋଟିଏ ଶବ୍ଦ ଲଗାଇଲେ। ସେଠି ଚାଇଲ୍ଡ, ଗେମ୍, ଏଠି ଗାର୍ଡ଼େନ୍ ଥିଲା। କେବଳ ଗୋଟିଏ ୱାର୍ଡ଼ ସେଇ ତିନିଟା ଜାଗାରେ ଲଗାଇଦେଲେ, "The eternal child playing an eternal game in the eternal garden." ଦେବତା ହେଇଗଲା, ଭଗବାନଙ୍କର ସଂଜ୍ଞା ଶ୍ରୀ ଅରବିନ୍ଦ ଲେଖିଲେ। ଆଉ ଗୋଟେ ଜିନିଷ କହୁଛନ୍ତି ଅବତାର। ପ୍ରଥମରୁ ଆପଣଙ୍କୁ ଆରମ୍ଭ କରିଥିଲୁ, ଅବତାର କଥା କୁହାହେଇଥିଲା ନା? ହଁ। ଆଚ୍ଛା, ଅବତାର କଥା କହିଲେ ନା, ଅବତରି ଆସିଛୁ ବୋଲିକିରି ଅବତାର। କିଏ ଅବତାର ନା ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରିକି ପଳେଇବେ, ଦେବୀଙ୍କର ମଧ୍ୟ ଅବତାର ଆପଣ କହି ଚାଲିଯିବେ। ତେଣୁ ତାପରେ ପଚାରିବେ, ଆପଣ ଅବତାର ହେଇ ମାନେ ଯେମିତି ମାନେ କ'ଣ କହିଲେ, ମୋତେ ପିଟିବା ପାଇଁ ଆପଣ ପଳେଇ ଆସିବେ, ଆପଣ ଅବତାର କି ବାଡ଼େଇବାକୁ ପଳେଇ ଆସିବେ। ଆରେ ମୁଁ କିଛି କହୁନାହିଁ, that's what ଯେଉଁ ଭାଇ ଚନ୍ଦନ ଭାଇ ବର୍ତ୍ତମାନ ବସି ଆପଣଙ୍କୁ ବୁଝାଉଥିଲେ ସେଇ ଜିନିଷ। Are you a God? ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଶ୍ନ ପଚାରିବ। ଏ ଯେଉଁ ଟିଭି ଫିଭିରେ ଆସୁଛି, ଆମର ସଂଖ୍ୟା ହେଉଛି ସୀମିତ ଏତିକି, ଆଉ କେତେ ବଢ଼ିବ କ'ଣ କରିବା ମୁଁ କହିପାରିବିନି। କିନ୍ତୁ ଟିଭି ପ୍ରୋଗ୍ରାମ ପ୍ରତିଦିନ ହଜାର ହଜାର ଲୋକ ବଢ଼ି ବଢ଼ି ଚାଲିଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତେଣୁ ସେମାନେ ଜାଣୁଛନ୍ତି, ବୁଝୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି। କିନ୍ତୁ ଆପଣ ଜାଣିକରି କେବେ କ'ଣ କରୁଛନ୍ତି ନା ସେ ବଦଳିବାକୁ ଯଦି ନ ବଦଳେଇ ପାରିବା, ମୁଁ କହୁନି ଯେ ଆପଣମାନେ ଯାଇନାହାନ୍ତି, ଯଦି ଆମେ ନ ବଦଳେଇ ପାରିବା, ଚିନ୍ତା କରି ଦେଖନ୍ତୁ। ରାମଚରିତ ମାନସ ମାନ ରାମାୟଣୀ ସିଏ ପଢ଼ିକିରି କୋଶ୍ଚିନ୍ ପଚାରୁଛି, ସୁଭାଷ ମୋତେ କହ, ତାପରେ ମୁଁ କ'ଣ କରିବାକୁ ଯିବି? ଚିନ୍ତା କରି ଦେଖନ୍ତୁ। କିନ୍ତୁ ଆମେ ସବୁ ଯାକ ଅଛି, Savitri, Life Divine, Perfect, Foundation of Indian Culture, Synthesis of Yoga, ସବୁ ଅଛି, ଗାଇଡ଼ କରିବା ପାଇଁ ମଧ୍ୟ ଅଛି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତଥାପି ମଧ୍ୟ ଆମେ ରହୁଛୁ, ଏତେ ଅହଙ୍କାର ଆମ ଭିତରେ ଅଛୁ, ଆମେ ଭାବୁଛୁ ସବୁ ଯାକ ଜାଣିଛୁ। When somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ଛାଡ଼ିଦେବେ, ସେଇଠି ମରିବା ଆରମ୍ଭ ହୋଇଯିବ, ଜାଣିପାରୁନା। ଏଇ ହେଉଛି ଆମର ବିରୋଧାଭାସ। ମା ଯେତେବେଳେ କହୁଛନ୍ତି, when somebody feel satisfied, satisfied ମାନେ କ'ଣ ବୁଝୁଛନ୍ତି ତ? ମୁଁ ସନ୍ତୁଷ୍ଟ। ତାପରେ ଗତି କ'ଣ ଜାଣିଛନ୍ତି? Next step towards grave. Grave ମାନେ କ'ଣ ଜାଣୁଛନ୍ତି ତ? ଶ୍ମଶାନକୁ ଯାଉଛି। ତେଣୁ ଚମତ୍କାର ଭାବରେ କହୁଛନ୍ତି, ଗୋଟେ ଥର ମା ଚାହିଁଲେ କ'ଣ ଗୋଟେ ନୋଟିସ୍ କଲେ, କହିଲେ ନୋଟିସ୍ କରିଦିଅ ଗୋଟେ ସମୟରେ। ଗୋଟେ କାମ କର, ଯେଉଁମାନେ ଆଶ୍ରମରେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ନୋଟିସ୍ କରିଦିଅ। ନୋଟିସ୍ କରିଦେଲେ, ମାନେ ଇଏ ନୋଟିଫିକେସନ୍ ହେଇଗଲା, ଆପ୍ଲିକେସନ୍ ମଧ୍ୟ ଆସିଲା। ଗୋଟେ ଦିନ ସେ ଯାହାକୁ ଦାୟିତ୍ୱ ଦିଆହେଲା ତାଙ୍କୁ ପଚାରିଲେ, କହିଲେ କ'ଣ ହେଲା, ତୁମେ ନୋଟିସ୍ ଦେଇଥିଲ, ତୁମର ଆସିଲା ନା? ହଁ, ଆସିଛି। ଆଉ ନା କିଏ କିଏ? ନା ଅନେକ ଆପ୍ଲିକେସନ୍ ହେଇଛି। ନା ସେମାନଙ୍କର କ'ଣ ଜିଷ୍ଟଟା କ'ଣ, ସମରି କ'ଣ? ଯେଉଁମାନେ ତ ଅନେକ ଆପ୍ଲିକେସନ୍ ହେଇଛି ସେମାନେ କ'ଣ ଦେଇଛି? ନା ଜଣେ କହୁଛି ମୋର ଝିଅର ବାହାଘର ହେଇଗଲା, ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଜଣେ କହୁଛି ମୋର ଚାକିରି ସରିଗଲା, ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଜଣେ କହୁଛି କ'ଣ ମୋ ସ୍ତ୍ରୀ ତ ମରିଗଲା, ଆଉ ତ କିଛି କରିବାର ନାହିଁ, ମୁଁ ତେଣୁ ପଳେଇବି। ଏମିତି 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 ଆପ୍ଲିକେସନ୍ କଲା। ମୋଷ୍ଟଲି ଆପ୍ଲିକେସନ୍ ଗୁଡ଼ା ଆସିଛି ଏଇଭଳିଆ। ସେଠୁ ମା ରହିକରି ଟିକେ ଭାବିକରି ମା କହିବା, ଆମେ ସେ ଚେତନାକୁ ନଗଲେ ଆମେ ବୁଝିପାରିବା ନାହିଁ। ମା କହୁଛନ୍ତି, "They have applied to a wrong place." ଇଏ କିଛି ବୁଝିପାରୁନାହାନ୍ତି। ଆପ୍ଲିକେସନ୍ ପାଇଁ ଆପଣ ତ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ନା, ସେମାନେ ତ ଆପ୍ଲାଏ କରି, they have apply to a wrong place, ଭୁଲ ଜାଗାକୁ ଆପ୍ଲାଏ କରିଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ସିଏ ସାଧକ ଥିଲେ, ତାର ଠିକ୍ ଜାଗାଟା କ'ଣ ନା ଟୁ the grave yard. ବୁଝିପାରୁଛନ୍ତି? ସେମାନେ ଆଉ ନାହାନ୍ତି। ବୁଝିପାରୁଛନ୍ତି? ଲୁକ୍ଡ ଲାଇକ୍ ଲିଭିଂ ମ୍ୟାନ୍, ବଞ୍ଚିଥିବା ଲୋକମାନଙ୍କ ପରି କ'ଣ କରୁଛନ୍ତି ନା ଯାଉଛନ୍ତି। ମାର୍ଗାରେଟ୍ ଆଟଉଡଙ୍କର ସେ ସର୍ଫେସିଂ ଯଦି ଉପନ୍ୟାସ ଆପଣ ପଢ଼ିଥିବେ, ସର୍ଫେସିଂ ଫ୍ରାକ୍ସନ୍ ଇଏ ପଢ଼ିଥିବେ, ଫିକ୍ସନ୍, ସେଥିରେ ଯାଉଛନ୍ତି ଆଟଉଡ, ସେ ଅନେକ ଥର କାନାଡ଼ିଆନ୍ ଅଥର, ସେ ବହୁତ ଥର ବୁକର୍ସ ପ୍ରାଇଜ୍ ପାଇଛନ୍ତି। ଗଲାବେଳକୁ ଗୋଟେ ଲୋକକୁ ସକାଳୁ ସକାଳୁ ଦେଖାଯାଉଛନ୍ତି, ପଚାରୁଛନ୍ତି, "How are you?" ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, "I am fine." ଆଟଉଡ ତାଙ୍କୁ ଅନେଇଲେ, କିଛି କହିଲେ ନା, ଘରକୁ ପଳେଇଗଲେ। ଘରକୁ ପଳେଇ ଯାଇକରି ପହଞ୍ଚିଲେ, ଲେଖୁଛନ୍ତି କ'ଣ? "Definitely you are not fine." ଯିଏ ଫାଇନ୍ ଥିବ ତାର ବଡି ଲାଙ୍ଗୁଏଜ୍ କହୁଥିବ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କେଉଁଠି ରହିଛୁ। କେବଳ ଛଳନାର ବିରାଟ ସମାଧି କବର ଉପରେ ଠିଆ ହେଇକରି ଆମେ ଭାବୁଛୁ, ପିମ୍ପୁଡ଼ି ଯେମିତି ରୁଖା ଉପରେ ଠିଆ ହେଇକରି ଭାବୁଥାଏ ମୁଁ ବୋଧହୁଏ ସବୁଯାକ ପାଇଗଲି, ଠିକ୍ ସେଇଭଳି ଅବସ୍ଥା। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ତିନିଟା ଲାଇନରେ, ବୁଝିବା କଥା। ଆମକୁ ଯଦି ପଚାରିବେ କ'ଣ ନା ଆମେ ହେଉଛୁ ଫାଇନେଷ୍ଟ ଆନିମଲ୍। କାହିଁକି ଫାଇନେଷ୍ଟ ଆନିମଲ୍? ନା ପଶୁମାନେ ଆମ ସେବା କରୁଛନ୍ତି, କୁକୁରମାନେ ଘର ଜଗିବା ଆରମ୍ଭ କରୁଛନ୍ତି, ସମୁଦ୍ର ତିଆରି ହେଇଛି ମୁଁ ତା ଭିତରେ କ'ଣ କରୁଛି? ପହଁରୁଛି, ଯାତ୍ରା କରିବା ଆରମ୍ଭ କରୁଛି। ସୂର୍ଯ୍ୟ ତିଆରି ହେଇଛନ୍ତି ମୋତେ ଆଲୋକ ଉତ୍ତାପ ଦେବା ପାଇଁ, ଚନ୍ଦ୍ର ହେଇଛନ୍ତି କ'ଣ କରିବା ପାଇଁ? ମାନେ ଆମ ମଳିନତା ଦୂର କରିବେ, ଆମକୁ ଥଣ୍ଡା କରିବା ଆରମ୍ଭ କରିବେ। ଏଇସବୁ ଫୁଲ ହେଇଛି ଆମକୁ ବାସ୍ନା ଯୋଗାଇବ, ଏଇସବୁ ଜିନିଷ ହେଇଛି ନା କ'ଣ? ଶ୍ରୀ ଅରବିନ୍ଦ ତାକୁ ସୋ, ସେଇଥିପାଇଁ ଆମେ ହେଉଛୁ so far the finest animal. ତାପରେ ଶ୍ରୀ ଅରବିନ୍ଦ କ'ଣ କଲେ? ଟିକେ ତାପରେ ଲାଗିଲେ not the last, not the last ମାନେ ବୁଝୁଛନ୍ତି ତ? Not the last ମାନେ ବୁଝୁଛନ୍ତି ତ? ତାପରେ ଅନେକ ଲୋକ ଆସି ଠିଆ ହେଇଗଲେଣି, ପ୍ରସ୍ତୁତ ହେଲେଣି, ଆପଣ ଚାହାନ୍ତୁ ନ ଚାହାନ୍ତୁ। ତେଣୁ କ'ଣ କହୁଛନ୍ତି ନା ତିନିଟା ଜିନିଷ କହିଲେ, ତାହେଲେ ମୁଁ କ'ଣ କରିବା ଉଚିତ? ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ସାବିତ୍ରୀର ତିନିଟା ଲାଇନ୍। ଅଲଦୋ ବହୁତ ଚମତ୍କାର ଭାବରେ ଶୁଣିବାକୁ ଚେଷ୍ଟା କରନ୍ତୁ। ମୁଁ କହୁନି ଆପଣ ଶୁଣିବା ପାଇଁ ମୁଁ ବାଧ୍ୟ କରିବାକୁ ମୁଁ କେହି ନୁହେଁ, କିନ୍ତୁ ଯଦି ଜାଣିବାକୁ ଚାହୁଁଛନ୍ତି ଶୁଣନ୍ତୁ। Although his ego claims the world for his own use, man is a dynamo in the cosmic work. Nature does most in him, God the highest. Only his soul's acceptance is his own. ମଣିଷ କେବଳ ଗୋଟିଏ ଜିନିଷ କରିପାରିବ, ଅନ୍ୟ କିଛି ବି କରିପାରିବ ନାହିଁ। ଆଉ ସେଇ ଜିନିଷଟା ହିଁ ସେ କରେ ନାହିଁ। କ'ଣ କରୁଛନ୍ତି? ଚାରିଟା ଲାଇନ୍କୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ କ'ଣ କହିଲେ? ଅଲଦୋ, ଇଂରାଜୀ ବୁଝୁଛନ୍ତି, ଅଲଦୋ ବୁଝେଇବାକୁ ଦରକାର ପଡ଼ୁନା। His ego claims the world for his own use. ଭିତରୁ ଚୈତସତ୍ତା କହୁନାହିଁ, ଇଗୋ କ୍ଲେମ୍ କରୁଛି, ଦାବି କରୁଛି the world for his own use. ଯାହା ହେଇଛି ସବୁ ଯାକ ମୋରି ପାଇଁ, ମୋରି କାମରେ ଲାଗିବା ପାଇଁ, ମୋତେ ସହାୟତା କରିବା ପାଇଁ। Man is a dynamo in the cosmic work. ଆଗରୁ ସମୟ ଫେରିଯାଆନ୍ତୁ, ସାର୍ଙ୍କ ସମୟ କଥା ଆସିଥିବ, ଆପଣମାନେ ସେ ଯୁଗର ବୋଧେ ବେଶୀ ଦେଖିନଥିବେ। ଘଣ୍ଟା, ସାଇକେଲ, ରେଡ଼ିଓ ଯୁଗକୁ ଫେରିଯାଆନ୍ତୁ। ସାଇକେଲରେ ଗୋଟେ ଡାଇନାମୋ ଲାଗିଥିବ। ଡାଇନାମୋର କାମ ହେଉଛି କ'ଣ? ମେକାନିକାଲ ଏନର୍ଜିକୁ କାଇନେଟିକ୍ ଏନର୍ଜିକୁ ଚେଞ୍ଜ କରିବେ ନା କ'ଣ ରିଜିଓ ଏ ତ? ହଁ, ମେକାନିକାଲ ଏନର୍ଜିଟାକୁ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରିବ। ତେଣୁ ସାଇକେଲ ରଖିଦେଲେ ସେଠୁ କ'ଣ କରିବ? ଘୁରିବ, ଚାଲିବ। ସେତେବେଳେ ଗାଁରେ ତ ସବୁ ଅନ୍ଧାରରେ ଥିବେ, ବତି ଡିବିରି ଯୁଗ, କ୍ୟାଣ୍ଡେଲ ବି ସେତେବେଳେ ଥିଲା ନାହିଁ ସନ୍ଦେହ, କେବଳ ସାର୍ ଜାଣିଥିବେ ସେ ଅବସ୍ଥା। ସେତେବେଳେ କ'ଣ କରିବେ କହିଲେ, ଜାଣି ଜାଣିକିରି ଆପଣ ଦୁଇ ରାଉଣ୍ଡ ବୁଲୁଥିବେ। କାହିଁକି କହିଲେ? ଲୋକମାନଙ୍କୁ ଦେଖେଇବା ଯେ କାହାର ନାହିଁ ମୋର। ତେଣୁ ସେ ଯେଉଁ ଆଲୋକଟା ପଡ଼ିଥିବ, ଏଇଠୁ ଟିକେ ଦେଖ, ପୁରା ଅନ୍ଧାର ରାତି ଏଇଠୁ। ତେଣୁ ଆଲୋକଟା ଆସିବା ସତ୍ୟ, ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ ହେବାଟା ସେଇ ସତ୍ୟ, କିନ୍ତୁ ଆଲୋକଟା କେତେ ବାଟ କହିଲା ସେଗୁଡ଼ା ଭୁଲ ମ, ଲୋକ ସବୁ ଅନ୍ଧାରରେ ଅଛନ୍ତି, ମୁଁ ତ ତାଙ୍କଠାରୁ ବଡ଼। ବୁଝିପାରୁଛନ୍ତି ତ? ଶ୍ରୀ ଅରବିନ୍ଦ ସେଇ କଥା ଲେଖୁଛନ୍ତି, Man is a dynamo in the cosmic work. Dynamo ମାନେ କ'ଣ? ଅନ୍ୟମାନଙ୍କ ଅପେକ୍ଷା ଟିକିଏ ଭଲ, ଅନ୍ତତଃ କେହି ଆଲୁଅ ଦେଇପାରୁନାହାନ୍ତି, ଗୋଟେ ଡାଇନାମୋ କିଛି କରିକିରି ଚାଲୁଛନ୍ତି। ଆରେ ଉପର ଦେଖାଯାଉଛି ନା, ତଳ ଦେଖାଯାଉଛି ନା, ଡାହାଣ ପଟ ଦେଖାଯାଉଛି ନା, ବାଁ ପଟ ଦେଖାଯାଉଛି ନା, 5 ଫୁଟର ଦୂରତାରେ ସେଠି ଯାଇ ସେ ଭାଇମାନେ ବସିଛନ୍ତି, ତାଙ୍କ ପାଖକୁ ଦେଖାଯାଉଛି ନା? ଆରେ ତୁ ଏଇ 5 ଫୁଟର ଡାଇନାମୋକୁ ଧରିକିରି ଏଡ଼େ ବିରାଟ ଗର୍ବ କରୁଛୁ। ତାପରେ ସେ ଲୋକଟା ଯିଏ ଥିବ, ଅହଙ୍କାରୀ ଲୋକମାନେ ତ ବହୁତ କଷ୍ଟ ପାଆନ୍ତି, ସେ ସେଟା ସାଙ୍ଗେ ସାଙ୍ଗେ ଦୁଇ ପାଦ ପଛକୁ ପଳେଇ ଆସିବ। ତାହେଲେ ପ୍ରକୃତିଟା ହେଉଛି କେମିତି? ମୋତେ ଯଦି କହୁଛ ମୋ ଦ୍ୱାରା କିଛି ହେଉନି, ଏ ଦୁନିଆଟା କେମିତି ଚାଲିଛି? ସେ ତାକୁ ବୁଝାଉଛନ୍ତି, Nature does most in him, capital N, most ଅଧିକାଂଶ। 1200 ବଢ଼େଇ ଭଳିଆ ମନ୍ଦିର ତିଆରି କରିଦେବେ, କିନ୍ତୁ ଦଧିନଉତି ବସେଇ ପାରିବେ ନାହିଁ। ସେଥିପାଇଁ ଆସିବାକୁ ପଡ଼ିବ ପୁଅକୁ ଆସିବାକୁ, ଧରମାକୁ ଆସିବାକୁ ପଡ଼ିବ। ଗଡ୍ ଦ ହାଇଏଷ୍ଟ। ସେମାନେ ଯଦି କରିପାରିଥାନ୍ତେ ତାହେଲେ ଧରମାକୁ ଆସିବାକୁ ପଡ଼ିନଥାନ୍ତା। ନେଚର ଯଦି ସବୁ କିଛି କରିଥାନ୍ତା ତାହେଲେ ପରମପ୍ରଭୁଙ୍କୁ ଆସିବାକୁ ପଡ଼ିନଥାନ୍ତା। ଗଡ୍ ଦ ହାଇଏଷ୍ଟ। ତାପରେ କହିବେ କ'ଣ ଏ କଥା ନେଚର ଗଡ୍ ହାଇଏଷ୍ଟ ୟାକୁ କ'ଣ କହିଲେଣି? ତାହେଲେ ଭଗବାନ ମୁଁ କରିବି କ'ଣ? ଏଇ ଜିନିଷ କୁହନ୍ତୁ। ଯଥା ନିଯୁକ୍ତସ୍ମି ତଥା କରୋମି, ଯେମିତି ଅର୍ଜୁନ ଯେମିତି ସମର୍ପିତ ହେଇଥିଲା, ଆମକୁ ମଧ୍ୟ ଭଗବାନଙ୍କୁ କହ, it is high time, ପ୍ରଭୁ ମୁଁ କ'ଣ କରିବି, ମା ମୁଁ କ'ଣ କରିବି କହ। Only his soul's acceptance is his own. ହେ ମଣିଷ, ଗୋଟିଏ ଜିନିଷ ମନେ ରଖ, soul's acceptance is his own. ସେଇ ଯେଉଁ ସୋଲ୍ ଆପଣଙ୍କ ଭିତରେ ହିଁ ଅଛି, ତାକୁ ଆକ୍ସେପ୍ଟ କରିବା ହିଁ ହେଉଛି ତୁମର ଗୋଟିଏ ଜିନିଷ କଥା। ଦ୍ୱିତୀୟ କଥା କେବେ ଚିନ୍ତା କରନ୍ତୁ, ଚିନ୍ତା କରି ଦେଖନ୍ତୁ। ମଣିଷଟା ଦେବତା ବୁଝିପାରିଲେ। ତାପରେ ଆସିଲା ଗୋଟେ ଗୋଟେ ଜାଗାରେ ବୁଝନ୍ତୁ, ତମେ ଅବତାର ନା? ନା ନା, ଆମେ ଅବତାର ନୁହଁ। ଆରେ ଅବତାର ସଂଜ୍ଞାଟା ଆଟଲିଷ୍ଟ ମୋତେ କୁହ। ନ ଜାଣ ନହେଲେ ନାହିଁ, ଠିକ୍ ଅଛି, I do agree. ମୁଁ ବି କହୁଛି ତମ ଅବତାର ସଂଜ୍ଞା କ'ଣ? ନା ଅବତରି ଆସିଛି ବୋଲିକିରି ଅବତାର, ଏୟା ନା ନାହିଁ? ଅବତରି ଆସିଛି। ଆଉ ତମେ କେଉଁଠୁ ଆସିଲ? ଉଡ଼ିକିରି ଆସିଲ। ତମେ ବି ଅବତରି ଆସି ପହଞ୍ଚିଛ। ସିଏ ଆସିଲେ ହେଇଗଲେ ଅବତାର, ତମେ ଆସିଲେ ହେଇଗଲା ନା ଅବତାର ହେଇପାରିଲନି କି? ଚିନ୍ତା କରି ଦେଖନ୍ତୁ କାହିଁକି ହେଇପାରିଲନି। ତାପରେ ପଚାରୁଛନ୍ତି କ'ଣ, ତାହେଲେ ମୁଁ ଅବତାର କେମିତି ହେବି? ଶ୍ରୀ ଅରବିନ୍ଦ କହୁଛନ୍ତି, the inner divinity is the eternal avatar in man.
କ'ଣ ଶ୍ରୀ ଅରବିନ୍ଦ ଆସି ପରିଚୟ ଦେଲେ, ଚିହ୍ନେଇ ଦେଲେ, ହାତ ଧରି ନେବା ପାଇଁ ଚାହିଁଲେ, କହିଲେ, ଆରେ ବାବା, ତୁ ଏ ଭିକାରୀ ଭଳି ରାସ୍ତାରେ ବୁଲୁନା, କାରଣ ତୋ ଟଙ୍କା ହଜି ଯାଇଥିଲା। ବର୍ତ୍ତମାନ ସେ ଦେଖେ, ସେ ଯେଉଁ ତୋର ATM ଯେଉଁ କ'ଣ କାର୍ଡ଼ ମିଳିଯାଇଛି, ପାସବୁକ୍ ମିଳିଯାଇଛି, ପାସବୁକ୍ର ନମ୍ବର ମିଳିଯାଇଛି, ଯେଉଁ ଚାବିଟା ହଜି ଯାଇଥିଲା କେଉଁଠି, ଯେଉଁ ସବୁ ସିକ୍ରେଟ୍ କି ଯେଉଁ ରଖିଛୁ, ତା ଭିତରେ ଯେଉଁ ବନ୍ଦ କରି ରଖିଥିଲୁ, ତାର ମଧ୍ୟ ସେ ବକ୍ସର ଚାବି ମଧ୍ୟ ମିଳିଯାଇଛି। ଆଉ ସବୁ ଯାକ ପାଇସାରିଲା ପରେ ଯଦି ତୁ ଯାଇକରି ଚେଷ୍ଟା କରି ଖାଲି ବ୍ୟାଙ୍କକୁ ଯାଇକରି ଖୋଲିକି ଯଦି ନିଜର ନ କରିବୁ, ତାହେଲେ ସେଥିପାଇଁ ବି ଚାକର ଦରକାର। ଆମ୍ବଟା ପାଖରେ ପଡ଼ିଛି, ମୁଁ ତାକୁ ଆଣି ଖାଇପାରିବି ନା, ଆଣି ମୋତେ ଖୁଆଇ ଦିଏ। ଆଉ ଜଣେ କହୁଛି, ପାଟିରେ ବସିଛି, ଏଇଠି ଓଠରେ ବସିଛି, ମଶା ଗୁଡ଼ାକ ବୁଲୁଛନ୍ତି, ତାକୁ ଆସିକି ମାରି ଦେଇ ଯାଆନି। ଏଭଳିଆ ଦୁର୍ଭାଗ୍ୟ ଆମକୁ କାହାର ଥିବ? ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି। ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି, ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ଆମରି ଭଳି ସାମର୍ଥ୍ୟଯୁକ୍ତ, ଜାଣିଛନ୍ତି କିନ୍ତୁ କରୁନାହାନ୍ତି, ଡିଜାଷ୍ଟର। ତେଣୁ ଚିନ୍ତା କରି ଦେଖନ୍ତୁ, it is high time to work right now. ଆସିବା ଆମେ ଯୋଗ ପାଖକୁ ଆସିବା। ଗୋଟେ ଛୋଟିଆ କଥା କହିଦେଇ ଯୋଗ ଆରମ୍ଭ କରିବି, କାରଣ ଆମ ପାଖରେ ଆଉ 14 ମିନିଟ୍ ଅଛି। ଗୋଟିଏ ଚମତ୍କାର କଥା, କୌଣସି ଜଣେ ରାଜା ଥିଲେ। ସେଇ କଥା ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ରାଜା ମାନେ କ'ଣ? ଯାହାର ପ୍ରଜା ଥିବେ, ଆଉ କ'ଣ? ସାଙ୍ଗେ ସାଙ୍ଗେ ଆଉ କ'ଣ ଆମେ କହିବାକୁ? ରାଜ୍ୟଟା ଥିବ, ରାଜା ପ୍ରଜା ଥିବେ, ଆଉ କ'ଣ ଅଛି? କିଛି ଲୋକ ଜିନ୍ଦାବାଦ କରୁଥିବେ, ରାଜା, ଆଉ କ'ଣ ଅଛି? ଆପଣଙ୍କୁ ଯେତେବେଳେ ସାଙ୍ଗେ ସାଙ୍ଗେ ପଚାରିବେ, ଆପଣ ଜଣେ ରାଜା? ହେତେ ମୁଁ କାହିଁ ରାଜା ହେବି? ସେ ବାଙ୍କିଗଡ଼ର ରାଜା ଇଏ, ଆଠଗଡ଼ର ରାଜା ସିଏ, ନୟାଗଡ଼ର ରାଜା ସିଏ, ମୁଁ କାହିଁକି ରାଜା ହେବି? ହସ ଲାଗେ ବେଳେବେଳେ ଦେଖିକିରି, ହସ ଲାଗେ। ଆରେ ତୁ ନିଜର ପରିଚୟ ଦେବା ପାଇଁ ଯେତେବେଳେ ତୁ ଡରୁଛୁ, ମୁଁ ତୋତେ କ'ଣ କରିପାରିବି? ଚିନ୍ତା କରି ଦେଖନ୍ତୁ। We are the sons of God and must be even as He. ଆମେ ହେଉଛୁ ସେଇ ପରମ ପରାତ୍ପରଙ୍କର ସନ୍ତାନ, and must be even as He. ସେ ଯାହା ମୋତେ ତାହା ହେବା ପାଇଁ ପଡ଼ିବ। His human portion we must grow divine. ଆମକୁ ତାଙ୍କର ଚିତ୍ ଶକ୍ତିକାଳୀନ ଯେଉଁ ଜୀବ ସୃଷ୍ଟିକାରୀ ଶକ୍ତିରୁ ଗୋଟେ ଅଂଶରୁ ଆମେ ଜନ୍ମ ହେଇଛୁ। ମଷ୍ଟ ଗ୍ରୋ ଡିଭାଇନ୍ ହେଇପାରୁନୁ କାହିଁକି? Our life is a paradox with God for key. ଜୀବନଟା ଗୋଟେ ପ୍ରହେଳିକା, ବିରୋଧାଭାସ, ଚାବିଟା ହଜିଯାଇଛି। ଚାବିଟା ମିଳିଗଲେ ଆପଣ ଦେବତା ହେଇଯାଆନ୍ତେ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ କ'ଣ କରିପାରିବି? ଆରେ ତୁମେ ଗୋଟେ ରାଜା। ନା ନା ନା, ମୁଁ ରାଜା ନୁହଁ, ସିଏ ହେଉଛି ରାଜା। ଶରତ ଦେବ ପୁଅ ପ୍ରତାପ ଦେବ ହେଉଛି ରାଜା, ମୁଁ ଜମା ରାଜା ନୁହଁ। କିମ୍ବା ସେମାନେ ସବୁ ଅଛନ୍ତି, ସେମାନେ ହେଉଛନ୍ତି ରାଜା। ଶ୍ରୀ ଅରବିନ୍ଦ ଗୋଟେ ଜିନିଷ ଆଗରେ ବୁଝେଇବାକୁ ଚାହିଁଲେ, ଆରେ ତୁ ହିଁ ରାଜା, ଭୁଲି ଯାଇଛୁ ନା କ'ଣ? ଭୁଲି ଯାଇଛି? At the wisdom's altar they are kings and priests. କ'ଣ ବୁଝେଇଥାନ୍ତେ ଶ୍ରୀ ଅରବିନ୍ଦ ଆପଣଙ୍କୁ? କେଉଁ ଭାଷାରେ ବୁଝେଇଥାନ୍ତେ? ଯଥେଷ୍ଟ ଭାବରେ ଯୋଗ୍ୟ ହେଇଥିବା, ଇଂରାଜୀ ବୁଝୁଥିବା, ଓଡ଼ିଆ ବୁଝୁଥିବା ପ୍ରତ୍ୟେକ ଲୋକ ଏଠି ବସିଛନ୍ତି। At the wisdom's altar they are kings and priests. Vatican ସିଟିକୁ ପଳେଇ ଯିବୁ, ପୋପ୍ ଜନ୍ ପଲ୍ ଏଇଆ ଥିଲେ, ତାଙ୍କୁ ଯାଇକରି ଆମେ ସମ୍ମାନ କରିବୁ, କେତେବେଳେ କୋଶ୍ଚିନ୍ ପଡ଼ିବ ତାକୁ ଘୋଷିକିରି ମନେ ରଖିବୁ। କିନ୍ତୁ ମୁଁ ହେଉଛି ଯେ ପ୍ରକୃତରେ ସେଇ ରାଜା, ମୁଁ ହିଁ ସେଇ ଭଗବାନଙ୍କର ପ୍ରତିଭୁ, ମୋତେ ଜନ୍ମ ଦେଇଛନ୍ତି, ମୁଁ ହେଉଛି ନିଜେ ହେଉଛି କ'ଣ ପ୍ରିଷ୍ଟ, କିନ୍ତୁ ମୁଁ ତାକୁ ମନେ ରଖିବାକୁ ଚାହୁଁନି। ସିଏ ମଧ୍ୟ ଲେଖିଲେ, at the wisdom's altar they, ଜଣଙ୍କ କଥା କହୁନାହାନ୍ତି, they are kings and priests. Wisdom ବୁଝୁଛନ୍ତି ତ? ଜ୍ଞାନ, ନଲେଜ କଥା କହୁନାହାନ୍ତି। ତାର ଅଲ୍ଟାର, ଯିଏ ଉପରକୁ ଯାଇଛନ୍ତି ସେମାନେ ହେଉଛନ୍ତି କିଙ୍ଗସ୍ ଆଣ୍ଡ ପ୍ରିଷ୍ଟ। ଆପଣ କହିବେ, ନା ମୁଁ ଜମା ଯାଇନି। ନାଇଁ, ଠିକ୍ ଅଛି, କାହିଁକି ନା ମୋର BA MA ଏଗୁଡ଼ା ତ କ'ଣ ଅଛି, ସେଇ BA MA ଯାହାକୁ ଦେଲେ ଧରି ବୁଲୁଛନ୍ତି। କହିଲେ ଆପଣ ୱିସଡମ୍ ଜାଣିନାହାନ୍ତି? ନା ହଁ। କେମିତି କ'ଣ ୱିସଡମ୍କୁ ଜାଣିବି? ତା ଶ୍ରୀ ଅରବିନ୍ଦଙ୍କୁ ପଢ଼ିଛନ୍ତି? ନା ହଁ। ଶ୍ରୀ ଅରବିନ୍ଦଙ୍କୁ ଶୁଣିଛନ୍ତି? ନା ହଁ। ମାଆଙ୍କୁ ପଢ଼ିଛନ୍ତି? ନା ହଁ। ମାଆଙ୍କ ଯେଉଁ ବିପଦ ତାଙ୍କ ଭିତରେ ଆଲୋଚନା ହେଉଛନ୍ତି ଶୁଣିଛନ୍ତି? ନା ହଁ। ମାଆଙ୍କୁ ଜାଣିଛନ୍ତି, ମାଆଙ୍କୁ ପଢ଼ିଛନ୍ତି, ମାଆଙ୍କୁ ବୁଝିଛନ୍ତି, କିନ୍ତୁ ୱିସଡମ୍ ଆପଣଙ୍କର ନାହିଁ ବୋଲିକରି କହୁଛନ୍ତି। What you are doing? କେଉଁଠି ନିଜେ ତ ଭାବୁଛ ମୁଁ ନୁହେଁ, ତାହେଲେ ଆପଣଙ୍କୁ କରେଇଦେବ କିଏ ସେ? ବୁଝିପାରୁଛନ୍ତି? ତାପରକୁ ଆସିବା। ଗୋଟେ ରାଜା ଏମିତି ଥିଲେ, ସମୟ ଆସିଯାଉଛି। ଗୋଟେ ରାଜା ଥିଲେ, ସେ ସେଠୁ କ'ଣ କଲେ ନା ହଠାତ୍ କହିଲେ ମୁଁ ଭଗବାନଙ୍କୁ ଖୋଜିବି। ସେ ତାକୁ ଭାରି ଚମତ୍କାର ଭାବରେ କହିଲେ, life was a quest but finding never came. ଜୀବନ ସାରା ଖୋଜା ଚାଲିଛି, ଫାଇଣ୍ଡିଂ ନେଭର କେମ୍। ଯଦି ପାଇଯାଇଥାନ୍ତେ ଆଉ ଆସିନଥାନ୍ତେ। ତେଣୁ ସେଇଥିପାଇଁ ପଚାରିଲେ ଅନ୍ୟ ଯୋଗ ଆଉ ଆମ ଯୋଗ ଭିତରେ ପାର୍ଥକ୍ୟ କ'ଣ? ଜୀବନକୁ ତାକୁ ଭାରି ଚମତ୍କାର ଭାବରେ ବୁଝାଯାଉଛି, ଜୀବନକୁ ପଛ କରି, ପୃଥିବୀକୁ ପଛ କରି, ମାନେ ଆପଣଙ୍କ ଆଡ଼କୁ ମୁଁ ଆଉ ଚାହିଁବିନି, ପଛ କରିଦେଲେ, କାହିଁକିନା ଏଠି ରହିଲେ କିଛି ହେବ ନାହିଁ। ତେଣୁ କ'ଣ କଲେ ନା ପଛ କରିକିରି ଅନୁସନ୍ଧାନରେ ଚାଲିଗଲେ। କ'ଣ ପାଇଲେ କି ନାହିଁ ଆମେ ଜାଣିନୁ। ସେଠୁ ଫେରିଲେ ନାହିଁ। କାହିଁକି କହିଲେ ମାନେ କାହିଁକି ଯିବି, ଇଏ ତ ମାନେ ପତିତ, ଅବହେଳିତ, ସ୍ଖଳିତ, ହେଲ୍ପଲେସ୍ ୱାର୍ଲଡ, ତା ଭିତରକୁ ମୁଁ ଆଉ ଫେରିବି କାହିଁକି? ସେ ପଳେଇଗଲେ। କ'ଣ ଲେଖିଲେ ତାକୁ ମଧ୍ୟ ଆମେ ଜାଣୁନୁ, କାହିଁକିନା ପୃଥିବୀ ପୃଷ୍ଠରେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଥେସିସ୍ ଆସୁଛି, ବେଦ ସାଙ୍ଗରେ ଯୋଡ଼ା ହେଇ ହେଇ ଚାଲିଛି, ତେଣୁ ତାକୁ ନାହିଁ। କିନ୍ତୁ ଆମ ଯୋଗ ହେଉଛି କ'ଣ? ଶ୍ରୀ ଅରବିନ୍ଦ କହିଲେ ଆମେ ସାଧନା କରିବା, ଓପନିଂ ଉପରକୁ ଯିବା, ସାଧନାରୁ ଲବ୍ଧ ଯାହା ପାଇଲେ ତାକୁ ପାଇବା, ଭଗବାନଙ୍କର ଆଲୋକ, ଉତ୍ତାପ, ଶକ୍ତି, ତାଙ୍କର ଯେଉଁ ଜ୍ୟୋତି, ତାକୁ ଧରିକରି ଆସିବା, ଧରିବା, ଧରିକରି ସିଆଡ଼େ ରହିଯିବା ନାହିଁ, ପୁଣି ଆଉ ଥରେ ଫେରିବାକୁ ପଡ଼ିବ। ଫେରିକରି ଯାହା ପାଇଲେ, ଯାହା ଲେଖିଲେ, ଯାହା ଦେଖିଲେ, ଯାହା ଆଣିଲେ, ଏ ପୃଥିବୀ ପାଇଁ କ'ଣ କରିବା ନା ଆସିକରି ତାକୁ କ'ଣ କରିବା, ତାକୁ ନେଇକରି ତାକୁ ପୃଥିବୀ କାର୍ଯ୍ୟ ପାଇଁ, ତାର ଅପଲିଫ୍ଟମେଣ୍ଟ ପାଇଁ ଆମକୁ ଦେବାକୁ ପଡ଼ିବ। This is the basic difference between this people and the we people. ମୁଁ ତ ମୂଳରୁ ଜାଣିନି ଶିରୋ ନାସ୍ତି ଶିରୋ ଗଡ଼ା, କାହିଁକି ଯିବି? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ତିନିଟା ଲାଇନ୍ରେ ଲେଖିଲେ। କହିଲେ କ'ଣ? He who turn to God, Sri Aurobindo ଲେଖୁଛନ୍ତି, he who save himself lives bare and calm. ଯଦି କହୁଛନ୍ତି କ'ଣ କହିଲେ, ଆପେ ବଞ୍ଚିଲେ ବାପର ନା, ତେଣୁ କିଛି ଅସୁବିଧା ନାହିଁ, ଆରାମରେ ଥା, ତୁ ବଞ୍ଚିବୁ ମରିବୁ ତୋ କଥା ତୁ ବୁଝ। He who would live for himself lives bare and calm. ଚୁପଚାପ ରହିଯିବ, ଘରେ ରହିଯିବ, ଆଉ ତା ଭିତରକୁ ଯିବ ନାହିଁ। କିନ୍ତୁ ତାର ଅପୋଜିଟଟା ହେଉଛି କ'ଣ? ଆପଣମାନେ He would save the world must share its pain. ଯେଉଁ ଗଳିତ, ଅବହେଳିତ, ମୃତ, ପତିତ ପୃଥିବୀକୁ ଯିଏ ରକ୍ଷା କରିବ ଆପଣମାନଙ୍କ ଭଳିଆ, ନହେଲେ ସେ କ'ଣ ତାଙ୍କର କାମ ଧନ୍ଦା ଥିଲା? ଆପଣମାନଙ୍କର କ'ଣ କାମ ଅଛି? ରବିବାର ବସିକିରି ଆରାମରେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ଖାଉଛନ୍ତି, ମଟନ ଫଟନ ଆଣିକିରି ଖାଇବା କଥା, କାହିଁକି ଏଠି ଆସି ବସିଛନ୍ତି? ହି ଜାଣିବି, ତାଙ୍କୁ କାର୍ଯ୍ୟରେ ଲଗେଇବି। Don't pretend ବି, ମୋତେ କରିବାକୁ ଜାଣିବି, ବୁଝିବି ଏବଂ ତାକୁ ଯାହା ଆଣିବି ତାକୁ ପୃଥିବୀ କାର୍ଯ୍ୟରେ ଲଗେଇବି। He would save the world, ପୃଥିବୀଟାକୁ ଯିଏ ରକ୍ଷା କରିବ ସେ କ'ଣ କରିବ? Must share its pain. ପାର୍ଥିବ ଯନ୍ତ୍ରଣାର ଭାଗିଦାର ହେବା ପାଇଁ ପଡ଼ିବ। କହିଲେ କ'ଣ ନ ଭାଗି ହେଲେ କ'ଣ ମୁଁ ଥିଓରିଟିକାଲି ପଢ଼ିକିରି ଭାଷଣ ଦେଇ ଦେଇପାରିବିନି? କହିଲେ ନାହିଁ। କାହିଁକି ପଢ଼ୁଛ ନା, ପୋଥି ବାଇଗଣ ବାଡ଼ି ବାଇଗଣ ଭିତରେ ଆକାଶ ପାତାଳ ପାର୍ଥକ୍ୟ। କ'ଣ ମନେ କରନ୍ତୁ, ଏ ପିଲାମାନଙ୍କୁ ଆପଣ ପଢ଼େଇଥିବେ, ଗୋଟେ ଦୁଇ ଚାରି ଜଣ ସାଇକେଲ ଚଲାଉଥିବେ, ଗୋଟେ ପିଲା ସାଇକେଲ ଚଲେଇଗଲା, ସେଠୁ କ'ଣ କରିବ? ସାଇକେଲ ଯେତେବେଳେ ପଡ଼ିଯାଇଥିବ, ଏମାନେ ସବୁ ଆଉ ଜଣେ ପିଲା ଥିବ, କ'ଣ ତାଳି ମାରିଦେବ, ଏଇ ପଡ଼ିଗଲାରେ, ପଡ଼ିଗଲାରେ, ପଡ଼ିଗଲାରେ। ଇଂରାଜୀରେ ଗୋଟେ ଭାରି ସୁନ୍ଦର ଲାଇନ୍ ଅଛି, "Everything is funny when it happens to others." ଅନ୍ୟମାନେ ଯେତେବେଳେ କାନ୍ଦିବେ, ତାଙ୍କ କାନ୍ଦ ଦେଖି ମୁଁ ଖୁସି ହେବା। Everything is funny when it happens to others. ପିଲାଟା ଗଲା, ପଡ଼ିଗଲା, ତାଳି ମାରିଲେ, ତା ସାଙ୍ଗମାନେ ପଡ଼ିଗଲେ। ଆମେ ବି ସେଇଆ କରୁ ନ୍ୟାଚୁରାଲି। ତେଣୁ କ'ଣ କରିବ? ପିଲାଟା ପଡ଼ିଲା, ଗୋଡ଼ ହାତ ଖଣ୍ଡିଆ ହେଲା, କେତେ କଷ୍ଟ ପାଇଲା, ଯଦି ମୁଁ ନ ଜାଣିପାରିବି, ସେ ଯନ୍ତ୍ର କଷ୍ଟର ଉପଶମ ପାଇବା ପାଇଁ ମୁଁ ଚେଷ୍ଟା କରିବି ନାହିଁ। ଶ୍ରୀ ଅରବିନ୍ଦ ଥାର୍ଡ଼ ଲାଇନ୍ରେ ସେଇଆକୁ କହିଲେ। ପ୍ରଥମ ଲାଇନ୍ରେ କ'ଣ କହିଲେ? He would live for himself lives bare and calm. କାହା ସହିତ କିଛି ମୁଣ୍ଡ ଖେଳିବାର ନାହିଁ, ମୁଁ ମୋର ମୋ ନିଜ ପାଖରେ ଅଛି। ସେକେଣ୍ଡ କାଟାଗୋରୀ ଲୋକ ଆପଣମାନଙ୍କ କାଟାଗୋରୀର, he would save the suffering world. Suffering ୱାର୍ଲଡଟା ପୂର୍ବରୁ ଲଗାଉଛନ୍ତି, ସଫରିଂ ମାନେ ଚିରଚାରିତ ଭାବରେ ସେ ଖାଲି କଷ୍ଟ ହିଁ ପାଉଛି। ପୃଥିବୀରେ ଯିଏ ଆସିଛନ୍ତି କେହି ଶାନ୍ତିରେ ନାହାନ୍ତି। ତାକୁ ଯଦି ଆପଣ ରକ୍ଷା କରିବାକୁ ଚାହିଁବେ, ତାହେଲେ କ'ଣ କରିବ? ମଷ୍ଟ ସେୟାର it's pain. ତାର ଯନ୍ତ୍ରଣାକୁ ଆର ଭାଗିଦାର ହେବାକୁ ପଡ଼ିବ, ଆପଣ ତାକୁ କାନ୍ଧରେ ବସେଇବେ ଯଦି। ତାପରେ ଥାର୍ଡ଼ ଲାଇନ୍ ହେଉଛି ଯେଉଁ ଏତେ ଗୁଡ଼ା କଥା କହିଲେ କ'ଣ? If he knows not the grief's cure. Grief ମାନେ କ'ଣ ଜାଣିଛନ୍ତି ନା? କଷ୍ଟଟା ଯଦି, ଯନ୍ତ୍ରଣାର ଯଦି କଷ୍ଟ ପାଉଛି ତାର ଯଦି ମୁଁ ଯଦି ନିଜେ ଅନୁଭବ ନ କରିଥିବି, ମୁଁ ଜାଣିପାରିବି ନା ପିଲାଟା ପଡ଼ିକିରି କେତେ କଷ୍ଟ ହେଉଛି, ଛଟପଟ ହେଉଛି? ବୁଝିପାରିଲେ ତ? ଆସନ୍ତୁ, ସମୟ ତ ହେଇ ଆସୁଛି। ସେ ସାଧକ ଯେ ରାଜା ଥିଲେ, କହିଲେ ମୁଁ ଭଗବାନଙ୍କୁ ପାଇବି। ଭଗବାନ କେଉଁଠି ରାସ୍ତାରେ ବିକ୍ରି ହେଉଛନ୍ତି, କେଉଁଠି କିଣି ଆଣିବ ନା ମନ୍ଦିରରେ ଅଛନ୍ତି, ଚାଲି ଯାଉଛନ୍ତି, ମିଳିଯିବେ। ତେଣୁ ଆଉ ଗୋଟେ ଲାଇନ୍ କହୁଛି ବୁଝିବାକୁ ଦେବ। ମନେ କରନ୍ତୁ ଆପଣ ପୁରୀ ଯାଇଛନ୍ତି ନା ନାହିଁ? ପୁରୀ କ'ଣ ପାଇଁ ଯାଆନ୍ତି? ଜଗନ୍ନାଥ ମନ୍ଦିର ପାଇଁ। କଟକ ଯାଉଛନ୍ତି ଚଣ୍ଡୀଙ୍କ ପାଇଁ, ବାଙ୍କିରେ ବସିଛନ୍ତି ଚର୍ଚ୍ଚିକାଙ୍କ ପାଇଁ ଯାଉଛନ୍ତି ନା ନାହିଁ? ଚର୍ଚ୍ଚିକାଙ୍କ ନାଁ ଶୁଣିକିରି ଆପଣମାନେ ମନ୍ଦିରକୁ ଯାଉଛନ୍ତି, is it right? ଯାଉଛନ୍ତି ନା ନାହିଁ? ନହେଲେ ସେ ମନ୍ଦିର କ'ଣ ଏମିତି ଲକ୍ଷ୍ୟ ମନ୍ଦିର ନାହିଁ? ମୁଁ ତ ବାଟରେ ଆସିଲା ବେଳକୁ ଚାରିଆଡ଼େ ମନ୍ଦିର। ଶ୍ରୀ ଅରବିନ୍ଦ ତାର ଓଲଟା କନସେପ୍ଟ ଗୋଟା କହିଲେ, Temples the Godhead none has seen. ରବିବାର ଦେଖନ୍ତୁ ଗାଡ଼ି ମୟ ହେଇଥିବ, ଭାଇଙ୍କ ଘର ପାଖରେ ତ ମନ୍ଦିର, ତଳେ ସିଏ ରହୁଛନ୍ତି, ଉପରେ ତ ମନ୍ଦିର ବସିଛନ୍ତି। ତେଣୁ ସିଏ ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ ଭିଡ଼। କ'ଣ ଯାଉଛନ୍ତି? ଚର୍ଚ୍ଚିକାଙ୍କ ନାଁ ଶୁଣିକିରି ଲୋକ କେଉଁଠିକି ଯାଉଛନ୍ତି? ମନ୍ଦିରକୁ। ଯଦି ଚର୍ଚ୍ଚିକା ନଥାନ୍ତି, କେତେ ଫେମସ୍ ନଥାନ୍ତେ, ହୁଏତ ଆସୁଥାନ୍ତେ ନ ମୁଁ ଜାଣିନି, I don't know. କିନ୍ତୁ ଶ୍ରୀ ଅରବିନ୍ଦ ତାର ଆଉ ଗୋଟେ ଆମ କନସେପ୍ଟ ନେଇକରି ବୁଝେଇଲେ। କ'ଣ କହିଲେ ଜାଣିଛନ୍ତି ନା? Temples to the Godhead none has seen. Temple to the Godhead ଭିତରେ ଅଛନ୍ତି, ନନ୍ ହାଜ୍ ସିନ୍। ସେ ମନ୍ଦିର କିଏ ସେ ନା body is the chrysalis of the soul. ମନ୍ଦିରରେ ଠାକୁର କିଏ ସେ ନା ଆତ୍ମା, ସ୍ପାର୍କ ଅଫ୍ the divine ବସିଛନ୍ତି, ନନ୍ ହାଜ୍ ସିନ୍। ଆପଣଙ୍କୁ ପଚାରିଲେ, ଆରେ ମୁଁ କ'ଣ ଦେଖିନି? ସିଏ ଜାଣିନି, ମୁଁ ତ ଦେଖିନି। ନା ହଁ ଦେଖିଛୁ। ନା କ'ଣ କେମିତି ଜାଣିଛୁ? ନା ଅଙ୍ଗୁଷ୍ଠ ମାତ୍ରମ୍। ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଲେ, no bigger than the thumb of a man ଲେଖିଲେ। ଅଜର ଅମର, ଛୁରୀରେ କାଟି ହେବନି, ନିଆଁରେ ପୋଡ଼ି ହେବନି, ପବନ ଭସେଇ ପାରିବନି, ପାଣି ଧୋଇ ପାରିବନି, ଏସବୁ ଜିନିଷ ଠିକ୍ ଅଛି, ଠିକ୍। ଶ୍ରୀ ଅରବିନ୍ଦ ମଧ୍ୟ କହିଲେ ମାନେ he can save his soul, his body he can save. ଆତ୍ମାର କୌଣସି ଇମୋର୍ଟାଲ, ସୋଲ୍ ଇମୋର୍ଟାଲ ବୋଲିକି ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଲେ। କିଛି ନାହିଁ। ଆରେ ତାକୁ ଦେଖିଛ ନା? କେମିତି କ'ଣ ଦେଖିବି? ଆମେ ଅନୁଭବ କରୁଛୁ, ଆ ଭିତରେ ଗୋଟେ କିଛି ଅଛି ବୋଲି ଆମେ ଅନୁଭବ କରୁଛୁ ନା। କାଟିଲେ ହାର୍ଟ ପଛରେ କାଟିଲେ ବାହାରିବନି। ଯଦି କିଏ ଆପଣମାନଙ୍କ ଭିତରେ ଡକ୍ଟର ଥିବ କିମ୍ବା ଯଦି କିଏ ଜୁଓଲୋଜିଷ୍ଟ ଥିବ, ଜୁଲୋଜି ବାଲା କିଏ କଟାକଟି କରୁଥିବ, ନା ଆଜ୍ଞା କେବେ ତ ଦେଖିନୁ।
ଦେଖିନ, ଜାଣିନ ନା? ନାହିଁ। ଲେଖା ହେଇଛି ଅଙ୍ଗୁଷ୍ଠ ମାତ୍ର ବୋଲିକି ଲେଖା ହେଇଛି ନା? ହଁ। ଶ୍ରୀ ଅରବିନ୍ଦ କହିଲେ, ଆରେ ସେ ଅଙ୍ଗୁଷ୍ଠ ମାତ୍ର ନୁହନ୍ତି, ତମେ ଦେଖିପାରୁନ, କାରଣ ତମେ ଦେଖିବା ପାଇଁ ସମର୍ଥ୍ୟ ନାହିଁ। ଆମେ ଯାହା ଦେଖିପାରୁନୁ ମାନେ ଦୁନିଆରେ ନାହିଁ, ଏଭଳିଆ କନସେପ୍ଟରୁ ଆପଣ ବାହାରି ଯାଆନ୍ତୁ। ମୁଁ ଯାହା ପାଇବିନି ଦୁନିଆରେ କେହି ପାଇବେନି। ମେରା ନେଇ ତ କିସି କା ନାହିଁ, that's all. Cinema dialogue ତଳେ ଶୁଣିଥିବେ। ଏମିତିକା ଜିନିଷ ଧରନ୍ତୁନି, ଦୁନିଆରେ ଅଛି। ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚାହୁଁଛନ୍ତି, harbouring the brilliance of a transient soul. Harbour ମାନେ କ'ଣ ବୁଝୁଛନ୍ତି ତ? ସମୁଦ୍ର। ପଣ୍ଡିଚେରୀ ଯାଇକରି ପହଞ୍ଚିଥିବେ, ଦେଖିଥିବେ ଗୋଟେ ବିରାଟ ଜାହାଜଟେ ଲାଗିଥିବ। କାହିଁକି ସେଠି ଲାଗିଲା? ହାର୍ବରଟା ରହିଛି। ସିଏ ଆଲୋକ ପକାଉଛି ଲାଇଟ୍ ହାଉସ୍କୁ, ଲାଇଟ୍ ହାଉସ୍ରୁ ଆଲୋକ ଯାଉଛି ସେଠିକି। ଦେଖୁଛନ୍ତି ନା? ହଁ। ଆଚ୍ଛା, ଯଦି ତାକୁ ଦେଖୁଛନ୍ତି ତାହେଲେ ଜାଣିପାରୁନାହାନ୍ତି। ଏଠି ଅନୁମାନ କରୁଛନ୍ତି ଏଠି ଗୋଟେ ଲାଇଟ୍ ହାଉସ୍ ଅଛି, ସେଠି ଗୋଟେ ଜାହାଜଟା ଅଛି ନା? ହଁ। ସେଇଥିପାଇଁ ଦେଖିପାରୁଛନ୍ତି ନା? ହଁ। ଆରେ ମୁଁ କହିଲେ ନା, ମଣିଷ ଜିନିଷଟାକୁ ଦେଖିପାରେ କେମିତି? ନା ପଦାର୍ଥ ଉପରେ ପଡ଼ୁଥିବା ଆଲୋକ ଫେରି ଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥଟିକୁ ଦେଖିପାରୁ। ତେଣୁ ଆପଣମାନେ ମୋତେ ଦେଖିପାରୁଛନ୍ତି, ଆପଣଙ୍କ ଉପରେ ଲାଇଟ୍ ପଡ଼ୁଛି, ମୋ ପାଖକୁ ଫେରି ଆସୁଛି, ମୋ ଉପରେ ଲାଇଟ୍ ପଡ଼ି ଆପଣଙ୍କ ଆଖି ଫେରି ଯାଉଛି, ଦେଖା ଦେଖିବା ଦେଉଛୁ। ସେକେଣ୍ଡ କାଟାଗୋରୀର ମଣିଷ କ'ଣ? ଯେଉଁଟା ତା ପଛରେ କ'ଣ ଅଛି ମୁଁ ଜାଣିନି, ଆପଣ ଗେସ୍ କରିକି କହିବେ ତା ପଛରେ ଚେୟାର ଟେବୁଲ୍ ଅଛି, କ'ଣ ଅଛି, ଗୋଟେ କିଏ ବୁଲୁଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି, leader here with an uncertain mind alone who stares at the future's covered face. ସେଇ କାଟାଗୋରୀରେ ଆମେମାନେ ଯାଉଛୁ। ଫ୍ୟୁଚର୍ସ କଭର୍ଡ ଫେସ୍କୁ ଦେଖନ୍ତି, ଜାଣନ୍ତି, ଦେଖିବାକୁ ପ୍ରୟାସ କରନ୍ତି କିଏ ସେ? ନା ମ୍ୟାନ୍ ଯିଏକି ଲିଡର here, ordinary ଲୋକଙ୍କ କଥା କୁହାଯାଉନି। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚିଲେ, ଯେଉଁ ଆସିକରି ପହଞ୍ଚୁଛନ୍ତି, ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଯେଉଁ ମଣିଷ ଚାଲିଛନ୍ତି। ରାଜା କହିଲେ, କ'ଣ କରିବି? ନା ମୁଁ ଯାଇକରି ଖୋଜିବି, କେଉଁଠି ତ ଭଗବାନ ମିଳୁଛନ୍ତି, ସେମିତି କିଛି କେଉଁଠି ନାହିଁ। ସେଠୁ ଯାହା ହଉ ସମସ୍ତଙ୍କୁ ପଚାରିଲେ, ମନ୍ଦିର, ମସଜିଦ, ଗିର୍ଜା, ଜ୍ଞାନୀ ଲୋକ, ସାଧୁ ସନ୍ଥ ପଚାରିଲେ ଭଗବାନ କେଉଁଠି ମିଳିବେ? କେଉଁଠି ଭଗବାନଙ୍କୁ ଆଉ ପାଇଲେନି। କେଉଁଠି କ'ଣ ମିଳୁଛନ୍ତି ଯେ କିଏ କେଉଁଠି ଆଣି କିଣିକି ଦେଇଦେବ, ମିଳିଲାନି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କ'ଣ କରୁଛନ୍ତି, ଦିନେ ବଡ଼ ଚିନ୍ତାଗ୍ରସ୍ତ ହେଇକରି ଶୋଇଛନ୍ତି। କେଉଁଠି ନା ଅପର ଷ୍ଟେୟାର, ରାଜପ୍ରାସାଦର ଉପରେ ତାଙ୍କର ଯେଉଁ କକ୍ଷ ଥିଲା ସେଠି ଶୋଇଛନ୍ତି। ହଠାତ୍ ରାତ୍ରିର, ଅନ୍ଧ ରାତ୍ରିର ଏକ ନିର୍ଝର ପ୍ରହରରେ, ଏକ ସେଇଭଳି ଏକ ମାନେ ଅନଏକ୍ସପେକ୍ଟେଡ଼ ଟାଇମ୍ରେ ଦେଖୁଛନ୍ତି ତାଙ୍କ ରାଜପ୍ରାସାଦ ଉପରେ ସେ ଯେଉଁ ଶୋଇଛନ୍ତି ତାଙ୍କ ଛାତ ଉପରେ କିଏ ଗୋଟେ ବୁଲାବୁଲି କରୁଛି। ଆଶ୍ଚର୍ଯ୍ୟ ହେଇଗଲେ, ମାନେ ଏତେ ସିକ୍ୟୁରିଟି, ଟାଇଟ୍ ସିକ୍ୟୁରିଟି, ମୋର ଘର, ମୋର ରାଜପ୍ରାସାଦ, ମୋର କକ୍ଷର ଉପରେ ଗୋଟେ କିଏ ଚାଲିବାକୁ ସାହାଯ୍ୟ କଲା। ସେଟା ପଚାରୁଛନ୍ତି, ଦେଖିଲେ, କହିଲେ ହୁଏତ ମାନେ ମେ ବି ଏଠି ଡ୍ରିମ୍, ସ୍ୱପ୍ନ ଦେଖୁଥିବି। ତାପରେ ପଚାରିଲେ, ଦେଖିଲେ ନାଇଁ ନାଇଁ, ପ୍ରକୃତରେ କିଏ ଗୋଟେ ଚାଲୁଛି, ମାନେ ଦ୍ରୁତ ପଦ ବ୍ରଜରେ ଜୋର ଚଲାଚଲି କରୁଛି। ପଚାରୁଛନ୍ତି, ଉପରେ କିଏ? ମୁଁ। ସାଙ୍ଗେ ସାଙ୍ଗେ ହସୁଛନ୍ତି, କହିଲେ ତୋର କ'ଣ ମୃତ୍ୟୁକୁ ଭୟ ନାହିଁ, ଉପରେ ଆସିକରି ବୁଲୁଛୁ? କହିଲା ମୃତ୍ୟୁକୁ ଯିଏ ଅନେକ ଦିନରୁ, ଅନେକ ପୂର୍ବରୁ, ଅନେକ କାଳରୁ ଫୋପାଡ଼ି ଦେଇ ଆସିଛି, ତାର ମୃତ୍ୟୁକୁ ଭୟ କ'ଣ? ରାଜା ଟିକେ ଚମକି ପଡ଼ିଲେ। ପଚାରୁଛନ୍ତି, ଆରେ ତୁ କିଏ ସେ? ଠିକ୍ କରେ କହ, ତୁ କିଏ ସେ? ନା ମୁଁ। ଆରେ ମୁଁ ତ ତଳେ, ତୁ ଉପରେ କିଏ ସେ? ନା ଜଣେ ଅନୁସନ୍ଧିତ୍ସୁ, ଖୋଜୁଛି। ଆରେ କାହାକୁ ଖୋଜୁଛୁ, କ'ଣ ଖୋଜୁଛୁ? ମୁଁ ବି ଖୋଜୁଛି ଜୀବନରେ, ମୁଁ ପାଇନି। ତୁ ଉପରେ ଯାଇକରି ମୃତ୍ୟୁ ଚଉପଟରେ ଚାରିପଟରେ ଘେରିକି ରହିଛି, ତ ଧରିକି ନେଇକରି କାଟିଦେବେ, ଗଲା ସରିଲା। ତୁ କ'ଣ ଖୋଜୁଛୁ? ନା ମୋ ହଜି ଯାଇଥିବା ଘୋଡ଼ାଟାକୁ ଖୋଜୁଛି। ରାଜା ଜୋର କରି ହସିଦେଲେ। ହଜି ଯାଇଥିବା ଘୋଡ଼ାକୁ ଖୋଜୁଛି କେଉଁଠି? ନା ଉପରେ ଖୋଜୁଛି। ଆରେ ତୁ କେତେବେଳେ ହଜାଇଥିଲୁ? ନା ଅପରାହ୍ନରେ। ଖୋଜୁଛୁ କେତେବେଳେ? ନା ନିଶାର୍ଦ୍ଧରେ। କୋଉଠି ହଜେଇଥିଲୁ? ନା ଜଙ୍ଗଲରେ। ଖୋଜୁଛୁ କୋଉଠି? ନା ରାଜପ୍ରାସାଦର ଉପରେ। ରାଜା ଜୋର କରି ହସିଦେଲେ। ହଜେଇଛୁ ଅପରାହ୍ନରେ ଜଙ୍ଗଲରେ, ଖୋଜୁଛୁ ନିଶାର୍ଦ୍ଧରେ, ଆଉ ମୃତ୍ୟୁ ଯେଉଁଠି ଚାରିପଟରେ ବସୁଛି ତୁ ସେଇଭଳି ଜାଗାରେ ଖୋଜୁଛୁ। ପାଇବାର ସମ୍ଭାବନା କେତେ? ତଥାପି ପଚାରୁଛନ୍ତି, ପାଇବାର ସମ୍ଭାବନା କେତେ? ନା ତୁମର ପାଇବାର ସମ୍ଭାବନା ଯେମିତି, ମୋର ପାଇବାର ସମ୍ଭାବନା ସେମିତି। ରାଜା ବୁଝିପାରୁନାହାନ୍ତି। କହିଲେ ମାନେ? ଆରେ ପ୍ରାଚୁର୍ଯ୍ୟ ଭିତରେ, ସମ୍ପଦ ଭିତରେ, ରାଜକାର୍ଯ୍ୟ ଭିତରେ ତୁମେ ଯେମିତି ଭଗବାନଙ୍କୁ ଖୋଜୁଛ, ମୁଁ ଠିକ୍ ସେଇଭଳି ଜଙ୍ଗଲରେ ଅପରାହ୍ନରେ ହରିଣ ଘୋଡ଼ାଟାକୁ ହଜେଇ ରାତ୍ରିର ନିଶାର୍ଦ୍ଧରେ ତୁମର ଏଇ ମୃତ୍ୟୁର ସନ୍ନିକଟରେ, ମୃତ୍ୟୁର ବେଠନୀ ଭିତରେ, ମୁଁ ବେଷ୍ଟନୀ ଭିତରେ ମୁଁ ମୋ ଜଙ୍ଗଲକୁ ଏଠି ମୋ ଘୋଡ଼ାଟାକୁ ମୁଁ ଉପରେ ଆସି ଖୋଜୁଛି। ବୁଝିଗଲେ ଇଏ ସାଧାରଣ ଲୋକ ହେଇନଥିବ। ଡାକିଲେ, ଯାଅ ଗୋଡ଼ାଇକିରି ଧରିକିରି ଆଣ, କାରଣ ତାକୁ ଅକ୍ଷତ ଅବସ୍ଥାରେ ଆଣିକିରି ପହଞ୍ଚିବ, କାରଣ ସିଏ ହେଉଛନ୍ତି ଲୋକ ଯିଏକି ମୋତେ କ'ଣ କରିବ ନା ସାଧନାର ପଥ କହିଦେଇପାରିବ। ଗଲେ, କେହି ଖୋଜିକିରି ଆସି ପହଞ୍ଚେ, କିନ୍ତୁ ଅକ୍ଷତ ଭାବରେ, କାରଣ ସିଏ ହିଁ ମୋତେ ଯେ କ'ଣ ହେଉଛି ଭ୍ୟୁ ଫାଇଣ୍ଡର, ମୋର ଭ୍ୟୁ ଫାଇଣ୍ଡର। ଗଲେ, କେହି ଖୋଜିକି ପାଇଲେ ନାହିଁ। ଆସିଲେ ତା ପରଦିନ ସକାଳେ, କହିଲେ ଯାଇ ଯାଇ କୁଆଡ଼େ ଯାଇଥିବ, ଏଇ ଆରି ଭିତରେ କେଉଁଠି ଫୋର୍ଟିଫାଏଡ଼୍ ଆରି ଭିତରେ ତ ରହିଥିବ, ଆଉ କ'ଣ ଅଛି। କେହି ଖୋଜି ପାଇଲେ ନା। ନିଜେ ବି ଗଲେ, ବୁଲି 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 ପାଇଲେ ନାହିଁ। ଘୋଡ଼ା ଚଢ଼ି ଚଢ଼ି ଆସିଲେ, କ୍ଳାନ୍ତ ଶ୍ରାନ୍ତ ହେଇକିରି ଫେରି ଆସୁଛନ୍ତି। ଆଉ 2-3 ମିନିଟ୍। ତେଣୁ ଫେରି ଆସୁଛନ୍ତି।
ଫେରି ଆସି ସାରିଲା ବେଳକୁ ସେ କ'ଣ କରୁଛନ୍ତି? ଦେଖୁଛନ୍ତି ଦୁଇ ଜଣ ଲୋକ ଠିଆ ହେଇ ପାଇଲେନି। ଦୁଇ ଜଣ ରାକ୍ଷସ ସନ୍ଧ୍ୟାବେଳେ ବସି କଥାବାର୍ତ୍ତା ହେଉଛନ୍ତି, ଗୋଟେ ଭିକାରୀ, ଗୋଟେ ଫକୀର। ସେଠି ଫକୀରକୁ ଆସିକି ଦେଖୁଛନ୍ତି ଯେ ଫକୀରର ଶବ୍ଦଟା ଯେମିତି ପଡ଼ିଗଲା, କହିଲେ ଆରେ କାଲି ରାତିର ଶବ୍ଦ ଆଜିର ଶବ୍ଦ ଦୁଇଟା ଯାକ ତ ସିଙ୍କ୍ରୋନାଇଜ୍ କରୁଛି, କୋଇନସାଇଡ୍ କରୁଛି, ତା ମାନେ ଏଇ ବୋଧେ ସେ ହେଇଥିବ। ଓହ୍ଲେଇ ପଡ଼ିଲେ, ପ୍ରଣାମ କଲେ, ଆଉ ଆଜ୍ଞା ଚାଲନ୍ତୁ। ଆଉ ନା କୁଆଡ଼େ? ନା ମୋର ରାଜପ୍ରାସାଦ ଭିତରକୁ। ନା ତମେ କିଏ କି? ନା ମୁଁ ରାଜା। ଆରେ କିଛି ଦିନ ପୂର୍ବରୁ ଆଉ ଗୋଟେ ଲୋକକୁ ଆସିଥିଲି, ଦେଖିଥିଲି, ସିଏ କହୁଥିଲା ମୁଁ ରାଜା, ଏଇଟା ମୋର ରାଜପ୍ରାସାଦ। ତା ପୂର୍ବରୁ କିଏ ଆସିଥିଲି, ସେଇଭଳିଆ ଆଉ ଜଣେ ଲୋକ ତମରି ଭଳିଆ କିଏ କହୁଥିଲା। ତାହେଲେ ତୁମେ ପ୍ରକୃତରେ କୁହ କିଏ? ପନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ସେଇଠୁ ସେ ବୁଝି ଯାଉଛନ୍ତି, କହିବା ବାହୁଲ୍ୟ। ତାପରେ ସେ ରାଜା ଆଉ ସେଠିକି ଫେରି ନାହାନ୍ତି। ଗୋଟିଏ ମିନିଟ୍ ଦେଢ଼ ମିନିଟ୍ ଭିତରେ ମୁଁ କନକ୍ଲୁଡ଼ କରୁଛି। ତେଣୁ ବର୍ତ୍ତମାନ ହେଉଛନ୍ତି କ'ଣ ନା ଯୋଗ, ୟୁନିୟନ୍ ୱିଥ୍ the divine. Shri Arvind ତାପରେ ପୁନର୍ବାର କହୁଛନ୍ତି union with the highest, union with the one. Highest କହିଲେ କିଛି ସୀମା ନାହିଁ, ଯେତେ ବାଟ ଯାଉଥିବ ସେ ଲମ୍ବି ଲମ୍ବି ଚାଲିଥିବ। ମୁଁ ଯେତିକି ଜାଣିଛି ସେଟା ହାଇଏଷ୍ଟ ୱାଇଡେଷ୍ଟ ବୋଲିକରି କହିପାରିବେନି। ତାପରେ କହୁଛନ୍ତି ୟୁନିୟନ୍ ୱିଥ୍ the ଅଲମାଇଟି। ଯେତେବେଳେ ଶ୍ରୀ ଅରବିନ୍ଦ ନିଜ ଯୋଗକୁ ବୁଝେଇଲେ, ସେତେବେଳେ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କଲେ। ଖାଲି ଯୋଗ, this yoga, my yoga, our yoga, integral yoga, supramental yoga, ବିଭିନ୍ନ ପ୍ରକାର ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ଇଭିନ୍ ବିଭିନ୍ନ କନସେପ୍ଟରେ। ଆମେ ଆଜି ଆଲୋଚନା କରିବାକୁ ଆମ ସମୟ ଚାଲିଗଲାଣି। ପୂର୍ଣ୍ଣ ଯୋଗ କଥା ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି truth is the foundation of integral yoga. ସତ୍ୟ ନ କେବେ ବି ଜୀବନରେ ଅଣ୍ଡର ନୋ ସର୍କମଷ୍ଟାନ୍ସ ମିଛ କହିବେ ନାହିଁ। ଟ୍ରୁଥ୍ କହୁଛନ୍ତି no super human effort can make a falsehood not a falsehood. Truth କହୁଛି lie is a lie whosoever may speak. ଯଦି ଭଗବାନ ବି ଯଦି ମିଥ୍ୟା କହୁଥିବେ, ମିଛ, ତେଣୁ ତାକୁ କୌଣସି ପ୍ରକାର ମିଛ କହିବେ ନାହିଁ। ତାପରେ ହେଉଛନ୍ତି କରେଜ୍ it's sole. ଯଦି ସାଧନା କରୁଥିବେ, ପୂର୍ଣ୍ଣ ଯୋଗର ପଥ ହେଇଥିବେ, କରେଜ୍ it's sole, ତାର ଆତ୍ମା ହେଉଛି କ'ଣ ନା କରେଜ୍, ସାହସ ଥିବ। ତାପରେ ପୁନର୍ବାର କହୁଛନ୍ତି this yoga must be progressive. ଗୋଟିଏ ଦିନରେ ଭାବିଲେ ମୋର ସବୁ ହେଇଗଲା କ'ଣ କଲା ନାହିଁ, ଇଏ ଜନ୍ମ ଜନ୍ମ ଯୁଗ ଯୁଗ କେତେ ଜନ୍ମ ପର୍ଯ୍ୟନ୍ତ ଚାଲିବ ତାହା ନାହିଁ। ଶେଷରେ ଗୋଟିଏ ଜିନିଷ କହିବେ, ତାହେଲେ ଇଣ୍ଟିଗ୍ରାଲ ଯୋଗ କେଉଁଠି? ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସମଗ୍ର ଜୀବନ ହେଉଛି ଯୋଗ, all life yoga, whole life is yoga. Whole life ମାନେ କ'ଣ ଜାଣିଛନ୍ତି ନା? ଏଇ ଜନ୍ମର ଆରମ୍ଭରୁ ଏଇ ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ହୋଲ୍ ଲାଇଫ୍। ଅଲ୍ ଲାଇଫ୍ ମାନେ ଯେତେ ଜନ୍ମ ନେଇକି ଚାଲିଗଲାଣି, ଇଏ ଜନ୍ମ ଆଗକୁ ଯେତେ ଜନ୍ମ ଯିବି, ସେଇ ହେଉଛି କ'ଣ ନା ଅଲ୍ ଲାଇଫ୍। ଇଏ ଯୋଗ ସରିବ ନାହିଁ। ତେଣୁ ତାପରେ କହୁଛନ୍ତି ତାହେଲେ ଇଣ୍ଟିଗ୍ରାଲ ଯୋଗ ବୋଲିକରି ପୂର୍ଣ୍ଣ ଯୋଗ ଯେଉଁ କହୁଛନ୍ତି, ତାର ଗୋଟିଏ ଲାଇନ୍ କହିବି, ବଡ଼ ଚମତ୍କାର ଭାବରେ ମନେ ରଖିବେ ଜୀବନରେ ହୁଏତ ଯଦି, କାରଣ ଆମର କହିବା କଥା ସାଙ୍ଗରେ ନାହିଁ, final end of the day ଆପଣଙ୍କୁ କରିବାକୁ ପଡ଼ିବ। ଆପଣ କହିବେ ପାଠଚକ୍ର ଗୁଡ଼ା କାହିଁ ବନ୍ଦ ହେଇଯାଉଛି, ସେଇଟା ପାଠଚକ୍ରର ଦୋଷ ନୁହଁ। କାହିଁକି ନା ଇମୋସନାଲି ପଳେଇ ଆସିଥାନ୍ତି। ସର୍ଫେସ୍ରେ ଥିଲା ପର୍ଯ୍ୟନ୍ତ ସବୁ ଯାକ ଭଲ ଲାଗେ, ଯେତେବେଳେ କହିବେ ତାକୁ ଜୀବନରେ ପ୍ରୟୋଗ କର, ସେଇଦିନ ସେ ଭାଙ୍ଗି ଦେଇକରି ପଳେଇବେ। ତେଣୁ ସେଇଟା ଆପଣଙ୍କର ଯୋଗ ନାହିଁ, ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଶ୍ରୀ ଅରବିନ୍ଦ ଜାଣିଛନ୍ତି ଏଇଆ ହେବ ବୋଲିକରି। କାଲି ରାତିରେ ଆପଣଙ୍କର ଆପଣ କ୍ଲାସ୍ରେ କାଲି ରାତିରେ 9ଟା ବେଳେ ଆଲୋଚନା ହେଉଥିଲା, ସେଥିରେ ମଧ୍ୟ ଗୋଟାଏ କହୁଛନ୍ତି ତୁମେ ଏ ଯୋଗ କରିପାରିବନି, ଭଗବାନ ମାଆଙ୍କ ହାତରେ ଛାଡ଼ିଦିଅ, ଆମେ ଜାଣିଛୁ, ତା ମଧ୍ୟ କରୁଛନ୍ତି। ଶେଷରେ ଇଣ୍ଟିଗ୍ରାଲ ଯୋଗର ଯେଉଁ ସାରାଂଶ କହୁଛନ୍ତି, not rationalization but supramentalization. ବୁଝିବାକୁ ଚେଷ୍ଟା କରନ୍ତୁ, ଅନେକ ଯୋଗର ବିଭିନ୍ନ ପ୍ରକାର ସଂଜ୍ଞା ଦେଇଛନ୍ତି। Not rationalization but supramentalization, not moralizing but spiritualizing of life is the only object of the integral yoga. ଆଉ ଥରେ କୋଟ୍ କରିବାକୁ ଚାହୁଁଛି, ବହୁ ମାତ୍ରାରେ ଆପଣମାନେ ଜ୍ଞାନୀ ଲୋକମାନେ ମୋ ପାଖରେ ବସିଛନ୍ତି, ଆଉ ଥରେ ତାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ହୁଏତ ତାପରେ ରେକର୍ଡ଼ିଂ ଶୁଣିବେ କି ନାହିଁ ମୁଁ ଜାଣିନି। ନଟ୍ ମୋରାଲାଇଜେସନ୍, ଶ୍ରୀ ଅରବିନ୍ଦ କହିଲେ କ'ଣ? Not rationalization but supramentalization, not moralizing but the spiritualization of life is the only object of this integral yoga. ଚିନ୍ତା କରି ଦେଖନ୍ତୁ, ମୁଁ ମୋରାଲିଟି ଭିତରେ ଅଛି ନା ରାସନାଲାଇଜେସନ୍ ଭିତରେ ଅଛି, ସ୍ପିରିଚୁଆଲାଇଜେସନ୍ ପାଖକୁ ଯାଇଛି ନା ସୁପ୍ରାମେଣ୍ଟାଲାଇଜେସନ୍ ପାଇଁ ପ୍ରସ୍ତୁତ ହେଇଛି? ସେଇଠି ଗୋଟିଏ ପ୍ରଶ୍ନ ଆସିକରି ପହଞ୍ଚେ, ସ୍ପିରିଚୁଆଲାଇଜେସନ୍ ଆଗ ନା ସୁପ୍ରାମେଣ୍ଟାଲାଇଜେସନ୍ ଆଗ? ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ଗୋଟିଏ ଲାଇନ୍ରେ ବୁଝାଉଛନ୍ତି, nobody can be supramental if he has not the spiritual realization. Spiritual ତ ହେଇନୁ, ଆଉ ରିଅଲାଇଜେସନ୍ ଆସିବ, ତାପରେ ସୁପ୍ରାମେଣ୍ଟାଲାଇଜେସନ୍ ଆଡ଼କୁ ଗତି କରୁ। କିଛି ବ୍ୟସ୍ତ ହେବା ଦରକାର ନାହିଁ, ମା ଅଛନ୍ତି। ସାବିତ୍ରୀରେ ଦି ଲାଇନ୍ କୋଟ୍ କରିଦେଉଛି, ପୂର୍ଣ୍ଣ ଯୋଗ ମାନେ କ'ଣ? The spirit shall look out through matter's gaze, and the matter shall reveal the spirit's face.
ଏଇ ହେଉଛି ପୂର୍ଣ୍ଣ ଯୋଗର ସାରାଂଶ। The spirit shall look out, ବର୍ତ୍ତମାନ ଭିତରକୁ ଅନେଇ ରହିଛି, look out through matter's gaze. ସେତେବେଳେ ମ୍ୟାଟରର ଧର୍ମ ହେବ କ'ଣ ନା ମ୍ୟାଟର ଲୁଚେଇକି ରଖିଛି। Matter shall reveal the spirit's face. ପୃଥିବୀର କ'ଣ କେମିତି ଜାଣିବୁ? Then man and superman shall be at one and all nature is a single life. ତେଣୁ ଆଜିର ଏହି ଶୁଭ ସମୟରେ 12 12 12 12 12 12 ଚମତ୍କାର ଦିନ ଭିତରେ ଆପଣମାନେ ବସିଛନ୍ତି। ଡିସେମ୍ବର 12, 12 12 12 12 12, ଆଜି ସବୁଯାଙ୍କର ଯେଉଁ ସମନ୍ୱୟ ଅଛି, ଅନ୍ତତଃ ଆମେ ଗୋଟିଏ ଜିନିଷ ଦେଖିବା, even if the struggling world is left outside, one man's perfection still can save the world. Omicron ଆସୁ, ଯାହା ଆସୁ, ଆମର କିଛି ମୁଣ୍ଡ କରିବାର ନାହିଁ। ଯଦି ଆପଣମାନଙ୍କ ଭିତରେ, ଯଦି ଗୋଟିଏ ଲୋକ ଭିତରେ ପୂର୍ଣ୍ଣତା ଆସିଯିବ, ତଥାପି ପୃଥିବୀ ରକ୍ଷା ପାଇଯିବ। ପୃଥିବୀ ଅରକ୍ଷ ହେଇଛି ମାନେ ଏପର୍ଯ୍ୟନ୍ତ ଗୋଟିଏ ଲୋକ ପୂର୍ଣ୍ଣ ଆସିନାହିଁ। ସେ ଭାଟିକାନ କଥା କୁହନ୍ତୁ, ମକ୍କା ମଦିନା କଥା କୁହନ୍ତୁ, ପଣ୍ଡିଚେରୀ କଥା କୁହନ୍ତୁ, ବାଙ୍କି ବା ଓଡ଼ିଶା କଥା କୁହନ୍ତୁ। ତେଣୁ ଅନ୍ତତଃ ଗୋଟିଏ ଜିନିଷ ଚିନ୍ତା କରିବା, ଦୁନିଆର ହେବ ନ ହେବ ମୋର କିଛି ବୁଝିବାର ନାହିଁ, ଦୁନିଆ କ'ଣ କରୁଛି ମୋର ବୁଝିବାର ନାହିଁ। ମୁଁ ଯେଉଁ ମୋ ସୋଲ୍ ଯେଉଁ ମିଶନ ନେଇକରି ଆସିଛି, ମୋତେ ହେବା ପାଇଁ ପଡ଼ିବ, କରିବାକୁ ପଡ଼ିବ, ଆଜି କରିବାକୁ ପଡ଼ିବ, ଏବେ କରିବାକୁ ପଡ଼ିଛି। You start from here. ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ। ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି। ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ବନ୍ଦେ ମାତରମ୍।